ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଗୁରୁଦେବାୟ। ॐ ନମୋ ଭଗବତେ ଜଗନ୍ନାଥାୟ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସମସ୍ତେ ଏକ ପ୍ରେମ, ଏକ ଭାବରେ, ଏକ ତାଳିରେ ହେଇଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜବଳ ଦେବ ଦେବୀ ମାତା ସୁଭଦ୍ରା ସୁଦର୍ଶନଜୀ ମହାରାଜ ମା ବରଦେଇ ତଥା ଜଳୌକା ମହାପୁରୁଷ ପ୍ରାତଃସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଭାଗବତ ଜ୍ଞାନ ଗଙ୍ଗା ଶ୍ରବଣ କରିବା ପୂର୍ବରୁ ସମସ୍ତଙ୍କୁ ବିନମ୍ର ନିବେଦନ, ଗୋଟିଏ ମିନିଟ୍ ପ୍ରେମରେ କୀର୍ତ୍ତନ କରିବା। ପରେ ପରେ ସମସ୍ତେ ଅମୃତମୟ ଭାଗବତ ମନ୍ଦାକିନୀରେ ବୁଡ଼ ପ୍ରେମରେ ଦୁଇ ହାତକୁ ଟିକେ ଉପରକୁ ଟେକିଦେବା ସମସ୍ତେ ଭାବରେ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ହରି ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ
ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର। ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁ। ରାଧେ ଗୋବିନ୍ଦ ବୋଲ ରେ ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ ଗୋବିନ୍ଦ ବୋଲ ରେ ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ହରି ବୋଲ। ରାଧେ ଗୋବିନ୍ଦ ବୋଲ ରେ ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ ରାଧେ।
ଗୋବିନ୍ଦ ବୋଲ ରେ ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର। ଗୋବିନ୍ଦ ବୋଲ ଭାଇ
ଗୋପାଳ ବୋଲ ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ
ରାଧେ ଗୋବିନ୍ଦ ବୋଲ ରେ ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ ଗୋବିନ୍ଦ ବୋଲ ରେ ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ
ବୋଲ ରେ।
ବୋଲେ। ଜଗନ୍ନାଥ ଭଗବାନ କି, ବଳିୟାର ଭୁଜ ବଳଦେବ କି, ଦେବୀ ମାତା ସୁଭଦ୍ରା କି, ଚକ୍ରରାଜ ସୁଦର୍ଶନ ମହାଭାଗ କି, ବରଦେଇ मैया की, भागवत भगवान की, वेदव्यास भगवान की, सुखदेव गोस्वामी की, आजीर आनंद की, अपना अपनी गुरुदेव स्वामी की, ସମସ୍ତ ଭକ୍ତ ମାନଙ୍କର ମଙ୍ଗଳ ବୋଲନ୍ତି କବାର। ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ନୈମିଷାରଣ୍ୟ ମଧ୍ୟରେ ଗଲାକାଲି ଶ୍ରବଣ କରୁଥିଲେ। ସୂତ ଗୋସ୍ୱାମୀ ବସିଛନ୍ତି ଗୁରୁ ରୂପରେ। ଚତୁଃସନକ ମାନେ ପଚାରୁଛନ୍ତି, ମା ମାନେ ବାବା ମାନେ ଯାହାକୁ ଶୁଣିଲେ ଆପଣଙ୍କ ଚିତ୍ତଟା ପଲ୍ଲବିତ ହେଇଯିବ। କଣ ପଚାରୁଛନ୍ତି ଆଜି? ପଚାରୁଛନ୍ତି ଗୁରୁକୁ। ଗୁରୁ ହେଉଛନ୍ତି ସୂତ ଗୋସ୍ୱାମୀ। ନୈମିଷାରଣ୍ୟ ଭିତରେ ଭାଗବତର ପ୍ରଥମ ଅଧ୍ୟାୟ। କଣ ପଚାରୁଛନ୍ତି ନା, କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ। ହେ ଗୁରୁଦେବ, ଆପଣ ଯୋଉ ଭାଗବତ କଥା କହିଲେ, ଭ ଆକାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ, ଇଏ ଭାଗବତଟାକୁ ଇଏ ବ୍ୟାସଙ୍କର ଅମୃତମୟ ସୁତ ଶୁକ ଗୋସ୍ୱାମୀ, ଯିଏ ଜନ୍ମରୁ ବାପା ମାଙ୍କୁ ଛାଡ଼ିକିରି ଜଙ୍ଗଲକୁ ଚାଲି ଯାଇଥିଲେ, ଯିଏ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଯିଏ ଘର ସଂସାର ଛାଡ଼ିକିରି ଜଙ୍ଗଲକୁ ଚାଲି ଯାଇଥିଲେ, କାହା ପାଇଁ କଣ ଏମିତି ଆବଶ୍ୟକ ପଡ଼ିଲା ସେଭଳି ଅମୃତମୟ ପ୍ରଶାନ୍ତ ଚିନ୍ତା ବ୍ରହ୍ମଚାରୀ ଆସିକିରି ଭାଗବତକୁ ସ୍ୱାଧ୍ୟାୟ କଲେ, ଶ୍ରବଣ କଲେ, ଅଭ୍ୟାସ କଲେ। ଯୋଉ ଭାଗବତକୁ କଣ ପରମ ଶାସ୍ତ୍ର ଭାଗବତ ଗୋବିନ୍ଦ ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ, ପରମ ଶାସ୍ତ୍ର ଭାଗବତ
ଗୋବିନ୍ଦ ଅଭ୍ୟାସ କରୁଥିବ ନିତ୍ୟ,
ଗୋବିନ୍ଦ ଅଭିଷ।
ଅଭ୍ୟାସ କରୁଥିବ ନିତ୍ୟ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ହେ ଗୁରୁଦେବ, ଆମେ ଆଜି ଚାରିଜଣ ଶିଷ୍ୟ ଆପଣଙ୍କ ପଦାରବିନ୍ଦରେ ସମର୍ପିତ ହୋଇ ପଚାରୁଛୁ, ହେ ଗୁରୁଦେବ, ଆପଣ ଆମକୁ କୁହନ୍ତୁ, ଇଏ କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ? ଇଏ ଭାଗବତକୁ ଅଭ୍ୟାସ କଲେ, ଆଉ କଣ କଲେ ନା ରଚିଲେ ଭାଗବତ ବାଣୀ, ଇଏ ଜୀବ ତରେ ଯାହା ଶୁଣି। ଆହା ଗୋବିନ୍ଦ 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 ପଦୁ ଗଳୁଛି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଏଠି ଗୋଟିଏ ଲାଇନ, ଏ ଜୀବ ତରେ ଯାହା ଶୁଣେ, ଯାହାକୁ ଶୁଣିଲା ପରେ ସେ ଲୋକ କିଏ? ଆପଣ ଜାଣିଥିବେ ସେ ଲୋକ କିଏ? ଆଜି ଗୁରୁ ସୂତ ଗୋସ୍ୱାମୀ କହୁଛନ୍ତି ଶୁଣିବ ସେ ଲୋକ କିଏ? ତାହେଲେ ଶୁଣ, ସେ ଲୋକ କହୁଛନ୍ତି କିଏ ନା ଭକତ ପରୀକ୍ଷିତ କଥା ପାଣ୍ଡୁ ନନ୍ଦନର ବ୍ୟବସ୍ଥା। ଗୋବିନ୍ଦ ତ ଉଠୁନି, ଉଠୁଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବାଙ୍କୁ ବିନମ୍ରତାର ସହିତ ପଚାରୁଛନ୍ତି, ହେ ଗୁରୁବର, ଇଏ ପରୀକ୍ଷିତ ମହାରାଜ କିଏ? କୋଉଠି ଥିଲେ ଏ ପରୀକ୍ଷିତ? କୁଆଡେ ଆଇଲେ ଏ ପରୀକ୍ଷିତ? ଯୋଉ ପରୀକ୍ଷିତ ମହାରାଜଙ୍କ ପାଇଁ ସ୍ୱୟଂ ଜଣେ ସନ୍ନ୍ୟାସୀ ଆସି ଭାଗବତ ରଚନା କଲେ ଆଉ ଗ୍ରନ୍ଥ ଅଧ୍ୟାୟ ସ୍ୱାଧ୍ୟାୟ କଲେ ଜଗତର କଲ୍ୟାଣ ପାଇଁ। ଶୁଣନ୍ତୁ ମା ମାନେ ବାବା, ଏ ପରୀକ୍ଷିତ କିଏ? ଇଏ ପରୀକ୍ଷିତ କିଏ ନା ଦିନେ ଦୁର୍ଯ୍ୟୋଧନ ଉଲଗ୍ନ। ଶୁଣନ୍ତୁ, ଭେଣ୍ଡିଆ ଯୁବକ ବୟସ ଦୁର୍ଯ୍ୟୋଧନଙ୍କର, ମା ମାନେ ବାବା ମାନେ, ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଉଲଗ୍ନ, ଶରୀରରେ ଗୋଟିଏ ବି ବସ୍ତ୍ର ନାହିଁ। ଉଲଗ୍ନ ଅର୍ଥ ବୁଝିପାରୁଛ ତ? ହଁ। ଆଜି ଦୁର୍ଯ୍ୟୋଧନ କଣ କରୁଛନ୍ତି? ସମ୍ପୂର୍ଣ୍ଣ ଉଲଗ୍ନ ଭାବରେ ଉଲଗ୍ନ ହେଇକି ରାସ୍ତାରେ ଯାଉଛନ୍ତି। ହଠାତ୍ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। କହିଲେ, ଧନରେ ତୁ କଣ କରୁଛୁ? ତୁ ଗୋଟା ଭେଣ୍ଡିଆ ଟୋକା ହେଇ ଲଙ୍ଗଳା ହେଇକିରି ଯାଉଛୁ, କୁଆଡେ ଯାଉଛୁ? ନା ମୋ ମା ଗାନ୍ଧାରୀ କହିଛନ୍ତି, ଯଦି ମୋ ମାଙ୍କ ଆଖି ଆଗକୁ ମୁଁ ସମ୍ପୂର୍ଣ୍ଣ ଡ୍ରେସ୍ ପିନ୍ଧିଲେ ତ ପଡ଼ିବନି ନା, ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ଯଦି ମା ଗାନ୍ଧାରୀ ଆଗକୁ ଚାଲିଯିବି ନା, ମୋ ମା ଗାନ୍ଧାରୀ ତାର ଲଲାଟ ପଟଳରୁ ଆଖିର ଜ୍ୟୋତି ବଜ୍ର ଜ୍ୟୋତି ଯଦି ମୋ ଉପରେ ପଡ଼ିଯିବ, ତାହେଲେ ପୁଅ ଦୁର୍ଯ୍ୟୋଧନ ତାର ବଜ୍ର ହେଇଯିବ। କହିଲେ, ଭେଣ୍ଡିଆ ଟୋକା ଲାଜ ଲାଗୁନି, ମା ଆଗକୁ ଲଙ୍ଗଳା ହେଇଯିବୁ? ଯଦି ଯାଉଛୁ ଯାଉଛୁ, ସେ କୌପିନି ଖଣ୍ଡେ ପିନ୍ଧିକି ଯାଉନୁ, ଯାହାହେଲେ ସେ କଦଳୀ ପଟୁଆଟା। ସେ କଦଳୀ ଗଛକୁ ଲାଜ ଲାଗିଲା ଦୁର୍ଯ୍ୟୋଧନକୁ, କଦଳୀ ପଟୁଆ ଗୋଟେ ଟାଣିଦେଲା ଆଉ କୌପିନି କରି ପିନ୍ଧିଦେଲା। ମା ଗାନ୍ଧାରୀକୁ ପଡ଼ିଗଲା। ମା କହିଲା, ଲଙ୍ଗଳା ତ ନା? ହଁ। ଖୋଲିଦେଲେ ମା ଗାନ୍ଧାରୀ, ବଜ୍ର ଦୃଷ୍ଟି ପଡ଼ିଗଲା ଦୁର୍ଯ୍ୟୋଧନଙ୍କ ଉପରେ, କିନ୍ତୁ ଯେତିକି କଦଳୀ ପଟୁଆ ପିନ୍ଧିଥିଲେ ସେତିକି ଆଉ ପୋଡ଼ ପାଇଲାନି, କଞ୍ଚା ରହିଗଲା। ଯେମିତି ମାଟି କୁମ୍ଭାର ମାନେ ମାଟି ପଡ଼ିଲା ବେଳେ ଦେଖିନ ଅଧା ପୋଡ଼ ଥିବ, ଅଧା ଇଟା, ଫାଳେ ଇଟା ପଡ଼ିଥିବ, ଫାଳେ ପଡ଼ିନଥିବ। ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଶରୀର ସିନା ବଜ୍ର ହେଇଗଲା, କିନ୍ତୁ ଯେତିକି କଦଳୀ ପଟୁଆ ବନ୍ଧା ହେଇଥିଲା ସେତିକି ଆଉ ପୋଡ଼ ପାଇଲାନି ମା। ଏ କଥା କିଏ ଜାଣିଲେ? କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ମହାଭାରତ ଯୁଦ୍ଧ ଆଜ୍ଞା ସରିଯାଇଛନ୍ତି। ମହାଭାରତ ଯୁଦ୍ଧ ସରିଗଲା ପରେ ଆଙ୍କର ଦୁର୍ଯ୍ୟୋଧନଙ୍କର 99 ଭ୍ରାତା ମରିଯାଇଛନ୍ତି, ଆଉ ଏକମାତ୍ର ବଞ୍ଚିଛନ୍ତି କିଏ? ଦୁର୍ଯ୍ୟୋଧନ ବଞ୍ଚିଛନ୍ତି। ବଞ୍ଚିକିରି ଡରିକିରି ଭୟରେ, ମୃତ୍ୟୁର ଭୟରେ ଦୁର୍ଯ୍ୟୋଧନ କୋଉଠି ଛକିଛନ୍ତି ନା ମାନସରୋବର ଭିତରେ ମା ଲକ୍ଷ୍ମୀଙ୍କ କୋଳରେ ଛକିଛନ୍ତି ଦୁର୍ଯ୍ୟୋଧନ। ଇଏ କଥା କିଏ ଜାଣିପାରିଲେ? କିଏ ଜାଣିପାରିଲେ? ଅନ୍ତର୍ଯାମୀ, ଯିଏ ଅନ୍ତରର କଥା ବୁଝିପାରନ୍ତି, ଯିଏ ଭାବର କଥା ବୁଝିପାରନ୍ତି। ଆଜି ଭାବଗାରୀ ଭଗବାନ ବାସୁଦେବ କୃଷ୍ଣ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଯାଇକରି ନିଜ ମୃତ୍ୟୁର ଭୟରେ ମା ଲକ୍ଷ୍ମୀଙ୍କର କୋଳ ଭିତରେ ମାନସର ଭିତରେ ଭିତରେ ଛକିଛନ୍ତି। କହିଲେ ଆକୁ ମାରିବ କିଏ? କାରଣ ମୂଷାକୁ ଗାତ ଭିତରେ ପଶିଲେ କେବଳ ପାଣି ପଡ଼ିଲେ ସେ ଗାତରୁ ବାହାରିବ, ନହେଲେ ମୂଷା ବାହାରିବନି। ଯେତେବେଳେ ମୂଷା ଅଣନିଶ୍ୱାସୀ ହେଇଯିବ ସେତେବେଳେ ବାହାରିବ, ଅଣନିଶ୍ୱାସ ନହେଲା ପର୍ଯ୍ୟନ୍ତ ମୂଷା ଗାତରୁ ବାହାରିବନି। ଦୁର୍ଯ୍ୟୋଧନକୁ ଅଣନିଶ୍ୱାସୀ କରିବା ଲୋକ କେବଳ ଏକମାତ୍ର ଜଣେ ହେଉଛି କିଏ? ଗଦାଧାରୀ ଭୀମ। ଗୋଟାଏ ସ୍କୁଲ ଗୁରୁ ଜଣେ ଆଚାର୍ଯ୍ୟ ଦ୍ରୋଣ, ଦି ଜଣଙ୍କର ଗୋଟିଏ ଅନର୍ସ ଗଦା ଯୁଦ୍ଧ, ଦି ଜଣ ଡିଷ୍ଟିଂସନ ଫାର୍ଷ୍ଟ କ୍ଲାସ ଗଦା ଯୁଦ୍ଧ, ଦୁର୍ଯ୍ୟୋଧନକୁ ଗଦାଧାରୀ ଭୀମ। ଇଏ ଦି ଜଣଙ୍କର ଗୁରୁ ଜଣେ, ଗୋଟିଏ ବିଦ୍ୟାଳୟ, ଗୋଟିଏ ଅନର୍ସ, ଦି ଜଣଙ୍କର ଗଦା ଯୁଦ୍ଧ। ତେଣୁ ଯଦି ଦୁର୍ଯ୍ୟୋଧନକୁ ମାରିବା ପାଇଁ ହେଲେ, ଅଣନିଶ୍ୱାସ କରିବାକୁ ହେଲେ ଆମକୁ କାହାର ସାହାରା ଦରକାର? ଗଦାଧାରୀ ଭୀମଙ୍କର। ଭୀମକୁ ଡାକିଲେ, କହିଲେ ଚାଲେ, ମୂଷା ଗାତରେ ପଶି ବାହାର କରିବା। ପଶିଛନ୍ତି, ଯାଇ ପହଞ୍ଚିଗଲେ ମାନସ ସରୋବର ଆଗରେ, ଲକ୍ଷ୍ମୀଙ୍କ କୋଳରେ ଛକିଛନ୍ତି ମା ମାନେ ବାବା ମାନେ। ଦୁର୍ଯ୍ୟୋଧନ ଅଣନିଶ୍ୱାସୀ କେମିତି ହବ? ଗୋଟେ ବୀର ବା କ୍ଷତ୍ରିୟର ସବୁଠାରୁ ତାର ବାକ୍ୟ ନାହିଁ। ଭଗବାନ କହିନାହାନ୍ତି? ତୁଳସୀ ଦାସ ରାମଚନ୍ଦ୍ର ମାନସ ଲେଖିଲେ କଣ? କଣ ଲେଖିଲେ ନା ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରାମ ସିଆ ରାମ ସିଆ
ସିୟା ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। ମା ମାନେ ବାବା ମାନେ କଣ ଶୁଣିଲେ ନା ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ। ମାନେ ରଘୁକୁଲର ନିୟମ ସେମିତି ଗୋଟେ କ୍ଷତ୍ରିୟ ଧର୍ମର କଣ ନା ପ୍ରାଣ ପଛେ ମୁଣ୍ଡ କଟିଯିବ କିନ୍ତୁ ତୁଣ୍ଡ ରହିବ। ତେଣୁ କ୍ଷତ୍ରିୟ ଧର୍ମ ହଉଛି ତା ମର୍ଯ୍ୟାଦାକୁ ସୁରକ୍ଷା କରିବା। ଆଜି ଗଦାଧାରୀ ଭୀମ ଯାଇ ଡାକୁଛନ୍ତି, ମାନସର ଭିତରେ ପଇଛନ୍ତି କିଏ? ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଛକିଛନ୍ତି। ଭଗବାନ କହିଦେଲେ, ମନ୍ତ୍ର ଦେଇଦେଲେ। କଣ ମନ୍ତ୍ର? ଡାକେ ଡାକେ, ତୁ କଣ ଡାକିବୁ ନା ରେ ରେ ଭୀମ, ସତରେ ଯଦି ମା କ୍ଷୀର ଖିଇଥିବୁ ତାହେଲେ ବାହାରି ଆସିବୁ। ଡାକିଲେ, ବାହାରିଲେନି। ଲକ୍ଷ୍ମୀ କହିଲେ ରହିଯା, ଯିଏ ସହିଛି ସିଏ ରହିଛି, ତୁ ଟିକେ ସହିଯା। କିନ୍ତୁ ଯିଏ ନାଗ ଛୁଆ ହେଇଥିବ ସେ କଣ ପଦ୍ମତଳ ଡାକିଲେ ମା ମାନେ ରହିପାରିବ? ଡାକିଲେ ଗଦାଧାରୀ ଭୀମ, ରେ ରେ ପାପି ଅହଙ୍କାରୀ ଦୁର୍ଯ୍ୟୋଧନ, ଏତେ ଅହଙ୍କାର ଦର୍ପ ଦେଖାଉଥିଲୁ, ଯୋଉ ସତରେ ଆଚାର୍ଯ୍ୟ ଦ୍ରୋଣଙ୍କର ଶିଷ୍ୟ ହେଇଥିବୁ, ମା ଗାନ୍ଧାରୀଙ୍କ ପାଖରୁ କ୍ଷୀର ଖାଇଥିବୁ, ସତରେ କ୍ଷତ୍ରିୟ ସନ୍ତାନ ହେଇଥିବୁ, ତାହେଲେ ମୋ ସାମ୍ନାକୁ ଆସିବୁ ଯୁଦ୍ଧ କରିବା ପାଇଁ। କ୍ଷତ୍ରିୟ ପୁତ୍ର ରହିବ କେବେ?
ସାଙ୍ଗେ ସାଙ୍ଗେ ଗଦା ଧରି ମା ଲକ୍ଷ୍ମୀ କହୁଛନ୍ତି ରହିଯା ରହିଯା ଧନ ରହିଯା, ଯିଏ ସହିଛି ସେ ରହିଛି, କିନ୍ତୁ ଲକ୍ଷ୍ମୀଙ୍କୁ ପେଲି ଦେଇ ପଳେଇ ଆଇଲେ। ଯିଏ ଲକ୍ଷ୍ମୀ ଛଡ଼ା ହେଇଯାଏ ସିଏ ତ ଜୀବନରେ ବଞ୍ଚିବ। ତେଣୁ ଯେତେବେଳେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ପେଲି ଦେଇକରି ପଳେଇ ଆଇଲେ, ମାନସର ଭିତରୁ ଆରମ୍ଭ ହେଇଗଲା ଯୁଦ୍ଧ। କେତେବେଳେ ଭୀମ ଦୁର୍ଯ୍ୟୋଧନକୁ ପିଟୁଥାଏ ତ କେତେବେଳେ ଦୁର୍ଯ୍ୟୋଧନ ଭୀମକୁ, ଦି ଜଣଙ୍କ ଗୋଟେ ଅନର୍ସ ଗଦା ଯୁଦ୍ଧ, ବୁଝିହଉଛନି? ତେଣୁ କେତେବେଳେ ଭୀମ ଦୁର୍ଯ୍ୟୋଧନକୁ ଓଲଟେଇ ପକଉଥାଏ ତ କେତେବେଳେ ଦୁର୍ଯ୍ୟୋଧନ ଭୀମକୁ ଓଲଟେଇ ପକଉଥାଏ, କେତେବେଳେ ଦୁର୍ଯ୍ୟୋଧନ ଭୀମକୁ ପିଟୁଥାନ୍ତି ତ କେତେବେଳେ ଭୀମ ଦୁର୍ଯ୍ୟୋଧନକୁ ପିଟୁଥାନ୍ତି। ଇଏ ଆରମ୍ଭ ହେଇଗଲା ସକାଳ 9ଟାରୁ ଦିନ 2ଟା ହେଇଗଲା। ଭଗବାନ କୃଷ୍ଣ କହିଲେ ହବନି ଆଉ, କାରଣ ଟିକେ ବଡ଼ ସାନ ହେଇଥିଲେ ସିନା ହେଇଥାନ୍ତା। ଇଏ ତ ଗୋଟେ ଯୁଦ୍ଧ, ଗୁରୁ ଜଣେ, ସମସ୍ତଙ୍କୁ ଗୋଟିଏ ସୂତ୍ର ପଢେଇଛି, ଏକା ପାଠ ପଢିଛନ୍ତି, ଇଏ ତ କେହି କାହାକୁ କମ୍ ନୁହଁ। କେତେବେଳେ ଦୁର୍ଯ୍ୟୋଧନ ଭୀମକୁ ଗଡଉଛି, କେତେବେଳେ ଭୀମ ଦୁର୍ଯ୍ୟୋଧନ ଗଡଉଛି। ଭଗବାନ କୃଷ୍ଣ ଛାଡ଼ିଦେଲେ କାହାକୁ, ସେ ଜାଣିଛନ୍ତି ନା କୋଉଠି ପୋଡ଼ ପାଇନି। ତେଣୁ ଆଜି କଣ ହେଲା ନା ଭୀମସେନର ଗଦା ବାଜି ଗୋବିନ୍ଦ ଠାରିଦେଲେ। କିଏ? ଭଗବାନ କୃଷ୍ଣ ଠାରିଦେଲେ। କହିଲେ ଭୀମରେ ଜାନୁକୁ ଜାନୁକୁ ବାଡା, ଆଉ କୋଉଠି ବାଡିଲେ ତୁ ପାରିବୁନି। କାହିଁକି? କାରଣ ଭଗବାନ ଦୁର୍ଯ୍ୟୋଧନ ଜାଣିଛନ୍ତି ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଶରୀର ବଜ୍ର, କେବଳ ଗୋଟିଏ ଜାଗା ପୋଡ଼ ପାଇନି, ସେ ହେଉଛି ଅଣ୍ଟା କଦଳୀ ପଟୁଆ ପିନ୍ଧି ଯାଇଥିଲା। ତେଣୁ ଠାରିଦେଲେ ଭଗବାନ ଭୀମକୁ। ଭୀମ ପିଟି ଦେଲେ କୋଉଠି କି? ଦୁର୍ଯ୍ୟୋଧନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି ଗୋବିନ୍ଦ, ଭୀମସେନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଯେତେବେଳେ ଅହଙ୍କାରୀ ଦୁର୍ଯ୍ୟୋଧନ ଭୀମସେନର ଗଦା ବାଜି ଚିଟପଟାଙ୍ଗ ହେଇକି ଓଲଟିକିରି ପଡ଼ିଲା, ଜୀବନର ଶେଷ ସମୟରେ ପାଣି ପାଣି ବୋଲି ଗଲେ ଚିତ୍କାର କଲା। ଭଗବାନ କହିଲେ ତାକୁ ଛାଡ଼, ସେ କର୍ମର ଦଣ୍ଡ ବର୍ତ୍ତମାନ ଭୋଗ, ତା ଜାନୁ ଭାଙ୍ଗିଗଲାଣି, ସେ ଆଉ ଉଠି ପାରିବନି, ଛାଡ଼ିଦିଏ। ବର୍ତ୍ତମାନ ଭଗବାନ କୃଷ୍ଣଙ୍କ ସହିତ ଭୀମ ଚାଲି ଆଇଲେ। ଜାନୁ ଭାଙ୍ଗିକିରି ମାନସରୋବରରେ ପଡ଼ିକିରି ଛଟପଟ ହଉଛନ୍ତି କିଏ? ପାପୀ ଅହଙ୍କାରୀ ଦୁର୍ଯ୍ୟୋଧନ। ଏଇ ସମୟରେ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ଆସି ପହଞ୍ଚିଗଲେ। କହିଲେ ମୁଁ ଜାଣିଥିଲି ତୋର ଏଇ ଅବସ୍ଥା, ତୁ ଗୋଟେ ଗୁରୁ ପୁତ୍ର ଥାଉ ଥାଉ ତୋର ଗୁରୁ ଭ୍ରାତା ମୁଁ ନା ନାଇଁ, ତୁ ଦୁର୍ଯ୍ୟୋଧନରେ ତୋର ଗୁରୁ ହଉଛନ୍ତି ଆଚାର୍ଯ୍ୟ ଦ୍ରୋଣ, ତାଙ୍କର ପୁତ୍ର ମୁଁ ଅଶ୍ୱତ୍ଥାମା, ମୁଁ ଗୋଟେ କାହାକୁ ସାହାଯ୍ୟ ନ କଲି ତମକୁ ସାହାଯ୍ୟ କଲି, ତମେ ମତେ ମୋ ଭଳିଆ ବୀର ଥାଉ ଥାଉ ତମେ ଆକୁ ତାକୁ ତମ କୌରବ ବଂଶର ସେନାପତି କରୁଛ, ଯିଏ ବାଟ ଜାଣିନି ପାଠ ଜାଣି ତାକୁ କରୁଛ, ମତେ କାହିଁ କଲନି ଆଜି ପର୍ଯ୍ୟନ୍ତ? ଭଗବାନ ଦୁର୍ଯ୍ୟୋଧନଙ୍କ ମୁଣ୍ଡ ଭିତରେ ଏମିତି ଦୁର୍ବୁଦ୍ଧି ପଶିଲା, ଦୁର୍ଯ୍ୟୋଧନ କହିଲେ ଠିକ ଅଛି, 17.5 ଦିନ ଯୁଦ୍ଧ 17 ଦିନ ସରିଯାଇଛି, ତେଣୁ ଆଜିଠୁ ବର୍ତ୍ତମାନ ଠାରୁ ମୁଁ କଣ କଲି ନା ଏବେଠାରୁ ମୁଁ ତତେ ଶୁଣ ବୋଇଲେ ନୃପବର ଗୋବିନ୍ଦ, ଏବେ ହୋ ପାଣ୍ଡବା କର ନା, ତମକୁ ଯଦି ତମକୁ ବର୍ତ୍ତମାନ ସେନାପତି କରାଯିବ ତମେ କଣ କରିବ ନା ସାଙ୍ଗେ ସାଙ୍ଗେ ୱିଦିନ୍ 5 ମିନିଟ୍ ମୁଁ ପାଣ୍ଡବ ବଂଶକୁ ଧ୍ୱଂସ କରିଦେବି। କାହିଁକି ନା ମୋ ହାତରେ ବ୍ରହ୍ମାସ୍ତ୍ର ଅଛି, ଏକ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି, ସମ୍ପୂର୍ଣ୍ଣ ପାଣ୍ଡବ ବଂଶ ଆଜି କଣ ଧରାଶାୟୀ ହେଇଯିବ, ତମେ ଖାଲି ମତେ ଦିଅ। ଏଇ କଥା କହିକିରି ଏମନ୍ତ କହି ଅନ୍ଧ ବଳା ଗୋବିନ୍ଦ, ତାହାର ହସ୍ତେ ଜଳ ଦେଲା ଗୋ, ତାହାର ହସ୍ତେ ଜଳ। ଅଣ୍ଟା ଭାଙ୍ଗି ପଡିଛି ଦୁର୍ଯ୍ୟୋଧନର, ଡାହାଣ ହାତରେ ଜଳକୁ ଧରିଦେଲେ। ସାଙ୍ଗେ ସାଙ୍ଗେ ଜଳ ଧରି କହିଲେ ମୁଁ ଏ ପବିତ୍ର ଜଳ ଧରିକିରି ମୁଁ ଆଜି ପ୍ରତିଜ୍ଞା କରି କହୁଛି, ହେ ଅଶ୍ୱତ୍ଥାମା, ଇଏ ପବିତ୍ର ଜଳ ଧରି ମୁଁ ପ୍ରତିଜ୍ଞା କରି କହୁଛି, ଆଜିଠାରୁ ତମେ କୌରବ ବଂଶର ସେନାପତି ହେଲ ବୋଲେ ସଚିଦାନନ୍ଦ ଭଗବାନ କି। ଦେଖିବ ସରପଞ୍ଚ ହେଇନଥିବ, ଖାଲି ସରପଞ୍ଚ ତା ପରଦିନ ହେଇଯିବ, ଦେଖିବ ଖାଲି ରାମ୍ପି ପକେଇବେ। ଅବଶ୍ୟ ଆପଣ ଆମ ଓଡ଼ିଶାରେ ସେମିତି ହଉନି, ମୁଁ ବିହାର ଛତିଶଗଡ଼ କଥା କହୁଛି। ଆମ ଓଡ଼ିଶାର ଭାଇମାନେ ଭଲ, ବୁଝିପାରୁଛନ୍ତି, କିଛି ନଥିବେ, ବୁଝିପାରୁଛନ୍ତି, ହଠାତ୍ ପୋଷ୍ଟକୁ ଆସିବେ ମାନେ ଆରେ 18 ଲକ୍ଷ ଖର୍ଚ୍ଚ କରି ସରପଞ୍ଚ ହେଇଛି ଟି। ତମେ ଯଦି କହିବ ଆଜ୍ଞା ଆପଣମାନେ ତ ଜାଣିଥିବେ, ଆଉ ବେଶୀ ପାଠ ପଢ଼ିବା ଏ ବିଷୟ ଦରକାର ନାହିଁ, ବୁଝିପାରୁଛନ୍ତି। ଅବଶ୍ୟ ଆମ ଓଡ଼ିଶାରେ ସେମିତି ହଉନି, ମୁଁ ଛତିଶଗଡ଼ ବିହାର ସରପଞ୍ଚ କଥା କହୁଛି, ଆମ ଓଡ଼ିଶା ଭାଇମାନେ ସବୁ ଭଲ। ହଁ ବୋଲେ ସଚିଦାନନ୍ଦ ଭଗବାନ କି, ନହେଲେ ଏବେ ଗଲା ପରେ ବାଜି ପଛରେ କିଏ କଣ କଣ କରିଦବ, ବୁଝିପାରୁଛ ନା? ହଁ, ତେଣୁ ମା ମାନେ ବାବା ମାନେ ଯେତେବେଳେ ଅଶ୍ୱତ୍ଥାମାକୁ ଯେତେବେଳେ କୌରବ ବଂଶର ସେନାପତି କରାଗଲା, ସାଙ୍ଗେ ସାଙ୍ଗେ କଣ କଲା, ତାର ଅସଲି ରୂପ ଦେଖିବା ପାଇଁ ବାଣ ପ୍ରୟୋଗ କରିଦେଲା। କଣ ନା ସାଙ୍ଗେ ସାଙ୍ଗେ ଧରିଲେ ବାଣକୁ, ଅଶ୍ୱତ୍ଥାମା ବାଣକୁ ଧରିଲେ ଆଉ ସାଙ୍ଗେ ସାଙ୍ଗେ ପ୍ରୟୋଗ କଲେ। କାହା ଉପରେ ଦେଖୁଛନ୍ତି ଅଶ୍ୱତ୍ଥାମା ଯେ ଦ୍ରୌପଦୀ ଶୋଇଛନ୍ତି, ଦ୍ରୌପଦୀଙ୍କ ପାଖରେ 5 ଜଣ ମଣିଷ ଶୋଇଛନ୍ତି। ଇଏ ଭାବିଲେ ବୋଧେ ପାଣ୍ଡବ ପାଞ୍ଚ ଭାଇ ଶୋଇଛନ୍ତି, ମାରିଦେବି ତୀର କଟିଯିବ। କିନ୍ତୁ ସେ ଜାଣିନାହାନ୍ତି ଯେ ଦ୍ରୌପଦୀଙ୍କ ପାଖରେ ନିରୀହ 5 ସଦ୍ୟଜାତ ଶିଶୁ, ଅର୍ଜୁନଙ୍କ ଔରସରୁ ଜନ୍ମ ହୋଇଥିବା, ଦ୍ରୌପଦୀଙ୍କ ଗର୍ଭରୁ ଜନ୍ମ ହୋଇଥିବା 5 ଜଣ ଶିଶୁ କନ୍ୟା ଦ୍ରୌପଦୀଙ୍କ ପାଖରେ ମୁହଁ ଘୋରେଇ ଶୋଇଛନ୍ତି। କିନ୍ତୁ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା କି ଭାବିଲେ ଯେ ପାଣ୍ଡବ ପାଞ୍ଚ ଭାଇ ଶୋଇଛନ୍ତି, ଅଭିମନ୍ତ୍ରିତ କରି ବର୍ତ୍ତମାନ ବ୍ରହ୍ମାସ୍ତ୍ରକୁ ମାରିଦେଲା। ବ୍ରହ୍ମାସ୍ତ୍ର ସିଧା ଗଲା, ଦ୍ରୌପଦୀଙ୍କ କୋଳରେ ପାଖରେ ଶୋଇଥିବା 5 ଜଣଙ୍କର ମୁଣ୍ଡ କଟିଗଲା। ଯେତେବେଳେ ଦ୍ରୌପଦୀ ଦେଖିଛନ୍ତି 5 ଜଣ ପୁତ୍ର ରକ୍ତ ଜୁଡୁବୁଡୁ ହୋଇ ପଡ଼ିଛନ୍ତି, ଦ୍ରୌପଦୀ ମୁଣ୍ଡ ଫୁଟି ଚିତ୍କାର କଲେ। ଏଇ ସମୟରେ ଅର୍ଜୁନ ଆସନ, କାହିଁକି ଆସିଛ ମୋ ପାଖକୁ? କୋଉ ମା କେବେ ସହିପାରିବ? ଗୋଟା କାପୁରୁଷ ଅଶ୍ୱତ୍ଥାମା ଯାହାକୁ ମାରିକିରି ଗୁରୁ ଭ୍ରାତା ବୋଲି ଛାଡ଼ିଦେଲ, ସେ ଆଜି ମୋ ପୁତ୍ରକୁ ବଧ କଲା, କାହିଁକି ଅଛ? ଅର୍ଜୁନ କହିଲେ, ହେ ଦ୍ରୌପଦୀ, ନା ଦ୍ରୌପଦୀ ନାହିଁ, ମୋର ତାଙ୍କର ରକ୍ତ ଦରକାର। ଏଇ କଥା ଶୁଣିକିରି ଦ୍ରୋଣ କୁମର ଶିର ବାଣେ ଗୋବିନ୍ଦ କାଟି ସ୍ଥାପିବି ତୋ ଚରଣେ। ଅର୍ଜୁନ କହିଲେ, ହେ ପାଞ୍ଚାଳୀ, ମୁଁ ତମକୁ କଥା ଦଉଛି, ହେ ଯାଜ୍ଞସେନୀ, ହେ ଦ୍ରୌପଦୀ, ମୁଁ ତମକୁ କଥା ଦଉଛି, ମୁଁ ଯଦି ସତରେ ଗାଣ୍ଡିବଧାରୀ ହେଇଥିବି ତାହେଲେ ଦ୍ରୋଣ କୁମାରକୁ ନରବା ଗୁଞ୍ଜରେ ଅଶ୍ୱତ୍ଥମା ତ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଅଶ୍ୱତ୍ଥମାର ମୁଣ୍ଡକୁ କାଟି ତମ ପାଦ ତଳେ ପହଞ୍ଚେଇ ଦେବି। ଭଗବାନ କୃଷ୍ଣଙ୍କର ଆଦେଶ ନେଇ ଅର୍ଜୁନ ଦୌଡ଼ିଲେ। ଅର୍ଜୁନ ଯେତେବେଳେ ରଥ ଉପରେ ବସି ଗୋଡ଼େଇଛନ୍ତି, ଭୟରେ ଡରି ଡରି ଚାଲିଗଲେ ଅଶ୍ୱତ୍ଥମା। ଆଉ ଯାହା ହଉ ସୂର୍ଯ୍ୟାସ୍ତ ପୂର୍ବରୁ ବିଧିର ନିୟମ ଅନୁସାରେ ଅଶ୍ୱତ୍ଥମାକୁ ଧରିକିରି ତା ଚୁଟିକି ଟାଣି ଟାଣି ଆଣିକିରି ଯେତେବେଳେ ଦ୍ରୌପଦୀଙ୍କ ପାଖରେ ପହଞ୍ଚେଇ ଯାଇଛନ୍ତି, ମୁଁ ସେ ପ୍ରସଙ୍ଗକୁ ଯାଉନି, ଭାଗବତରେ ସଂକ୍ଷିପ୍ତ ଅଛନ୍ତି ମହାଭାରତର କଥା। ଯେତେବେଳେ ଅଶ୍ୱତ୍ଥମାକୁ ଟାଣି ଟାଣି ଆଣିକିରି ପହଞ୍ଚେଇ ପକେଇ ଦେଇଛନ୍ତି ଦ୍ରୌପଦୀଙ୍କ ପାଦ ତଳେ ଅର୍ଜୁନ, ସେତେବେଳେ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। କହିଲେ, ରେ ଅର୍ଜୁନ, ଇଏ ସହଜେ ତମ ଗୁରୁ ଭାଇ, ଜାତିରେ ବ୍ରାହ୍ମଣ, ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର, ବ୍ରାହ୍ମଣକୁ ମାରିବା ଗୋଟେ କ୍ଷତ୍ରିୟ ଧର୍ମ ନୁହେଁ। ତୁମେ ଧର୍ମଜ୍ଞ ମହାଭାଗ ଗୋବିନ୍ଦ, ଇଏ ନୁହେଁ ତୁମ୍ଭ ବଧ ଯୋଗ୍ୟ। ଭଗବାନ କହିଲେ, ହେ ଅର୍ଜୁନ, ତମେ ସିନା ଟାଣି ଟାଣି ନେଇ ଆଇଲ, କିନ୍ତୁ ଆକୁ ବଧ କରିବାର ଅଧିକାର ତମ ଭିତରେ ନାହିଁ ନା। କାହିଁକି ନା ବ୍ରାହ୍ମଣ ବଧ ଯୋଗ୍ୟ ନୁହେଁ ଗୋବିନ୍ଦ, ଏହା ମୋ ଶାସ୍ତ୍ରେ ଅଛି କହେ ଗୋବିନ୍ଦ, ଏହା ମୋ ଶାସ୍ତ୍ର ଅଛି କହେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ବାସୁଦେବ କୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ଅନେକ ଶାସ୍ତ୍ରରେ କହିଛି ବ୍ରାହ୍ମଣ ବଧ୍ୟ ଯୋଗ୍ୟ ନୁହେଁ, କିନ୍ତୁ ଏକଥା ମଧ୍ୟ କହିଛି। କୋଉ କଥା ନା ଯେ କରେ ଆତତାଇ କର୍ମ ଗୋବିନ୍ଦ, ତାକୁ ମାରିବା କ୍ଷେତ୍ର ଧର୍ମ ଗୋବିନ୍ଦ, ତାକୁ ମାରିବା ଅଟେ ଧର୍ମ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ହେ ଅର୍ଜୁନ, ମୁଁ ଦୁଇଟା କଥା କହିଛି। ପ୍ରଥମ କହିଛି ବ୍ରାହ୍ମଣକୁ ମାରିବା କ୍ଷେତ୍ର ଧର୍ମ ନୁହଁ, କିନ୍ତୁ ଦ୍ୱିତୀୟ କଥା କଣ କହିଛି ନା ଯିଏ ଆତତାୟୀ ତାକୁ ମାରିବା କ୍ଷେତ୍ର ଧର୍ମ। ତମେ ବିଚାର କର, ତମେ କଣ କରିବ? ଅର୍ଜୁନକୁ ଭଗବାନ କହିଲେ ବ୍ରାହ୍ମଣକୁ ମାରିବା କ୍ଷେତ୍ର ଧର୍ମ ନୁହଁ, କିନ୍ତୁ ଯିଏ ଆତତାୟୀ, ଯିଏ ଶିଶୁମାନଙ୍କୁ ବଧ କରେ ତାକୁ ମାରିବା କ୍ଷେତ୍ର ଧର୍ମ, କିନ୍ତୁ ତମେ ବିଚାର କର କଣ କରିବ। ଏଇ ସମୟରେ ମା ଦ୍ରୌପଦୀ ଆସି ପହଞ୍ଚି ଗଲେ, କହିଲେ ତମର ଗୁରୁ ଭ୍ରାତା, ଯିଏ ଯତ୍ କର୍ମ ତତ୍ ଫଳମ। ଗୋଟେ ମଣିଷ ଭୁଲ କଲା, ବିଧି ତାର ଦଣ୍ଡ ଦେବ, ଭଗବାନ ତାକୁ ଦଣ୍ଡ ଦେବ, ଆମର କାହାକୁ ଦଣ୍ଡ ଦେବାର ଅଧିକାର ନାହିଁ। କାହିଁକି ନା ଯିଏ ସତରେ ପୁରୁଷ ହେଇଥିବ, ଯିଏ ସତରେ ଧର୍ମଜ୍ଞ ହେଇଥିବ, ଯିଏ ସତରେ ଭକ୍ତ ହେଇଥିବ, ସେ କାହାକୁ ଦଣ୍ଡ ଦିଏନି। ସେ କଣ କହେ? ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ, ସେ ପୁଣି କ୍ଷମା ଚର। ବୋଲେ ଭକ୍ତ ବତ୍ସଳ ଭଗବାନ କି। ହେ ଅର୍ଜୁନ, ତମେ ଇଏ ପାପୀ ଆଚାର୍ଯ୍ୟ ଦ୍ରୋଣଙ୍କର ଇଏ ଦୁରାଚାରୀ ପୁତ୍ର ଅଶ୍ୱତ୍ଥାମାକୁ 7 ବେଣ୍ଟିଆ କରିଦିଅ। 7 ବେଣ୍ଟିଆ ବୁଝିପାରୁଛନ୍ତି ଆପଣ? ଜାଣିଛନ୍ତି 7 ବେଣ୍ଟିଆ କଣ? ଦେଖୁନ ଏବେ ଟୋକା ସବୁ ଛାଁ ଛାଁ 7 ବେଣ୍ଟିଆ ବୁଲୁନାହାନ୍ତି? ମେଲୋଡି ହଉଥିବ ଦେଖିବେ, ଯେତିକି ଆଗରେ କୁକୁଡ଼ା ମକଟ ଭଳିଆ କରି ପଛରୁ ଟେକି ଦେଇଥିବେ। ଏବେ ଆଉ ପିଲାଙ୍କୁ 7 ବେଣ୍ଟିଆ କରିବା ପର୍ଯ୍ୟନ୍ତ ଇଏ ଛାଁ ଛାଁ 7 ବେଣ୍ଟିଆ ହେଇ ବୁଲୁଛନ୍ତି ନୁହଁ? ହଁ, ଆଉ ପିଲାଙ୍କୁ ଆଉ ଟୋକାଙ୍କୁ 7 ବେଣ୍ଟିଆ ବାପା ମା ବି ପଚାରୁନାହାନ୍ତି। ଆରେ ଭାଇ, ତତେ 7 ବେଣ୍ଟିଆ କିଏ କଲା? ପୁଣି ମୁଁ ଗୋଟେ ପିଲାକୁ ପଚାରିଲି, ଭାଇ ତୋର ଇଏ ଏମିତି କ'ଣ କାଟିଛୁ, କ'ଣ ଏଇଠି ଫାଳେ ନାହିଁ ପୁଣି ଏଇଠି? ନା ବାବା, ପଇସା ନଥିଲା, 20 ଟଙ୍କା ଥିଲା, ଏଇ ହାଟ ପାଳିରେ ଅଧା କାଟିଛି, ପୁଣି ଆର ହାଟ ପାଳି ଗଲା ଆଉ ଅଧା କାଟିଦେବି। ହଁ, ନା ଏଠି ଆମର ଭୁବନେଶ୍ୱର ପିଲା ସେମିତି ନୁହଁ, ଆମର ନୟାପଲ୍ଲୀ ପିଲା, ଭୁବନେଶ୍ୱର ପିଲା, ଆମର ପିଲା ନୁହଁ, ଆମର ସେପଟେ କ'ଣ ହଉଥିବ, ଆମର ଏଇଠି ପିଲାମାନେ ବହୁତ ଭଲ, ବୁଝୁଛ ନାଇଁ? ହଁ, ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଆଜି କ'ଣ କଲେ ପାଣ୍ଡବ 5 ଭାଇ ମିଶି ଇଏ ପାପୀ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମାକୁ ସାତ ବେଣ୍ଟିଆ କରିଦେଲେ, ଚୂନ ଫୁନ ବୋଳିକି ଛାଡ଼ିଦେଲେ। ଯେତେବେଳେ ଅଶ୍ୱତ୍ଥାମାକୁ ସାତ ବେଣ୍ଟିଆ କରି ନଗର ହସ୍ତିନାପୁର ନଗରରେ ବୁଲେଇକିରି ଯେତେବେଳେ ଚପଲା ହାର କଠଉ ହାର ପକେଇଦେଲେ, ବିଦା କଲେ, କ୍ରୋଧରେ ଜର୍ଜରିତ କଲେ, ଯଦି ମୁଁ ସତରେ ବ୍ରାହ୍ମଣ ହେଇଥିବି, ଯଦି ସତରେ ମୋ ଉପରେ ଅତ୍ୟାଚାର ହେଇଥିବ, ଆଉ ମୁଁ ଯଦି ବ୍ରହ୍ମାସ୍ତ୍ର ଜାଣିଥିବି, ତାହେଲେ ହେ ବ୍ରହ୍ମାସ୍ତ୍ର, ଧରିଲେ ବ୍ରହ୍ମସ୍ୱରକୁ, ହେ ବ୍ରହ୍ମସ୍ୱର ତୁ ଯେବେ ସତ୍ୟ ବ୍ରହ୍ମ ସର ଗୋବିନ୍ଦ, ଧରିତ୍ରୀ ପାଣ୍ଡବା କର ଗୋବିନ୍ଦ, ଧରିତ୍ରୀ ପାଣ୍ଡବା। ଯଦି ମୁଁ ସତରେ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର ହେଇଥିବି, ସତରେ ଯଦି ବ୍ରାହ୍ମଣ କୁମାର ହେଇଥିବି, ତାହେଲେ ସତରେ ଯଦି ମତେ ମୋ ହାତରେ ବ୍ରହ୍ମାସ୍ତ୍ର ଥିବ, ହେ ବ୍ରହ୍ମାସ୍ତ୍ର ତୁ ଯା, ସମ୍ପୂର୍ଣ୍ଣ ପାଣ୍ଡବ ବଂଶକୁ ତୁ ଧ୍ୱଂସ କରିଦିଏ। କୋଉଠିକି ମାରିବ ନା ପାଣ୍ଡବ ବଂଶରେ ସିଏ ତ ଦ୍ରୌପଦୀଙ୍କର 5 ପୁତ୍ର ପଡ଼ି ମରିଗଲେ, ଆଉ ତ କେହି ପାଣ୍ଡବ ବଂଶର ଉତ୍ତରାଧିକାରୀ ନାହାନ୍ତି। ଦେଖିଲେ ଅଭିମନ୍ୟୁଙ୍କର ପୁତ୍ର, ଅଭିମନ୍ୟୁଙ୍କର ପତ୍ନୀ କିଏ? ଉତ୍ତରା। ଉତ୍ତରାଙ୍କର ଗର୍ଭରେ ଅର୍ଜୁନଙ୍କର ପୁତ୍ରବଧୂ ଅଭିମନ୍ୟୁ ତ ଚାଲି ଯାଇଛନ୍ତି ମହାଭାରତ ଯୁଦ୍ଧରେ, ତାଙ୍କର ଇଏ ବିଧବା ବଧୂଟେ ଅଛି, ତାଙ୍କ ନାଁ ହେଉଛନ୍ତି ଉତ୍ତରା, ଯେ ରାଜା ଉତ୍ତରଙ୍କର କନ୍ୟା ଥିଲେ। ଉତ୍ତରାଙ୍କ ଗର୍ଭରେ ଗୋଟେ ଛୋଟ ଶିଶୁଟେ ବଢୁଛି। ଯଦି ତାଙ୍କ ପେଟକୁ ମୁଁ ନିକ୍ଷେପ କରିଦେଲେ ବ୍ରହ୍ମାସ୍ତ୍ର, ଯେମିତି କୌରବମାନେ ବିନାଶ ହେଇଗଲେ, ସେମିତି ପାଣ୍ଡବ ବଂଶ ମଧ୍ୟ ବିନାଶ ହେଇଯିବ ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ଉତ୍ତରାଙ୍କ ଗର୍ଭକୁ ଲକ୍ଷ୍ୟ କରି ଆଜି ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ଉତ୍ତରା ଶୋଇଛନ୍ତି, ଦେଖୁଛନ୍ତି ତାଙ୍କ ଗର୍ଭ ଆଡ଼କୁ ଗୋଟେ ବିଶାଳ କାୟ ଧନୁଶର ମାରି ଯାଉଛି। ଉତ୍ତରା କାନ୍ଦି ପକଉଛନ୍ତି। ଉତ୍ତରା କାନ୍ଦି କାନ୍ଦି କହୁଛନ୍ତି, ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଉତ୍ତରା ଆଜି କାନ୍ଦି କାନ୍ଦି କହୁଛନ୍ତି, ହେ ବାସୁଦେବ, ଯେତେବେଳେ ଭୀମକୁ ବିଷ ଲଡୁ ଦିଆଥିଲା ଆପଣ ବା ରକ୍ଷା କରିଥିଲେ, ଯେତେବେଳେ ପାଣ୍ଡବମାନଙ୍କୁ ଯୋଉ ଘରେ ପୁରୀ ମାରିବା ପାଇଁ ଚେଷ୍ଟା କରିଥିଲେ ଆପଣ ବା ରକ୍ଷା କରିଥିଲେ, କୁରୁସଭା ତଳେ ମା ଦ୍ରୌପଦୀ କି ଆପଣ ବସ୍ତ୍ର କୋଟି ବସ୍ତ୍ର ଦାନ କରି ଉଦ୍ଧାର କରିଥିଲେ। ପ୍ରଭୁ ଆପଣ କଣ ଇଏ କନ୍ୟାକୁ ଆପଣଙ୍କର ଉଦ୍ଧାର କରିବେନି? ଆଜି ଅମୃତମୟ ଭାବରେ କାନ୍ଦି କାନ୍ଦି ଆଜି ଉତ୍ତରା କହୁଛନ୍ତି, ତୋର ଶରଣ ଗଲି ମୁହିଁ ଗୋବିନ୍ଦ, ମୋ ଗର୍ଭ ରଖ ଭାବଗ୍ରାହୀ,
ଗୋବିନ୍ଦ,
ମୋ ଗର୍ଭ ରଖ ଭାବ ଗ୍ରାହୀ,
ଗୋବିନ୍ଦ,
ମୋ ଗର୍ଭ ରଖ ଭାବ
ଗୋବିନ୍ଦ,
ମୋ ଗର୍ଭ ରଖ ଭାବ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି କାନ୍ଦି କାନ୍ଦି ଉତ୍ତରା କହୁଛନ୍ତି, ପ୍ରଭୁ ମୁଁ ନିରାଶ୍ରୟ, ମୋର କେହି ଆଶ୍ରୟ ନାହାନ୍ତି। ନିରାଶ୍ରୟ ମା ଜଗଦୀଶ୍ୱର କେ, ହେ ଜଗଦୀଶ ମୋର କେହି ଆଶ୍ରୟ ନାହାନ୍ତି। ଯେତେବେଳେ ଦ୍ରୌପଦୀକୁ ମା ଦ୍ରୌପଦୀକୁ ମଧ୍ୟ ଆପଣ କୋଟି ବସ୍ତ୍ର ଦାନ କରି ଉଦ୍ଧାର କରୁଥିଲେ, ଆଜି ମୋ ଗର୍ଭ ଉପରେ ବିପଦ ପଡ଼ିଛି, ଆପଣ କଣ ଚାହୁଁଛନ୍ତି ପାଣ୍ଡବ ବଂଶ ଧରାଶାୟୀ ହେଇଯାଉ? ଆପଣ କଣ ଚାହୁଁଛନ୍ତି ମୋ ଅମୃତମୟ ପୁଣ୍ୟ ଗର୍ଭ ଆଜି ନଷ୍ଟ ହେଇଯାଉ? ସତରେ ଯଦି ମୁଁ ଆପଣଙ୍କର କନ୍ୟା ହେଇଥିବି, ହେ ପ୍ରଭୁ ବାସୁଦେବ କୃଷ୍ଣ, ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆଜି ଉତ୍ତରାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧର ବହି ଯାଉଛି। ଉତ୍ତରା କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ଆପଣ କଣ ସତରେ ମୋ ଗର୍ଭକୁ ରକ୍ଷା କରିବେନି? ଆପଣ କଣ ଚାହୁଁଛନ୍ତି ପାଣ୍ଡବ ବଂଶ ଏମିତି ନଷ୍ଟ ହେଇଯାଉ? ଏ ପ୍ରଭୁ ଆପଣ ମୋ ଗର୍ଭକୁ ରକ୍ଷା କରନ୍ତୁ। ତୋର ଶରଣ ଗଲି ମୁଇଁ ଗୋବିନ୍ଦ, ମୋ ଗର୍ଭ ରଖ।
ଭଗବାନ କି। ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ସୁଦର୍ଶନକୁ ପଠେଇଛନ୍ତି। ଯେତେବେଳେ ଭକ୍ତର ବିପଦ ପଡେ ଭଗବାନ କାହାକୁ ପଠାନ୍ତି ଦେଖିନାହାନ୍ତି? ଗଜରାଜ ଚିନ୍ତା କଲା ଥାଇ ଘୋ ଜଳେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଆପଣ ଦର୍ଶନ କରିଥିବେ। ଯେତେବେଳେ ଗଜ ବିପଦରେ ପଡ଼ିଥିଲା, ଶୁଣିବେ ଚତୁର୍ଥ ଦିନର ପ୍ରସଙ୍ଗ ଅଛନ୍ତି। ଭଗବାନ ସୁଦର୍ଶନ ପଠେଇ ଯେମିତି ଉଦ୍ଧାର କରିଥିଲେ, ଆଜି ଉତ୍ତରାଙ୍କ ଗର୍ଭକୁ ମଧ୍ୟ ସ୍ୱୟଂ ଭଗବାନ ସୁଦର୍ଶନକୁ ପ୍ରେରଣ କରିଛନ୍ତି। ସୁଦର୍ଶନ ଗୋଟେ ଲୁହା ଶିକୁଳି ହେଇକରି ଉତ୍ତରାଙ୍କ ଗର୍ଭ ଭିତରକୁ ପ୍ରବେଶ କରିଛନ୍ତି, ଆଉ ଗୋଟେ କଢ଼େଇ ହେଇକରି ସୁଦର୍ଶନଙ୍କ ଗର୍ଭକୁ ଆଚ୍ଛାଦିତ କରିଛନ୍ତି। ଯେତେବେଳେ ବ୍ରହ୍ମସର ଆସି ଗର୍ଭରେ ବାଜିଛି, ସିଏ ଆଉ ଗର୍ଭକୁ ସ୍ପର୍ଶ ନ କରି ଭଗବାନଙ୍କ ସୁଦର୍ଶନ ଚକ୍ରରେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳ। ଆଜି ଭଗବାନଙ୍କ ଗର୍ଭରେ ଥାଇ ମଧ୍ୟ ଯୋଉ କୁନି ପୁତ୍ର ଭଗବାନଙ୍କୁ ଦର୍ଶନ କଲା, ପରକ୍ଷିତ ଇତି ପରୀକ୍ଷିତ, ଯିଏ ପରମାତ୍ମା ପରମେଶ୍ୱରକୁ ମାତୃ ଗର୍ଭରେ ଦର୍ଶନ କରନ୍ତି ସେ ହେଉଛନ୍ତି ପରୀକ୍ଷିତ ମହାରାଜ। କିନ୍ତୁ ମା ମାନେ ବାବା ମାନେ ଆଜି ପରୀକ୍ଷିତ ମହାରାଜ ଜନ୍ମ ହେଉଛନ୍ତି। ଅଶ୍ୱତ୍ଥାମା ଚାଲିଗଲା ପରେ ଜାଣିଛେ ଅଷ୍ଟ ଚିରଞ୍ଜୀବୀ ଭିତରେ ଅଶ୍ୱତ୍ଥାମା ଅଛନ୍ତି, ତାପରେ ଆଉ ଅଶ୍ୱତ୍ଥାମା କୁଆଡ଼େ ଗଲା ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ବୁଝିହେଉଛି ନାହିଁ? ମୁଁ ଧୀରେ ଧୀରେ ସେ ବିଷୟରେ ଆପଣଙ୍କୁ କହିବି। ତାପରେ କିଛି ଦିନ ପରେ ଭଗବାନଙ୍କୁ ଦର୍ଶନ କରିସାରିବା ପରେ, ଭଗବାନଙ୍କ ଆଶୀର୍ବାଦ ନେଇ ସାରିବା ପରେ ଆଜି ପରୀକ୍ଷିତ ମହାରାଜ ଜନ୍ମ ହେଉଛନ୍ତି। ବାପ ଛେଉଣ୍ଡ ପିଲାଟେ, ବାପା ଅଭିମନ୍ୟୁ ଚାଲି ଯାଇଛନ୍ତି, ଛୋଟ ପିଲା ପରୀକ୍ଷିତ। କିନ୍ତୁ ଯୋଉ 5 ଜଣ ଜେଜେ ଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଧର୍ମରାଜ ଯୁଧିଷ୍ଠିର, ବାପା ଛେଉଣ୍ଡ ପୁଅଟିକୁ ପୁତ୍ରବତ ସ୍ନେହ କରୁଛନ୍ତି। ସମସ୍ତେ କେତେବେଳେ ଭୀମ ଧରିଲାଣି ତ କେତେବେଳେ ଅର୍ଜୁନ, ଗୋଟିଏ ପୁଅ, ଘରେ ତ କେହି ନାହାନ୍ତି। ଆଉ ଜେଜେ ବାପା ଜେଜେମା ମାନେ କହୁଛନ୍ତି, ହେ ପରୀକ୍ଷିତ, ଜୀବନରେ ଏମିତି ଏକ ବୀର ହ ତୋ ଦ୍ୱାରା ଯେମିତି ତୋ ବାପା ଜେଜେ ବାପା ମାନେ ଅଷ୍ଟ ମହାରଥୀ ମାନେ ଥିଲେ, ତୁ ସେମିତି ବୀର ହୁଅ। ହେ ମା ବାପା ମାନେ ସମସ୍ତଙ୍କୁ ବୀର ବିନମ୍ର ନିବେଦନ, ପିଲାକୁ ଛୋଟ ପିଲାକୁ ଡରୁଆ କରନ୍ତୁନି। କାପୁରୁଷ ଏ ଯା ନା ବାହାରେ ଭୂତ ଆସିବ ଡାଣି, ସେ ଛୁଆଟା ଡରୁଆ ହେଇଯିବନି, ମାଇଝି ହେଇଯିବନି। ମା ମାନେ ସବୁବେଳେ ପିଲାମାନଙ୍କୁ ଯିଏ ସିଂହିସା ତା ଛୁଆକୁ ସିଂହ ଭଳିଆ ବିଲୁଆ କରିବନି କେବେ। ମା ମାନଙ୍କୁ ବିନମ୍ର ନିବେଦନ, ମା ଗର୍ଭରେ ରହିଲା ବେଳେ ଦୁଇଟା ସଂସ୍କାର କରାଯାଏ। ଯେତେବେଳେ ମା ଗର୍ଭରେ ପିଲାଟି ରହେ, ଧ୍ୟାନ ଦେଇ ଶୁଣନ୍ତୁ, 3 ମାସ ହେଇଗଲା ପରେ ଗର୍ଭଦାନ, 7 ମାସରେ ପୁଂସବନ, ଦୁଇଟା ସଂସ୍କାର କରାଯାଏ। ଆମର ଯୋଉ ଷୋଡ଼ଶ ସଂସ୍କାର ଅଛି ଭାରତୀୟ ପରମ୍ପରାରେ, ପୁଂସବନ, ଗର୍ଭଧାନ, ଜନ୍ମକରଣ, ଜାତକରଣ, ଚୂଡ଼କରଣ, ନାମକରଣ, କର୍ଣ୍ଣଭେଦ, ଉପନୟନ, ବ୍ରତ ଉପନୟନ, ବିବାହ, ଅନ୍ତ୍ୟେଷ୍ଟି, ଏ ଯୋଉ ପୂର୍ଣ୍ଣ ଯୋଉ ସଂସ୍କାର ସବୁ ଅଛି, ଯେମିତି ଜନ୍ମ ସଂସ୍କାର, ଜନ୍ମ ସଂସ୍କାରଟା ପୂର୍ଣ୍ଣ ସଂସ୍କାର। ଦେଖିନ, ଜନ୍ମ ସଂସ୍କାର ହେଲା ମାତ୍ରେ ମା କ୍ୱାରେଣ୍ଟାଇନ ସେଣ୍ଟର ରହେ, ଜାଣିଛ ନାଇଁ? ମା ଗୋଟେ ଘର ରହନ୍ତି, ସେ ମାକୁ ଯୋଉ ଠାକୁରାଣୀ ଜଗନ୍ତି ତାଙ୍କ ନାଁ ଷଠି। ଗୋଟେ ଦେଖିବ ଗୋଟେ ସ୍ୱସ୍ତିକ ଚିହ୍ନ ହେଇଥିବ, କଉଡ଼ି ପୋତା ହେଇଥିବ। ଯେମିତି ବାସ୍ତୁ ଗୋଟିଏ ରାକ୍ଷସ, ପୁଷ୍କର ଗୋଟିଏ ରାକ୍ଷସ, ଜାଣିଛ ନାଇଁ? ପୁଷ୍କର ଲାଗିଲେ ଆପଣ ଛଡ଼ଉନାହାନ୍ତି କର୍ମକାଣ୍ଡ କରି, ଘରେ ବାସ୍ତୁ ଦୋଷ ଥାଏ ନା, ସେମିତି ମା ଷଠି ମା ଏ ଯୋଉ ପିଲା ଛୁଆଙ୍କୁ ଉଭୟଙ୍କୁ କେୟାର ନିଅନ୍ତି। ମା ଜନ୍ମ ହେଲା ପର୍ଯ୍ୟନ୍ତ 12 ଦିନ ପର୍ଯ୍ୟନ୍ତ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ରହନ୍ତି। ଭାରତୀୟ ପରମ୍ପରା, ଇଏ ବିଦେଶୀ ପରମ୍ପରା, ମେଡିକାଲ ସାଇନ୍ସ ତ ସାଙ୍ଗେ ସାଙ୍ଗେ ନାଇ କାଟି ଧୋଇକିରି ପଠେଇ, ସିଏ ନାହିଁ। ଆପଣମାନେ ଜାଣିଥିବେ, ଏବେ କାର ମା ଝିଅମାନେ କହିପାରିବେ, ବୁଝୁଛ ନାଇଁ? 5 ଦିନ ପରେ ଗୋଟେ ପଞ୍ଚୁଆତି ହୁଏନି, ଷଠି ମା ପୂଜା ହୁଅନ୍ତି ନା ନାଇଁ? ଗୋଟେ ଘରେ ଗୋଟେ ସ୍ୱସ୍ତିକ ଚିତ୍ର ହେଇଥିବ, ଗୋଟେ ଓଙ୍କାର ଚିତ୍ର ହେଇଥିବ, ସେଥିରେ କଉଡ଼ି ପୋତା ହେଇଥିବ, ସେଇଠି 5 ଦିନ ପରେ ଷଠି ମାକୁ ଭୋଗ ଲଗାଏ, ଲଗାଏନି ନା? ଆପଣ ଲଗେଇନାହାନ୍ତି ବା? ହଁ। ଆଉ ଏବେକାର ତ ସବୁ କଟାକଟି ପିଲା, ତାକୁ କ'ଣ କହୁଛନ୍ତି? ହଁ, ମୁଁ ଇଂଲିଶ ପଢ଼ିନି। ହଁ, ବୁଝିହେଉଛି ନାଇଁ? ତେଣୁ ମା ମାନଙ୍କ ଗର୍ଭ ଯେତେବେଳେ 3 ମାସେ ପିଲାଟେ ଗର୍ଭରେ ରହିବ, ମା ଗର୍ଭରେ, ମା ଜାଣିପାରିବ, ମା ଜାଣିପାରିବନି ମୋ ପିଲାଟେ ଗର୍ଭରେ ରହିଲା ବୋଲି। ମା ଘରେ କହିବ, ଘରେ ଗୋଟେ ଆନନ୍ଦ ଉଲ୍ଲାସ ଲାଗିବ। ବ୍ରାହ୍ମଣ ସାଧୁ ସନ୍ଥମାନେ ସେ କହିବେ, ମା ଲେ, ତୋ ଗର୍ଭରେ ଯୋଉ ସନ୍ତାନ ବଢୁନି, ଯେମିତି ଗୋଟେ ଆର୍ଯ୍ୟ ବୀର ହବ, ସମଗ୍ର ବିଶ୍ୱକୁ ଛାଇଦବ, ଇଏ ଗୋଟେ କାପୁରୁଷ ଭୀରୁ ଚୋର କି ଡକାୟତ ହବନି। ଆଜିଠାରୁ ତୁ ସତଗ୍ରନ୍ଥ ଅଧ୍ୟୟନ କର।
ଭଗବାନ ରାମଙ୍କ ଚରିତ୍ର ପଢ଼, କୃଷ୍ଣଙ୍କ ଚରିତ୍ର ପଢ଼, ଭାଗବତର ଦଶମ ସ୍କନ୍ଦ ପଢ଼, ଧ୍ରୁବ ପ୍ରହ୍ଲାଦଙ୍କ ଚରିତ୍ର ପଢ଼। କାହିଁକି? ଯେମିତି ଆପଣ ଜାଣିଥିବେ ଶାସ୍ତ୍ରୀୟ ଭାଷାରେ ଯେତେବେଳେ ଅଭିମନ୍ୟୁ ଜନ୍ମ ପୂର୍ବରୁ ଅଭିମନ୍ୟୁଙ୍କର ମା କିଏ ଜାଣିଛନ୍ତି? ଉତ୍ତରା। କିଏ ଅଭିମନ୍ୟୁଙ୍କ ମା ନା କ'ଣ? ଠିକ, ଅଭିମନ୍ୟୁଙ୍କ ସ୍ତ୍ରୀ ସୁଭଦ୍ରା। ମନେ ପଡ଼ିଲା ନା ନାଇଁ? ହଁ, ଅଭିମନ୍ୟୁଙ୍କର ପତ୍ନୀ ହଉଛନ୍ତି ଉତ୍ତରା, ମା ହଉଛନ୍ତି ସୁଭଦ୍ରା। ବାପା କିଏ? ଅର୍ଜୁନ। ଠିକ ଅଛି। ହଁ, ଯେତେବେଳେ ଅର୍ଜୁନ କହୁଥିଲେ ଆଉ ସୁଭଦ୍ରା ଶୁଣୁଥିଲେ। ସୁଭଦ୍ରା କାହା ଭଉଣୀ? ଭଗବାନ ବାସୁଦେବ କୃଷ୍ଣଙ୍କର ଭଉଣୀ। ଠିକ ଅଛି। ଅଭିମନ୍ୟୁ ଗର୍ଭରେ ଥିଲା। ଚକ୍ରବ୍ୟୁହର କଥା କିଏ କହୁଥିଲେ? ଅର୍ଜୁନ କହୁଥିଲେ ଚକ୍ରବ୍ୟୁହର କଥା, କିନ୍ତୁ ମା ଶୋଇପଡ଼ିଲେ ଅଧାରୁ। ସେଇଠି ଏ ଷ୍ଟୋରି ଆପଣ ସମସ୍ତେ ଜାଣିଛନ୍ତି, କାରଣ ଆପଣଙ୍କଠୁ ତ ବଡ଼ ବିଦ୍ୱାନ ଆଉ କେହି ନଥିବେ, ମୁଁ ଜାଣିଛି, ଆପଣମାନେ ସବୁ ଜାଣନ୍ତି। କିନ୍ତୁ ଏ ଗର୍ଭଧାନ ସଂସ୍କାର ବା ପୁଂସବନ ସଂସ୍କାରରେ ମା ମାନେ ଯଦି ମୋବାଇଲ ଟିପିବେ, ପିଲା ସେ ଛୁଆ କ'ଣ କହିବ? ଜନ୍ମ ହଉ 21 କହିବ ବାପା ମୋତେ ଗୋଟେ ମୋବାଇଲ ଗିଫ୍ଟ କର, ନହେଲେ ମୁଁ ଖାଇବିନି, ଗଡ଼ିବ କାନ୍ଦିକିରି। ଠିକ ନୁହଁ? ଅବଶ୍ୟ ଆମ ଓଡ଼ିଶା ପିଲାମାନେ ଏମିତି ହଉନଥିବେ। ହଁ, ବୁଝିହେଉଛ ନାଇଁ? ତେଣୁ ଯେତେବେଳେ 7 ମାସ ହେଇଛି, ପରୀକ୍ଷା 3 ମାସ ପାଖେଇଲେ ଷ୍ଟୁଡେଣ୍ଟର ଯେମିତି ପାଠ ପଢ଼ାରେ ତୀବ୍ର ବେଗ ହୁଏ, 7 ମାସରୁ ଆହୁରି ଯେଉଁ 2 ମାସ ଭାରି ଇମ୍ପୋର୍ଟାଣ୍ଟ, କାରଣ ସେତେବେଳେ ପିଲାର ଆକୃତି ମସ୍ତିଷ୍କ ସବୁ ତିଆରି ହେଇସାରିଥିବ। ସେତେବେଳେ ମା ଯାହା ଚିନ୍ତା କରିବ, ଭଲ ଚିନ୍ତା କରେ ତାର ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ମା ଯଦି ଖରାପ ଚିନ୍ତା କରିବ ତାର ଗର୍ଭସ୍ଥ ସନ୍ତାନ ପଡ଼ିବ, ଜେରକ୍ସ ହେଇଯିବ। ତେଣୁ 7 ମାସରୁ 9 ମାସ ପର୍ଯ୍ୟନ୍ତ ଗର୍ଭଧାନ ସଂସ୍କାର, ପୁଂସବନ ପରେ ଗର୍ଭଧାନ ସଂସ୍କାର, ଇଏ ସଂସ୍କାର ଅତ୍ୟନ୍ତ ଉପାଦେୟ। ଇଏ ଯେଉଁ 2 ମାସ କେବଳ ଭଲ ଚିନ୍ତନ କରିବ, ଯଦି ଖରାପ ଚିନ୍ତା କରେ ସେ ତାର ପ୍ରଭାବ ତା ଛୁଆ ଉପରେ ପଡ଼ିବ। ବୁଝି ହଉଛି ନା? ତେଣୁ ମା ମାନଙ୍କୁ ବିନମ୍ର ନିବେଦନ, ଆମେ ଯଦି ହିଡ଼ିମ୍ବା ନିକଷା ସୁପର୍ଣ୍ଣରେଖା ହବା, ଆମ ପୁଅ କ'ଣ କୃଷ୍ଣ ହବ? ଆମେ ସିନା ଯଶୋଦା ହେଲେ ଆମ ପୁଅ କୃଷ୍ଣ ହବ, ଆମେ ସିନା କୌଶଲ୍ୟା ହେଲେ ମୋ ପୁଅ ରାମଚନ୍ଦ୍ର ହବ। ମୁଁ ଯଦି ହିଡ଼ିମ୍ବା ହେବି, କୁକୁଡ଼ା ଛେଳି ଟାଣିକିରି ଖାଇବି, ମୋ ପିଲାଟା କ'ଣ ହବ କହିଲ? ମାରିବନି? ହଁ, ବୁଝି ହଉଛୁ ନା ନାଇଁ? ହଁ, ଏଇଟା ଆପ୍ଲାଏଡ ଭାଗବତ। ଏଠି ଯୋଉ ଭାଗବତ, ଏଠି ଆମେ ଦୈନନ୍ଦିନ ଜୀବନରେ ଭାଗବତର ଆବଶ୍ୟକତା କ'ଣ, ଭାଗବତର ପ୍ରତ୍ୟେକ ଚରିତ୍ର ଆମକୁ କ'ଣ ଶିଖିଲେ। ତେଣୁ ଉତ୍ତରା ସାବଧାନ ସହିତ ଆଜି ଯୋଉ ଜେଜେ ବାପା ମାନେ ଥିଲେ, ଯଦି ଗୋଟେ ଆମେ କଥାରେ ଶୁଣିଛେ, ଯଦି ଗୋଟେ ଜଣଙ୍କ ବଂଶରେ ଗୋଟେ ମହାପୁରୁଷ ଜନ୍ମ ହେଲା, ତା 7 କୂଳ ଉଦ୍ଧାର ହେଇଯାନ୍ତି। ଯଦି ଗୋଟେ ବଂଶରେ ଡକାୟତ ଜନ୍ମ ହେଲା, 7 ଜନ୍ମ ପର୍ଯ୍ୟନ୍ତ ନରକରେ ପଡ଼ିବେ। କାରଣ ବାପାର ଯେତିକି ଭୁଲ, ଜେଜେ ବାପାର ସେତିକି ଭୁଲ। ଜେଜେ ବାପା ରିଟାୟାର୍ଡ ହେଇଗଲା ପରେ 60 ବର୍ଷ ପରେ ଯେଉଁମାନେ ଘରେ ରହୁଛ, ନାତି ନାତୁଣୀକି ଟିକେ ଆରୁଣୀ, ଏକଲବ୍ୟ, ଧ୍ରୁବ, ପ୍ରହ୍ଲାଦର କଥା କୁହନ୍ତୁ। ନାତିକି ପାଖରେ ଶୋଇକିରି ଟିକେ ଗପ କୁହନ୍ତୁ, ତାହେଲେ ନାତି ଜାଣିବ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କେମିତି। ସକାଳୁ ଗୋଟେ ବଢ଼ିଆ କଥା ଧ୍ୟାନ ଦେଇ ଶୁଣ। ଏବେ ମୁଁ ଗୋଟେ ସକାଳୁ ଗୋଟେ ସ୍କୁଲକୁ ଗୀତା ପଢ଼ିବାକୁ ଯାଏ ପିଲାମାନଙ୍କୁ। ସେଠୁ ବାପା ମା ଉଭୟ ଗୋଟେ ସେ ସ୍କୁଲରେ ଫଙ୍କସନ୍ ଥାନ୍ତି, ପିଲାମାନେ ଟିକେ ଗୀତାର ଶ୍ଲୋକ ଆବୃତ୍ତି କରିବେ, ମୁଁ ଯାଇ ପହଞ୍ଚାଏ। ହଠାତ୍ ଜଣେ ଉଭୟ ସ୍ୱାମୀ ସ୍ତ୍ରୀ ଦମ୍ପତି ଆସି ପହଞ୍ଚିଗଲେ। ମୁଁ ଟିକେ ପ୍ରଣାମ କଲେ, କହିଲେ ବାବା ପ୍ରଣାମ। ନା କ'ଣ ବାବା, ଆପଣ ତ ଏତେ ଦିନ ହେଲାଣି ମୋ ପୁଅକୁ ଗୀତା ଶିଖାଉଛନ୍ତି, କ'ଣ ଶିଖିଲା ଆଜି ପର୍ଯ୍ୟନ୍ତ ମୋତେ ଟିକେ ପ୍ରଣାମ କରୁନି ମୋ ପୁଅ। ବାପା କହୁଛି, ପୁଅ ଦୁଇଟା ପୁଅ ଠିଆ ହେଇଛନ୍ତି ଆଗରେ, ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ତି, ମୋତେ ଆଗରେ କହୁଛି ବାବା ଏତେ ଦିନ ହେଲାଣି ଆପଣ ମୋ ପୁଅକୁ ଗୀତା ପଢ଼େଇଲେଣି, ମୋ ପୁଅ ସକାଳୁ ଉଠି ଟିକେ ତାକୁ ପ୍ରଣାମ ମୋତେ କରୁନି। ତା ପୁଅ କ'ଣ କହିଲେ ଜାଣିଛ? ବାପା ଆପଣ ତ ଆପଣ କାହିଁ ଜେଜେବାପା ଜେଜେବାପା କୋଉଦିନ ପ୍ରଣାମ କରିବା ମୁଁ ଦେଖିନି, ଆପଣ ଆଗେ କରୁନାହାନ୍ତି ମୁଁ କରିବି। ବୁଝି ଯାଉଛ ନା? ବାପା ମା ମୁହଁ ଛୋଟ ହେଇଗଲା, ମୁଁ ହସିକିରି ପଳେଇ ଆସିଲି, କ'ଣ କହିବି? ତେଣୁ ଯୋଉ ଘରେ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ଠାକୁର ଯୋଉଠି ରହନ୍ତି ତାକୁ କ'ଣ କହନ୍ତି? ମନ୍ଦିର ନା ମଶାଣି? ମନ୍ଦିର। ଯଦି ବାପା ମା ପାଇଁ ଠାକୁର, ଆମ ଘର ଆମ ପାଇଁ କଣ ମନ୍ଦିର। କିନ୍ତୁ ବୁଧବାର ଶୁକ୍ରବାର ରବିବାର ଆମ ଘରେ ଯଦି କୁକୁଡ଼ା ଛେଳି ଗୋଡ଼ ପଡୁଛି, ମଶାଣି ସେତିକି ମଢ଼ା ପଡୁଛି। ଆମେ ସବୁ କ'ଣ କଲେ? ଘରକୁ ମଶାଣି କରି ମନ୍ଦିରକୁ ଆସିଲେ ଠାକୁରକୁ ଖୋଜିବା ପାଇଁ, ଠିକ ନା ନାଇଁ? ପୁଣି 4 ଟଙ୍କାର କଦଳୀ ନେଇ ଯାଇଥିବ, 4 କୋଟି ଟଙ୍କା ମାଗିବା ଲିଷ୍ଟ ନେଇ, ପ୍ରଭୁ ପୁଅ ବାହାଘର ହେଇଯିବ, ଝିଅ ବାହାଘର ହେଉଛି, ଆପଣ ସମସ୍ତଙ୍କୁ ଡାକ ଶୁଣିଲେ, ମୋ କଥା ଡାକ ଦେଖିଲେ, ହେ ପ୍ରଭୁ ଦେଖା ଦେ, ଠିକ ନା ନାଇଁ? ପ୍ରଭୁ ସମସ୍ତଙ୍କୁ ଦେଲ, ତାକୁ ଦେଲ, ଆକୁ ଦେଲ, ତାକୁ ଦେଲ, ମୋତେ କିଛି ଦଉନ, ଆପଣ କପଟ କରୁଛନ୍ତି। ବୁଝିପାରୁଛନ୍ତି? ବହୁତ ଲୋକ ମୋତେ କହନ୍ତି, ବାବା ମୁଁ ଆଉ ସେ ପୁରୀ ଯିବିନି। ନା କାହିଁକି? ନା ଠାକୁର ମୋ କଥା ଶୁଣୁନାହାନ୍ତି। ମୁଁ କହିଲି ଠିକ ଅଛି, ତୁ ବୋଧେ ଭୁଲ ଜାଗାରେ ଆପ୍ଲିକେସନ ଦେଇଛୁ, ମୋତେ ଦିଏ, ମୋ ସହିତ ଥର ଚାଲେ, ହେଲା ମୁଁ କହିଦେବି, ଠାକୁର ଏଥର ଶୁଣିବେ। ବୁଝୁଛ ନାଇଁ? ତେଣୁ ଆମେ ଯଦି ଆଜି ସୁଖରେ ଅଛେ, ତାହେଲେ ଆମେ ଜାଣିବା ପୂର୍ବରୁ ଭଲ କର୍ମ କରିଥିଲେ ଆଜି ସୁଖ। ଆଜି ଯଦି କଷ୍ଟରେ ଅଛେ, ଦୁଃଖରେ ଅଛେ, ତାହେଲେ ଜାଣିବା ଯେ ମୁଁ କିଛି କୁକର୍ମ କରିଛି, ଯାହାର କର୍ମଫଳ ମୁଁ ଭୋଗୁଛି। ତେଣୁ ମା ମାନେ ବାବା ମାନେ ଆଜି ଅତି ଅମୃତମୟ ଭାବରେ ଧର୍ମ କାନ୍ଦୁଛନ୍ତି। ପରୀକ୍ଷିତ ମହାରାଜ ପଚାରୁଛନ୍ତି, ହେ ଧର୍ମ ଦେବତା, ନା ହେ ପରୀକ୍ଷିତ ମହାରାଜ, ମୋର 4ଟା ପାତ ଥିଲା, କଣ ନା ତପ ଶୌଚ ଦୟା ସତ୍ୟ ଗୋବିନ୍ଦ।
ଗୋବିନ୍ଦ
ଅନୁରୂପେ କୃତ୍ୟ ଗୋବିନ୍ଦ। ସତର ସତ୍ୟର ଅନ୍ତେ ତପ ଗଲା ଗୋବିନ୍ଦ, ତ୍ରେତୟା ଶୌଚ ହରିଲା ଗୋବିନ୍ଦ, ତ୍ରେତୟା ଶୌଚ। ଦ୍ୱାପର ଗଲା ଦୟା ସଙ୍ଗେ ଗୋବିନ୍ଦ, ସତ୍ୟ ରହିଲା କଳି ଯୁଗେ।
ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ଯେତେବେଳେ ଧର୍ମକୁ ଏକ ପାତ୍ରରେ ଦେଖି ପରୀକ୍ଷିତ ମହାରାଜ କାନ୍ଦି ପକେଇଲେ, ଆଉ କାନ୍ଦି କାନ୍ଦି କହିଲା, କିଏ ସେ ପାପାଚାରୀ? ଗୋଡ଼େଇଲେ, କହିଲେ ରହ ରହ ହେ ଶୂଦ୍ର ରହ। ଯେମିତି ଖଣ୍ଡା ଧରି ପରୀକ୍ଷିତ ଗୋଡ଼େଇଲେ, ଶୂଦ୍ରକୁ ଯାଇ ମାଡ଼ି ବସିଲେ। କହିଲେ କହ ତୁ କିଏ? ନା ମୁଁ ହଉଛନ୍ତି କଳି। ନା ତୁ କଳି, ତୁ ଏଡ଼େ ପାପାଚାରୀ କଳି, ମୁଁ ତତେ କହିଥିଲି ତୁ ମୋ ରାଜ୍ୟ ଭିତରୁ ପ୍ରବେଶ କରିବାର ସାହସ ତତେ ଦେଲା କିଏ? ନା ହେ ପରୀକ୍ଷିତ ମହାରାଜ, ଆପଣ ସମସ୍ତଙ୍କର ରାଜା, ଆପଣ ଏ ଗଛ ଲତା ଜଙ୍ଗଲ ଭାରତ ବର୍ଷର ରାଜା, ଆପଣ ମୋର ବି ରାଜା। କରିକି ତାହେଲେ ପରୀକ୍ଷିତ ମହାରାଜଙ୍କର ଗୋଡ଼ କଳି ଧରି ପଡ଼ିଛି, ପରୀକ୍ଷିତ ଛାତି ଟିକେ ଫୁଲିଗଲେ। ଦେଖିଲେ ଯେତେବେଳେ ଜଣେ କ୍ଷମା ମାଗେ, ଆଜ୍ଞା ଆମର ଭୁଲ ହେଇଛି, ସେତେବେଳେ ପରୀକ୍ଷିତ ମହାରାଜ କ'ଣ କଲେ? କହିଲେ ଠିକ ଅଛି, କ୍ଷମା ମାଗୁଛି, ଠିକ ଅଛି, ତତେ ଛାଡ଼ିଦେଲି, ତୁ ଗୋଟେ ଆଜିଠୁ କାମ କର, ତୁ ଆଜିଠୁ ତୁ ମୋ ରାଜ୍ୟ ଭିତରକୁ ପ୍ରବେଶ କରିବୁନି। ନା ପ୍ରଭୁ ପ୍ରବେଶ କରିବିନି କ'ଣ? ମୋତେ ସତ୍ୟ ଯୁଗରୁ ମୋର ନିୟମ ଅଛି, ଯୋଉଠି ସବୁ ଅସତ୍ୟ ଅନ୍ୟାୟ ହବ ମୁଁ ସେଇଠି ରହିବି। ନା କୋଉଠି କୋଉଠି ରହିବୁ? ନା ଚାରି ପ୍ରକାର ସ୍ଥାନ ଦେଲା ଗୋବିନ୍ଦ, ନିତ୍ୟ ଧର୍ମ ଯହିଁ ମେଳା ଗୋବିନ୍ଦ, ନିତ୍ୟ ଧର୍ମ ଯହିଁ ମେଳା। ବୋଲେ ଭକ୍ତ ବତ୍ସଳ ଭଗବାନ କି। ପରୀକ୍ଷିତ ମହାରାଜ କହିଲେ ତୁ ଅଧର୍ମ ରହିବୁ ତ ଅନ୍ୟାୟ ରହିବୁ, ତାହେଲେ ଠିକ ଅଛି, ମୁଁ ତତେ ଆଜି ଚାରୋଟି ଜାଗା ଦଉଛି, ଇଏ ଚାରୋଟି ଜାଗା ଛାଡ଼ି ତୁ ପଞ୍ଚମ ଜାଗାରେ ବସିବା ପାଇଁ ଚେଷ୍ଟା କରିବୁ। ନା ଠିକ ଅଛି ପ୍ରଭୁ, କ'ଣ ଚାରୋଟି ଜାଗା? ନା ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ ଗୋବିନ୍ଦ। କୋଉ ଚାରୋଟି ଜାଗା ଦେଲେ? ପରୀକ୍ଷିତ କଲେ କଳି ତୁ ଏଇ ଚାରିଟି ଜାଗା ରହିବୁ। କଣ ସେ ଚାରିଟି ଜାଗା? ପ୍ରଥମେ ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଦୂତ ଅର୍ଥ ଜୁଆ ଖେଳ, ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ, ଏଇ ଚାରିଟି। ପ୍ରଥମ ଜାଗା କଣ? ନା ଦୂତ, ଯୋଉଠି ଜୁଆ ହେ କଳି, ଯୋଉଠି ଜୁଆ ଖେଳ ହବ ତୁ ସେଇ ଜାଗାରେ ଦୂତ। ଆଉ କୋଉଠି? ନା କାମିନୀ, ଯୋଉଠି ପରନାରୀ ଗମନ ହବ, ଦୂତ କାମିନୀ। ତାପରେ କଣ? ନା ମଦ୍ୟପାନ। ମଦ୍ୟପାନ ବୁଝିପାରୁଛନ୍ତି ତ? ଆପଣ ବୁଝିନଥିବେ ମଦ୍ୟପାନ, ବୁଝିପାରୁଛନ୍ତି? ମୁଁ ଭାବୁଛି ବୁଝିନଥିବେ, ବୁଝିଛନ୍ତି? ହଁ ଠିକ ଅଛି, ବଢିଆ କଥା। ମୁଁ ଦୂତ କାମିନୀ ମଦ୍ୟପାନ, ଯୋଉଠି ଦୂତ ହବ, ଜୁଆ ଖେଳ ହବ, ପରନାରୀ ଗମନ ହବ, ଯୋଉଠି କଣ ମଦ୍ୟପାନ କରାହବ। ଆଉ କୋଉଠି? ନା ପ୍ରାଣୀ ମାରଣ ଯେବା ସ୍ଥାନ, ଯୋଉ ଜାଗାରେ କୁକୁଡ଼ା ଛେଳି ମରା ହେବେ ଆଉ କୁକୁଡ଼ା ଛେଳି ରୋଷେଇ ହେବେ, କଳି ସେଇଠି ରହିବ। ବୁଝି ହଉଛି ନା ନାଇଁ? ଯୋଉ ଜାଗାରେ ଦେଖିନ ବରଯାତ୍ରୀ ଆଇଲେ ବେଳେ କଣ ପିଟାପିଟି ହୁଅନ୍ତି, କଣ ପାଇଁ ମୁଁ ଜାଣିନି, ଆପଣ ଜାଣିଥିବେ, ବୁଝି ହଉଛି ନାଇଁ? ତେଣୁ ଯଦି ଆମ ଘରକୁ ଇଏ ସବୁ ଜିନିଷ ଆସିବ, କଳା ଜରେ ପଶିବ ସକାଳୁ ରବିବାର ବୁଧବାର, ବାବା ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବନି, ସବୁ ଥିବ, ବଢ଼ିଆ ଟାଇଲ୍ସ ପଡ଼ିଥିବ, ମଡୁଲା କିଚେନ୍, ବୁଝିପାରୁଛନ୍ତି ନାଇଁ? ପୁରା ବଢ଼ିଆ ଡ୍ରଇଂ ସୋଫା, ପୁରା 5 ମହଲା ବିଲ୍ଡିଂ, ଏସି କାର ସବୁ ଥିବ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁଥିବ, ବାପର ପୁଅ ସହିତ ପଡ଼ୁଥିବ, ଭାଇର ଭାଇ ସହିତ ପଡ଼ୁନଥିବ। କାହିଁକି? କଳିବା ପଶିଲା, ସକାଳୁ ସକାଳୁ କଳା ଜରି ଭିତରେ ପଶି ଘରକୁ, ରୋଷେଇ ଘରକୁ କଳି ପଶିଗଲାଣି। ଯୋଉଠି କଳି ପଶିବ ସେଠି କ'ଣ ହବ? ସର୍ବେ ହୋଇବେ ଏକାକାର ଗୋବିନ୍ଦ, ନଥିବ ବେଦର ବିଚାର।
ଗୋବିନ୍ଦ।
ବୁଝିପାରିଲେ ତ? ଆପୋଲୋ ହସ୍ପିଟାଲ କାହା ଟଙ୍କା ନେବ? ଯୋଉ ଆପୋଲୋ ହସ୍ପିଟାଲ ହେଇଛି, ଯୋଉ କେୟାର ଆଦି ବଡ଼ ବଡ଼ ସବୁ ହସ୍ପିଟାଲ ଭୁବନେଶ୍ୱର ହେଇଛି, କାହା କୋଉମାନଙ୍କ ପାଇଁ? ବୁଝି ହଉଛି ତ ନାଇଁ? ଏବେ ଆପଣ ବୁଝିପାରିବେନି। ଏବେ ବୁଝିପାରୁଛନ୍ତି? କେତେବେଳେ ବୁଝିବେ? ଯେତେବେଳେ ବୋହୂ ଖୁନ୍ଦା ମାରିବ, କହିବ ପୋଡ଼ା ମୁଇଁ ବୁଢ଼ୀଟା ମରୁନୁ କାହିଁକି, ମୋ ପୁଅ ସରକାର ଚାକିରି କରୁଛି, 10 ଲକ୍ଷ ନ ଆଣିଲେ ମୁଁ କେମିତି କହିବି? ତେବେ ବୋହୂ ଖୁନ୍ଦା ମାରି କହିବ କ'ଣ, ପୋଡ଼ା ମୁଇଁ ବୁଢ଼ୀଟା ମରୁନୁ କାହିଁକି, ସେତେବେଳେ ମନେ ପଡ଼ିବ। ଜଣେ ଗୋଟେ ମା ଆସି ପଚାରିଲା ଯେ ବାବା ମୁଁ ଭାରି ହଇରାଣ ହେଉଛି, ମୋ ପୁଅ ବୋହୂ ମୋତେ ପଚାରୁନାହାନ୍ତି। ମୁଁ କହିଲି ମାଉସୀ ଲୋ, ମୋତେ ପୁଅକୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ପୂର୍ବରୁ ଯଦି ଟିକେ ରାମାୟଣ ଟିକେ ଟିକେ ପଢ଼ିଥାନ୍ତୁ, ଭାଗବତ ଟିକେ ଟିକେ, ଗାୟତ୍ରୀ ମନ୍ତ୍ର, ଭାଗବତ ସନ୍ଧ୍ୟାଠୁ ପଢ଼ିଥାନ୍ତୁ। ଶାଶୁ ବୋହୂ 2 ଜଣ ସନ୍ଧ୍ୟାବେଳେ, ଶାଶୁ ବୋହୂ କି କାହାଣୀ, ଶ୍ୱଶୁର ପଛେ ବାସି ରୁଟି ଶୁଖିଲା ରୁଟି ଖାଉ, ରୁଟି ଦଳିକିରି ଅଟା ଦଳିକିରି ଫ୍ରିଜରେ ଥୋଇ ଦେଉଛନ୍ତି 3 ଦିନ ପାଇଁ, ହେଲା। ଆପଣମାନେ ସେମିତି ନୁହଁ, ଆମ ମା ମାନେ ଏମିତି ନୁହଁ।
ସନ୍ଧ୍ୟା ହେଲେ ସନ୍ଧ୍ୟା 7ଟାରୁ ଶାଶୁ ବୋହୂ 2 ଜଣ ବସି ଶାଶୁ ବୋହୂ କି କାହାଣୀ, ଠିକ ନା ନାଇଁ? ଅବଶ୍ୟ ଆପଣମାନେ ସେମିତି ନୁହଁ, ଆପଣ ମୋବାଇଲରେ ଦେଖି ଦଉଥିବେ, ବୁଝିପାରୁଛ ନାଇଁ? ତେଣୁ ଘର ଭିତରେ ଘର ଆଉ ଘରେ ନାହିଁ, କାହା ଘରେ ଟିକେ ଭାଗବତ ଅଧ୍ୟାୟ ପଢ଼ା ହଉନି, ରାମଚରିତ ମାନସ ଟିକେ ଟିକେ ପାଠ କରାହଉନି। ଯଦି ଘରେ ଅଧ୍ୟାୟ ଭାଗବତ ପଢ଼ା ହବ, ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବନି? ତେଣୁ ମା ମାନେ ବାବାମାନେ ସମସ୍ତଙ୍କୁ ବିନମ୍ରତାର ସହିତ ବାବାଜୀର ନିବେଦନ, ସମାଜକୁ ବଦଳିବା ପୂର୍ବରୁ ନିଜକୁ ବଦଳା। ଆଜି ପରୀକ୍ଷିତ ମହାରାଜ କ'ଣ କରୁଛନ୍ତି? କଳିକୁ ଚାରୋଟି ଜାଗା ଦେଇଛନ୍ତି। କହିଲେ ରେ କଳି, ଆଜିଠାରୁ ତୁ ଏ ଚାରିଟା ଜାଗା ରହିବୁ। କୋଉ ଚାରିଟି ଜାଗା? ନା ଦୂତ କାମିନୀ ମଦ୍ୟପାନ ଗୋବିନ୍ଦ, ପ୍ରାଣୀ ମାରଣ ଯେବା ସ୍ଥାନ ଗୋବିନ୍ଦ। କଳି କହିଲା, ପ୍ରଭୁ ଚାରିଟା ଜାଗାରେ କ'ଣ ମୋର ହବ? ଆପଣ ଏଡ଼େ ବଡ଼ ରାଜା, ଯାହାକୁ ଯାହା ଚାହିଁଲେ ଦେଇ ଦଉଛନ୍ତି, ମୁଁ ଆପଣଙ୍କ ପାଦ ତଳେ ଶରଣ ରହୁଛି, ମୋତେ ଆଉ ଗୋଟିଏ ଜାଗା ଦିଅ। ଇଏ ଟିକେ ଖୁସି ହେଇଗଲେ, ମାଗିଲା, ମାଗିବା ଲୋକ ଟିକେ ଖୁସି ହେଇଗଲେ। ପରୀକ୍ଷିତ କହିଲେ, ଠିକ ଅଛି, ତୋର କ'ଣ ଦରକାର କରୁନା? ପ୍ରଭୁ ମୁଁ କହିଲି ସୁନା ଯୋଉଠି ଥିବ, ଯୋଉଠି ସୁବର୍ଣ୍ଣ ଥିବ, ସୁନା, ମୁଁ ଟିକେ ସୁନା ଭିତରେ ରହିବି। ପରୀକ୍ଷିତ କହିଲେ, ଠିକ ଅଛି, ତଥାସ୍ତୁ, ଆଜିଠାରୁ ମୁଁ ତତେ ପଞ୍ଚମ ସ୍ଥାନ। କଳିର ବାକ୍ୟେ ଭାଳି ଚିତେ ଗୋବିନ୍ଦ, ସୁବର୍ଣ୍ଣ ଦେଲେ ତାର ହସ୍ତେ ଗୋବିନ୍ଦ, ସୁବର୍ଣ୍ଣ ଦେଲେ ତା। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ରାଜା ପରୀକ୍ଷିତ ବଡ ଭୁଲ କରିଦେଲେ। କଣ କରିଦେଲେ? କଳିକି ଆଜି ସୁବର୍ଣ୍ଣର ସ୍ଥାନ ଦେଇଦେଲେ। ଭସ୍ମାସୁରକୁ ଯେତେବେଳେ ଶିବ ବର ଦେଲେ, ଭସ୍ମାସୁର କଣ କହିଲେ? କହିଲେ ମୋବାଇଲ କିଣିବେ ଆପଣ ଦୋକାନରେ, ଚାର୍ଜ ଟେଷ୍ଟ କରିବେ ଆଉ କୋଉଠି, ଠିକ ନା ନାଇଁ? ଯେତେବେଳେ ଭସ୍ମାସୁରକୁ ଶଙ୍କର ଭଗବାନ ବର ଦେଲେ ଯେ ଆଜିଠୁ ତତେ ବର ଦେଲି, ତୁ ଯାହା ମୁଣ୍ଡରେ ହାତ ଥୋଇବୁ ସେ ଭସ୍ମ ହେଇଯିବ। ଭସ୍ମାସୁର କହିଲେ, ପ୍ରଭୁ ମୁଁ ଟିକେ ଆପଣଙ୍କ ମୁଣ୍ଡରେ ଆଗେ ହାତ ଥୋଇ ଦେଖି, ମୋବାଇଲ କିଣିବି ଆପଣଙ୍କ ଦୋକାନରୁ, ଟେଷ୍ଟ କରିବି ଆଉ କୋଉଠି ଯଦି ଭୁଲ ବାହାରିଲା, ମୁଁ ଆପଣଙ୍କ ଦୋକାନ ଆଗେ ଚାର୍ଜ କରିବି, ଆପଣଙ୍କ ମୁଣ୍ଡରେ ଆଗେ ହାତ ଥୋଇ ଦେଖିବି କ'ଣ ଏ କାର୍ଯ୍ୟକାରୀ ହଉଛି ନାହିଁ। ଯେତେବେଳେ ପରୀକ୍ଷିତ ମହାରାଜ କଳିକି ସୁବର୍ଣ୍ଣର ସ୍ଥାନ ଦେଇଦେଲେ, କଳି ସାଙ୍ଗେ ସାଙ୍ଗେ କ'ଣ କଲା? ପରୀକ୍ଷିତ ମହାରାଜ ସୁନାର ମୁକୁଟ ପିନ୍ଧି ନଥିଲେ, ସାଙ୍ଗେ ସାଙ୍ଗେ ସୁନାର ମୁକୁଟ ଭିତରକୁ ପଶିଗଲେ। ବୋଲେ ସଚିଦାନନ୍ଦ ଭଗବାନ କି। ଯୋଉ ପରୀକ୍ଷିତ ମହାରାଜ ଜୀବମାନଙ୍କୁ କେବେ ଜୀବନରେ ହତ୍ୟା କରିନାହାନ୍ତି, ସେଇ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି, ମୁଁ ଗୋଟେ ଏଡ଼େ ବଡ଼ ରାଜା, ଭାରତବର୍ଷର ଅମୃତମୟ ରାଜା, ମୁଁ ଟିକେ ମୃଗୟା କଲେ ହନ୍ତାନି? ସାଙ୍ଗେ ସାଙ୍ଗେ କଳି ମୁଣ୍ଡରେ ପ୍ରବେଶ କରି ଦେଖିଲେ, ମଦ ପିଉ ପିଉ କଳି ପଶିଲା ଭିତରେ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ଭାଷା, ଯେମିତି ପାଣି ସେମିତି ବାଣୀ, ବାଣୀ ବଦଳିଯିବ, ଏଇ ଦେଖାଯାଉନି, ସାଙ୍ଗେ ସାଙ୍ଗେ ମାନେ ଭଏସ ଚାଲି ସାଙ୍ଗେ ସାଙ୍ଗେ ବଦଳିଯିବ, ଠିକ ନା ନାଇଁ? କିଛି ନଥିବ, ଭଲ ପିଲାଟେ, ଖାଲି ଟିକେ ଟିକେ କ'ଣ କଳି କଳି, ଠିକ ନା ନାଇଁ? ହଁ, କଳି ଯେତେବେଳେ ପଶି ସେମିତି ଯେତେବେଳେ ସୁବର୍ଣ୍ଣ ଭିତରେ କଳି ଯେତେବେଳେ ପଶି ଯାଇଛନ୍ତି ପରୀକ୍ଷିତ ମୁଣ୍ଡରେ, ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି, ମୃଗୟା ଅର୍ଥେ ଗଲା ବନେ ଗୋବିନ୍ଦ, ମୃଗ ନ ପାଇ ଘୋର ବନେ ଗୋବିନ୍ଦ। ଆଜି ରାଜା ପରୀକ୍ଷିତ କଣ କରିଛନ୍ତି? ଜଙ୍ଗଲକୁ ପଳେଇ ଯାଇଛନ୍ତି, ଗୋଟେ ଜଙ୍ଗଲକୁ। ସେ ଜଙ୍ଗଲ ବାଟ ଜାଣନ୍ତି, ଘାଟ ଜାଣନ୍ତି, କିଛି ଜାଣନ୍ତି, ହରିଣ ଅଛି କି ନାହିଁ ସେ ବି ଜାଣିନାହାନ୍ତି, ପଶି ଯାଇଛନ୍ତି ନିଶା। ମଦ ପିଇଦେଲା ପରେ ଲୋକନ୍ତି ବାଟ ଘାଟ କିଛି ମାନେ ନା, ରାସ୍ତାରେ ଦେଖି ପଡ଼ିକିରି ପଡ଼ିଥିବ ଗୋଟେ, ବୁଝୁଛ ନାଇଁ? ଆଜି ପରୀକ୍ଷିତ ମହାରାଜ ଗୋଟେ ଜଙ୍ଗଲ ଭିତରୁ ପଶି ଯାଇଛନ୍ତି, ସେ ଜଙ୍ଗଲରେ ହରିଣ ଫରିଣ କିଛି ନାହିଁ, ବୁଲି ବୁଲି ପ୍ରବଳ ଶୋଷ ହେଇଛି, ଆସି ଗୋଟେ ବାବାଜୀଙ୍କ ଆଶ୍ରମରେ ଆସି ପହଞ୍ଚିଛନ୍ତି। ଜଳ ନ ପାଇ ପଥ ଶ୍ରମେ ଗୋବିନ୍ଦ, ମିଳିଲେ ମୁନିଙ୍କ ଆଶ୍ରମେ ଗୋବିନ୍ଦ, ମିଳିଲେ ମୁନିଙ୍କ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ସେ ମୁନି କିଏ? ସେ ବାବାଜୀ କିଏ ନା ଋଷି ଶମିକ। ଋଷି ଶମିକଙ୍କ ଆଶ୍ରମରେ ପହଞ୍ଚି, ଶମିକ ଋଷି ଜଣେ ସ୍ଥିତ ପ୍ରଜ୍ଞ ସନ୍ଥ, ଦୁଃଖେଷୁ ଅନୁଦ୍ବିଗ୍ନ ମନ, ସୁଖେଷୁ ବିଗତ ସ୍ପୃହ। ବାବାଜୀଙ୍କର ଦୁଃଖ ହେଲେ ଦୁଃଖୀ ନାଇଁ କି ବାବାଜୀକି ତାଳି ମାରିଲେ ଯା, ଗାଳି କଲେ ସେଇଆ, ବାବାଜୀକି ଚପଲ ହାଗରେ ପକେଇଲେ ଯା, ବାବାଜୀଙ୍କର କିଛି ନଥାଏ, ବୁଝିହେଉଛି ନାଇଁ? ତେଣୁ ମା ମାନେ ବାବା ମାନେ ଯେତେବେଳେ ଅତି ଅମୃତମୟ ଭାବରେ ଋଷି ଶମିକଙ୍କ ଆଶ୍ରମ ନିକଟରେ ପରୀକ୍ଷିତ ମହାରାଜଙ୍କ ମୁଣ୍ଡରେ କଳି ପ୍ରବେଶ କରିଛି, ପରୀକ୍ଷିତ ଆସି ପହଞ୍ଚିକରି କହୁଛନ୍ତି, ଏ ବାବାଜୀ, ବାବାଜୀ, ବାବାଜୀ। ମଦୁଆ ମାନଙ୍କର ମଦ୍ୟପ ମାନଙ୍କୁ ଆପଣ ଭଲସେ ଦେଖିଥିବେ ନାଇଁ? ଇଏ କଳି ପ୍ରବେଶ କଲା ଫଳେ ଯୋଉ ଅମୃତମୟ ରାଜା ପାଣ୍ଡବ ବଂଶର ଶେଷ ବଂଶଧର ପରୀକ୍ଷିତ ମହାରାଜ ସାଧୁ ସନ୍ତଙ୍କ ସେବା କରନ୍ତି, ସାଧୁ ସନ୍ତଙ୍କୁ ଦେଖି ଦେଖି ତାଙ୍କୁ ପଦ ବନ୍ଦନା କରନ୍ତି, କଳି ପ୍ରବେଶ କରିଗଲା, ତାଙ୍କର ବିଚାରଧାରା ବଦଳି ଯାଇଛି। ଚିତ୍କାର କରନ୍ତି, ହେ ବାବାଜୀ ପାଣି ମିଳିବନି। ଦେଖିଲେ ଗୋଟେ ବାବାଜୀ ଗଛ ମୂଳେ ବଇଛନ୍ତି। କେମିତି ନା ଦେଖୁଛନ୍ତି ଚିତ୍କାର କରି କରି, ଦେଖ ଏକ ବୃକ୍ଷ ମୂଳେ ଗୋବିନ୍ଦ, ବାବାଜୀ ଆସନ ନିଶଳେ ଗୋବିନ୍ଦ ବାବାଜୀ ଆସନ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଏପଟରେ ପରୀକ୍ଷିତଙ୍କ ମୁଣ୍ଡ ଭିତରେ କଳି ପ୍ରବେଶ କରିଛି, ସେଠାରେ ବାବାଜୀ ଧ୍ୟାନରେ ବଇଛନ୍ତି। ବାବାଜୀ ଯୁଆଡ଼େ ବୁଝିଥିବେ ଫାଳେ ବୁଝିହେଉଛନ୍ତି ନାଇଁ? ତେଣୁ ବାବାଜୀ ଦେଖୁଛନ୍ତି କଳି ପ୍ରବେଶ କରିଛି, ଆଖି ଖୋଲିବା ମାତ୍ରେ କ'ଣ କ'ଣ କହିବ ତାର ଠିକ ଠିକଣା ପିଟି ଦେଇପାରେ। କ'ଣ କଳି ମଧୁଆଙ୍କର କ'ଣ ଅଛି? କଳି ପ୍ରବେଶ କରିଗଲା ପରେ ଲୋକମାନେ କ'ଣ ବି କରିଦେଇ ପାରନ୍ତି। ତେଣୁ ବାବାଜୀ ଦେଖିଲେ ପରୀକ୍ଷିତ ମହାରାଜ ଏଡ଼େ ବଡ଼ ରାଜା, ପାଣ୍ଡବ ବଂଶର ଶେଷ ବଂଶଧର, ବାବାଜୀ ତାଙ୍କ ଧ୍ୟାନରେ ମଗ୍ନ ଅଛନ୍ତି। ବାବାଜୀ ଥରେ ଧ୍ୟାନ ହେଇଗଲେ ସେ କବାଟ ଯିଏ ବାଡ଼ୁ ଫିଟନ୍ତି। ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଋଷି ଶ୍ରମିକ ବଇଛନ୍ତି, ଚିତ୍କାର କରୁଛନ୍ତି ବାବାଜୀ ପାଣି ଦିଅ ପାଣି ଦିଅ। ବାବାଜୀ ଉଠି ନାହାନ୍ତି। ପରୀକ୍ଷିତ ମହାରାଜ କ'ଣ କରୁଛନ୍ତି ଦେଖିଲେ ଯେ ମୃତ ଉରଗ ଧନୁ, ଦେଖୁଛନ୍ତି କ'ଣ ଗୋଟେ ମୃତ ଉରଗ ମଲା ସାପ ଗୋଟିଏ ପଡ଼ିଛି। ବାବାଜୀ କ୍ରୋଧରେ ସେ ମଲା ସାପଟିକୁ ଧନୁ ଶରରେ ନେଇକରି ବାବାଜୀ ବେକରେ ପକେଇ ଦେଲେ। କାରଣ ବାବାଜୀ ବେକରେ ସାପ ପକେଇଲେ କ'ଣ, ହାର ପକେଇଲେ ବାବାଜୀଙ୍କର କିଛି ନଥାଏ। ଆଜି କଳି ପ୍ରବେଶ କରୁଥିବା ପରୀକ୍ଷିତ ମହାରାଜ ଆଜି କ'ଣ କଲେ? ଯୋଉ ହାତ ଆଜି ସାଧୁ ସନ୍ତଙ୍କର ସେବା କରେ, ସାଧୁ ସନ୍ତଙ୍କର ପଦବନ୍ଦନା କରେ, ସେ ହାତ ଆଜି କ'ଣ କଲା ନା ବ୍ରାହ୍ମଣ ଗଳେ ନେଇ ଦେଲା। କ'ଣ କଲେ? ବ୍ରହ୍ମକୁ ଜାଣିଥିବା ସ୍ଥିତପ୍ରଜ୍ଞ ସତ ବାବାଜୀ ଶ୍ରମିକଙ୍କ ବେକରେ ମୃତ ଉରଗ ଧନୁ ହୁଳେ ଗୋବିନ୍ଦ ପ୍ରଚଣ୍ଡ କ୍ରୋଧ କାଳ ବଳେ। ଆଜି କଳି ପ୍ରବେଶ କରିଗଲା ପରେ କ୍ରୋଧରେ ଜର୍ଜରିତ ହେଇ ପରୀକ୍ଷିତ ମହାରାଜ କ'ଣ କଲେ? ଗୋଟେ ମଲା ସାପକୁ ଧନୁଶର ନେଇ ବାବାଜୀ ଶ୍ରମିକ ବେକରେ ପକେଇ ଦେଇକରି ଘରକୁ ପଳେଇ ଆଇଲେ। ଏପଟରେ ବାବାଜୀ ଶ୍ରମିକଙ୍କର ପୁତ୍ର ହେଉଛନ୍ତି ଶୃଙ୍ଗୀମୁନି, ଶ୍ରମିକ ଋଷିଙ୍କର ପୁତ୍ର ହେଉଛନ୍ତି ଶୃଙ୍ଗୀମୁନି। 12 ବର୍ଷର ପିଲା ଶ୍ରମିକ ଶୃଙ୍ଗୀମୁନି। ଶୃଙ୍ଗୀମୁନିକୁ ଜଣେ ଆସି କହିଲେ, ଶୃଙ୍ଗୀ ଶୃଙ୍ଗୀ, ନା କ'ଣ ହେଇଛି? ନା ଗୋଟିଏ ରାଜା କିଏ ଆସିଥିଲା, ତମ ବାପା ଧ୍ୟାନରେ ବସିଛନ୍ତି, ସେ ରାଜା ଗୋଟେ ମଲା ସାପକୁ ଆଣି ତମ ବାପା ବେକରେ ପକେଇଦେଲା। କାରଣ ଆପଣ ଯେତେ ଯାହା ହେଲେ ବି ପିତାକୁ ଆଘାତ ହେଲେ ଗୋଟେ ପୁତ୍ର ସହିପାରିବ? ସାଙ୍ଗେ ସାଙ୍ଗେ ଶୃଙ୍ଗୀମୁନି କହିଲା, ମୋ ବାପା ହେଉଛନ୍ତି ଭାରତବର୍ଷର ସ୍ଥିତପ୍ରଜ୍ଞ ସତ, ଏଡ଼େ ବଡ଼ ବାବାଜୀ, ଗୋଟେ ରାଜାର ଏଡ଼େ ଅହଙ୍କାର, ମୋ ବାପା ବେକରେ ମଲା ସାପ ପକେଇଦେଲା। ସାଙ୍ଗେ ସାଙ୍ଗେ ତକ୍ଷଣାତ ଜଳ ଧରିଦେଲେ। କହିଲେ, ସତରେ ମୁଁ ଯଦି ବ୍ରହ୍ମଚାରୀ ହେଇଥିବି, ସତରେ ମୁଁ ଯଦି ବ୍ରହ୍ମଚାରୀ ହେଇଥିବି, ଋଷି ସନ୍ତାନ ହେଇଥିବି, ଆଜି ଏ ଜଳ ଧରି, ଅମୃତମୟ ଜଳ ଧରି ପ୍ରତିଜ୍ଞା କରି କହୁଛି, ଯୋଉ ମଲା ସାପକୁ ସେ ରାଜା ମୋ ବାପା ବେକରେ ପକେଇଛନ୍ତି, 7 ଦିନ ଭିତରେ ସେଇ ମଲା ସାପ ଯାଇକିରି ତକ୍ଷକ ଯାଇ ସେ ରାଜାକୁ ଦଂଶନ କରିବ ବୋଲି ସଚିଦାନନ୍ଦ ଭଗବାନ କି ପଡ଼ିଗଲା ବ୍ରହ୍ମ ଅଭିଶାପ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ରାଜା ପରୀକ୍ଷିତ ମହାରାଜ ଏପଟରେ ତଳେ ଯାଇକରି ଘରେ ପହଞ୍ଚିକରି ମୁକୁଟକୁ ଖୋଲି ଦଉଛନ୍ତି, କାନ୍ଦୁଛନ୍ତି, ଭୋ ଭଇଁକରି କହିଲେ, କଣ କଲା ଇଏ ହାତ? ଯୋଉ ରାଜା ପରୀକ୍ଷିତଙ୍କର ହାତ ସବୁବେଳେ ସାଧୁ ସନ୍ତଙ୍କର ସେବା କରେ, ଏ ହାତରେ ଆଜି ଏ ରାଜା କଣ ଭୁଲ କଲା? ଗୋଟେ ସ୍ଥିତ ପ୍ରଜ୍ଞ ସନ୍ତ ଋଷି ଶ୍ରମିକଙ୍କ ବେକରେ ଏ ହାତ ଆଜି ମଲା ସାପ ପକେଇଦେଲା। ଏ କର୍ମର ଫଳ ମୁଁ ନିଶ୍ଚୟ ଭୋଗ କରିବି। ଏଇ ସମୟରେ ଋଷି ଶ୍ରମିକ ଆସି ଶ୍ରମିକଙ୍କ ପାଖରେ ଆସି ଶୃଙ୍ଗୀ ମୁନି, 12 ବର୍ଷର ଶୃଙ୍ଗୀ ମୁନି କିଏ ଭେଁ ଭେଁ କାନ୍ଦୁଛନ୍ତି, ପଚାରୁଛନ୍ତି ଋଷି ଶ୍ରମିକ ଆଖି ଖୋଲି ପଚାରୁଛନ୍ତି, ହେ ଶୃଙ୍ଗୀ ଶୃଙ୍ଗୀ, ତୁ କାହିଁକି କାନ୍ଦୁଛୁ? ନା ବାପା, ଏଇଥିପାଇଁ କାନ୍ଦୁଛି, ଗୋଟେ ରାଜା କି ଆସିଥିଲା, ଆପଣଙ୍କ ବେକରେ ମଲା ସାପ ପକେଇ ଦେଇ ପଳେଇଲା। ବାପା କହିଲେ, କଣ ହେଲା? ରାଜା ପରୀକ୍ଷିତ ଆସିଥିଲେ, କଳି ତାଙ୍କ ମୁଣ୍ଡରେ ପ୍ରବେଶ କରିଦେଲେ। ରାଜା ପରୀକ୍ଷିତ କଳି ପ୍ରବେଶ କଲେ ମୋ ବେକରେ ଗୋଟେ ରାଜା ପାଇଁ ଇଏ ସାପ ପକେଇବା ଯା, ଫୁଲ ପକେଇବା ସେ, ଗୋଟେ ବାବାଜୀ ପାଇଁ କଣ? ବାବାଜୀ ପାଇଁ କିଛି ନାହିଁ, ଗୋଟେ ବାବାଜୀଙ୍କ ବେକରେ ସାପ ପକେଇବା ଯା, ଫୁଲହାର, ବାବାଜୀଙ୍କର ଦୁଃଖେଷୁ ଅନୁଦ୍ବିଗ୍ନ ମନ ସୁଖେଷୁ ବିଗତ ସ୍ପୃହ, ବାବାଜୀଙ୍କର ସୁଖ ଦୁଃଖ କିଛି ନଥାଏ। ଆଜି ଆପଣଙ୍କ ଘରେ ଖାଇଲେ, ଆଜି ତାଙ୍କ ଘରେ ଖାଇଲେ, ଆଜି ଖାଇବାକୁ ମିଳିନି ଏକାଦଶୀ, ଆଜି ଖାଇବାକୁ ଅଧିକ ଦେଲେ ହରିବୋଲ। ବାବାଜୀଙ୍କର କିଛି ନାହିଁ, ତାଙ୍କର କାମ ହେଉଛି ଜଗତର କଲ୍ୟାଣ କରିବା, ଆଉ ଅନ୍ୟଥା କିଛି ନାହିଁ। ନିଜେ ସାଧନ ଭଜନ କରିବେ, ନିଜର ଭଜନରୁ ବଳିଥିବା ଯୋଉ ଚାର୍ଜ ହେବେ ସେ ଚାର୍ଜକୁ ଜଗତର କଲ୍ୟାଣ ଲଗେଇବେ। ବୁଝିପାରୁଛ ନାଇଁ? ତେଣୁ ଆ ପାଇଁ କି ତୁ କାହିଁ ଦୁଃଖ କରୁଛୁ? ନା ବାପା ଜାଣିଛନ୍ତି, ମୁଁ ଆଜି ସେ ରାଜାକୁ ମୃତ୍ୟୁଦଣ୍ଡ ଦେଲେ। କହିଲେ, ଶୃଙ୍ଗୀ ତୁ କଣ କଲୁ? ଗୋଟେ ବାଇଗଣ ଚୋରି କରିଥିବା ଲୋକକୁ ତୁ ଆଜି ମୃତ୍ୟୁଦଣ୍ଡ ଦେଇଦେଲୁ। ଅଳପ ଅପରାଧେ ତୁ ହିଁ ଗୋବିନ୍ଦ, ଏ କର୍ମ କଲୁ କିସ ପାଇଁ ଗୋବିନ୍ଦ? ଅଳପ ଅପରାଧେ ତୁ ହିଁ ଗୋବିନ୍ଦ, ଏ କର୍ମ କଲୁ କିସ ପାଇଁ ଗୋବିନ୍ଦ, ଏ କର୍ମ କଲୁ କିସ? ବୋଲେ ଭକ୍ତ ବତ୍ସଳ ଭଗବାନ କି। ହେ ଶୃଙ୍ଗୀ, ତୁ କଣ କଲୁ ତୁ ଜାଣିଛୁ? ଯଦି ରାଜା ପରୀକ୍ଷିତକୁ ତୁ ବ୍ରହ୍ମ ଅଭିଶାପ ଦେଇ ଦେଇଛୁ, କଣ ବ୍ରହ୍ମ ଅଭିଶାପ ଦେଇଛୁ ରେ ଶୃଙ୍ଗୀ କହ। ନା ବାପା, ମୁଁ ଅଭିଶାପ ଦେଇଛି, ଆପଣଙ୍କ ବେକରେ ଯୋଉ ମଲା ସାପ ପଡ଼ିଛି, ସେ ମଲା ସାପ 7 ଦିନ ଭିତରେ ସେ ରାଜାକୁ ଦଂଶନ କରିବ। କଣ କଲୁ ରେ ଶୃଙ୍ଗୀ, ତୁ କଣ କଲୁ? ଯେତେବେଳେ ଗୋଟେ ଘରର ବାପା ମରିଯାଏ, ତା ପିଲାମାନେ ବାପ ଛେଉଣ୍ଡ ହେଇଯାଆନ୍ତି। ଯଦି ଗୋଟିଏ ରାଜ୍ୟର ରାଜା ଚାଲିଯାଏ, ଅନାଥ ହୋଇବ ସଂସାର ଗୋବିନ୍ଦ, ସେ ପାପ ହୋଇବ ଆମର ଗୋବିନ୍ଦ, ଧର୍ମ ଛାଡ଼ିବ ଚାରି ପାଦ ଗୋବିନ୍ଦ, ଯେବା ବିହିତ ଅଛି ବେଦ ଗୋବିନ୍ଦ, ଯେବା ବିହିତ ଅଛି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ରେ ଶୃଙ୍ଗୀ, ତୁ କଣ କଲୁ? ତୁ ଯୋଉ କର୍ମ କଲୁ ସେ କର୍ମର ଫଳ ଆମକୁ ଭୋଗିବାକୁ ପଡିବ ରେ ଶୃଙ୍ଗୀ। ଆଜି କାନ୍ଦି କାନ୍ଦି ଋଷି ଶ୍ରମିକ କହୁଛନ୍ତି, ଅଳପ ଅପରାଧେ ତୁଇ କି କର୍ମ ଏ କର୍ମ କଲୁ କିସ ପାଇଁ ହେ ଶୃଙ୍ଗୀ? ଗୋଟେ ରାଜା ମୋ ବେକରେ ମଲା ସାପ ପକେଇଦେଲା, କଣ ହେଲା, ଅସୁବିଧା କଣ ହେଲା? କିନ୍ତୁ ତୁ ଯୋଉ କର୍ମ କରିଦେଲୁ, ଆଜି ସମଗ୍ର ଧରା ଧରିତ୍ରୀ ଧରଣୀ ଆଜି ଅପାଣ୍ଡବା ହେଇଯିବ। ଆଜି ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଗୋଟେ ଅମୃତମୟ ରାଜାକୁ ହରେଇ ନିସନ୍ତାନ ହେଇଯିବ। ତୁ କଣ କର୍ମ କଲୁ? ଏ ସମସ୍ତ କର୍ମର ଫଳ ଭାରତବର୍ଷ ଭୋଗିବରେ ଶୃଙ୍ଗୀ। ଏଇ ସମୟରେ ରାଜା ପରୀକ୍ଷିତ ମୁକୁଟ ଖୋଲୁଛନ୍ତି ଆଉ ଶୁଣୁଛନ୍ତି ଲୋକମାନେ କଥାବାର୍ତ୍ତା ହଉଛନ୍ତି, ତୁଣ୍ଡ ବାଇଦ ସହସ୍ର କୋଷ। ପରୀକ୍ଷିତ କାନ୍ଦୁଛନ୍ତି ଆଉ ଶୁଣୁଛନ୍ତି ଯେ ରାଜା ଯାଇଥିଲେ, ଗୋଟେ ବାବାଜୀ ବେକରେ ମଲା ସାପ ପକେଇ ଦେଇଛନ୍ତି, ଆଉ ସେ ବାବାଜୀଙ୍କର ପୁତ୍ର ରାଜାଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ସରିଗଲା। ଆପଣ ଶୁଣିବେ ଆପଣଙ୍କୁ କ୍ୟାନ୍ସର ପଜିଟିଭ ବାହାରିଛି, ଆପଣ ରାତିରେ ନିଦ ହବ? ଆଜି ରାତିରେ ଶୁଣିବେ ଯାଇଥିଲେ ମେଡିକାଲ ଟେଷ୍ଟ କରିବେ, ହଠାତ୍ ଆପଣ କ୍ୟାନ୍ସର ମନେ ପଡ଼ିବ, LIC ଭରିବେ, ସେ ମାସରେ କେତେ ଟଙ୍କା ଦେବେ, ଜମି କିଣିବେ, ଘର କରିବେ, ମନେ ପଡ଼ିବ? ମନେ ପଡ଼ିବ। କ'ଣ ମନେ ପଡ଼ିବ? ଆମେ ସମସ୍ତେ 7 ଦିନ ଭିତରେ ଯେତିକି ଅଛ ସମସ୍ତେ, କେହି 8 ଦିନ ବଞ୍ଚିବାନି। ସେଇ ସୋମରୁ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 7 ଦିନ ଭିତରେ ଆମେ ସମସ୍ତେ, କେବଳ ପରୀକ୍ଷିତ ମହାରାଜ ନୁହଁ, ଇଏ ସମୟ ବା କାଳ ରୂପକ ସର୍ପ ଆମ ସମସ୍ତଙ୍କୁ ଦଂଶନ କରିବ। ତେଣୁ 7 ଦିନ ଆଉ ସମୟ ଅଛି। ପରୀକ୍ଷିତ ମହାରାଜଙ୍କ କାନରେ କଥା ପଡ଼ିଲା, ଆଉ କେତେ ଦିନ ବଞ୍ଚିବେ? ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ। ଶେଷ ଦିନ ଆସନ୍ତୁ ଶୁଣିବେ ଭାଗବତର ବିଧି କଣ କଣ କରିବାକୁ ପଡ଼ିବ। ଆପଣଙ୍କ ଭିତରୁ କେହି ସବୁ ପରୀକ୍ଷିତ, 7 ଦିନ ଠାରୁ 8 ଦିନ କେହି ବଞ୍ଚିବେନି। ସମସ୍ତଙ୍କୁ କାଳ ରୂପକ ସର୍ପ ଅପେକ୍ଷା କରିছে ଦଂଶନ କରିବା ପାଇଁ। ମୁକ୍ତି କେମିତି ପାଇବେ? ଆଜି ପରୀକ୍ଷିତ ମୁକୁଟ ଖୋଲିକିରି ଦୌଡ଼ୁଛନ୍ତି, ଘର ଦ୍ୱାର ରାଜପ୍ରସାଦ ସବୁକୁ ପରିତ୍ୟାଗ କରି ଶୁଣିଲେ 7 ଦିନ ଭିତରେ ମୁଁ ମରିବି, ମୃତ୍ୟୁ 7 ଦିନ ପରେ ମୋ ପାଖରେ ଆସି ପହଞ୍ଚିଯିବ। ଘର ଦ୍ୱାରକୁ ପରିତ୍ୟାଗ କରି ଆଜି ପରୀକ୍ଷିତ ମହାରାଜ କାନ୍ଦି କାନ୍ଦି ଯାଉଛନ୍ତି। ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା
ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ।
ହରି ବୋଲ, ହରି ବୋଲ,
ପ୍ରେମରେ ହାତ ଉପରେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି। ଆଜି ପରୀକ୍ଷିତ ମହାରାଜ ମା ମାନେ ବାବା ମାନେ ଯେତେବେଳେ ପରୀକ୍ଷିତ ମହାରାଜ ଶୁଣିଛନ୍ତି, କଣ ଶୁଣିଛନ୍ତି ନା ସପତ ଦିନ ଶେଷ କାଳେ ଗୋବିନ୍ଦ ରାଜାଙ୍କୁ ଦଂଶିବ ସେ ବଳେ ଗୋବିନ୍ଦ, ଏ ମନ୍ତେ ଲୋକ ମୁଖ ଶୁଣି ଗୋବିନ୍ଦ, ମନେ ସାନନ୍ଦ ନୃପମଣି ଗୋବିନ୍ଦ, ମନେ ସାନନ୍ଦ ନୃପମ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭାରତବର୍ଷର ରାଜା ପରୀକ୍ଷିତ ମହାରାଜ ଯେତେବେଳେ ଶୁଣିଛନ୍ତି 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ଘର ଦ୍ୱାର ସୁନା ରୂପା ଅର୍ଥ କାମିନୀ ପ୍ରଜା ଆମତ୍ୟ ରାଜ ପରିଭୋଗକୁ ପରିତ୍ୟାଗ କରି କଣ କଲେ ନା ଚିନ୍ତିଲା କୃଷ୍ଣ ପାଦ ପୃଷ୍ଠ ଗୋବିନ୍ଦ, ସେ ବିନା ନାହିଁ କିଛି ଶ୍ରେଷ୍ଠ ଗୋବିନ୍ଦ, ସେ ବିନା ନାହିଁ କିଛି ଶ୍ରେଷ୍ଠ। କଣ ଚିନ୍ତା କଲେ ନା ଚିନ୍ତିଲେ କୃଷ୍ଣ ପାଦ ପୃଷ୍ଠ, କେବଳ ଭଗବାନଙ୍କ ପାଦକୁ। ତୁମେ ସେବ୍ୟ ମୁଁ ସେବକ। କହିଲେ ପ୍ରଭୁ ଆଜିଠାରୁ ତୁମେ ହଉଛନ୍ତି ସେବ୍ୟ, ମୁଁ ସେବକ। କଣ ଚିନ୍ତା କଲେ ନା ପ୍ରଭୁ ଆଜିଠାରୁ ମୋର ଘର ଦ୍ୱାର ପୁତ୍ର 7 ଦିନ ପର୍ଯ୍ୟନ୍ତ ତୁମେ ସେବ୍ୟ ମୁଁ ସେବକ, ହେ ମାଧବ ରାଧା ମାଧବ, ତୁମେ ସେବ୍ୟ ମୁଁ ସେବକ, ତୁମେ ସେବ୍ୟ ମୁଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜିଠାରୁ କେବଳ କୃଷ୍ଣଙ୍କ ପାଦକୁ ଚିନ୍ତା କରି କୃଷ୍ଣର ପାଦ ପଦ୍ମ ଜଳେ ଗୋବିନ୍ଦ ପ୍ରବେଶ ଯାଇ ଗଙ୍ଗା କୂଳେ। ଘର ଦ୍ୱାର ରାଜକୀୟ ଭୋଗ୍ୟକୁ ପରିତ୍ୟାଗ କରି ଆଜି ପରୀକ୍ଷିତ ମହାରାଜ ଦୌଡ଼ିଲେ ଗଙ୍ଗା ନଦୀ ତଳକୁ। ସେ ସୁର ନଦୀ ତୀରେ ଯାଇ ଗୋବିନ୍ଦ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ ଗୋବିନ୍ଦ, ଚିତ୍ତେ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ। ଗଙ୍ଗା ନଦୀ କୂଳରେ ବସି କେବଳ ଗୋଟିଏ କଥା ଚିନ୍ତା କଲେ, କଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଆଉ କେବଳ ମୋ ଜୀବନଟା କେବଳ କୃଷ୍ଣ ନାମରେ ଭଜି ଭଜି ଚାଲିଯାଉ। କଣ ଚିନ୍ତା କଲେ ନା ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଧନ କାଲିଆ ଫୁଲମାଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାਓ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ। କୃଷ୍ଣ କେ କରିବ ହାୟ କୃଷ୍ଣ କେ କରିବ ହାୟ ଜୀବର ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଲ ରତନ। ହରି ବୋଲ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ବସି ପଡ଼ିଛନ୍ତି, ଭାରତବର୍ଷର ସବୁ ବାବାଜୀ ମାନେ, ଯେତେକ ବାବାଜୀ ଥିଲେ, ଅଙ୍ଗିରା, ପୁଲକ୍ୟ, କାଶ୍ୟପ, ବଶିଷ୍ଠ, ବିଶ୍ୱାମିତ୍ର, ବେଦବ୍ୟାସ ଆଜି ସବୁ ବାବାଜୀ ମାନେ କଣ କଲେ ନା ବେଷ୍ଟିତ ଋଷି ଗଣ ମଧ୍ୟେ ଆଜି ସବୁ ବାବାଜୀ ମାନେ ଯାଇକରି ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ। ମିଳିଲେ ଜାହ୍ନବୀର କୂଳେ ଗୋବିନ୍ଦ, ସକଳ ଋଷି ଏକ ମେଳେ ଗୋବିନ୍ଦ, ସକଳ ଋଷି ଏକ ମେଳେ। ଗୁଡ଼ ଯୋଉଠି ପିମ୍ପୁଡ଼ି ସେଇଠି। ଯେତେବେଳେ ରାଜା ଯାଇକରି ଗଙ୍ଗା ନଦୀ କୂଳରେ ବସି ପଡ଼ିଲେ, ଭାରତବର୍ଷର ସବୁ ବାବାଜୀ ମାନେ କଣ କଲେ? ସବୁ ବାବାଜୀ ମାନେ ଯାଇ ଗଙ୍ଗା କୂଳରେ ଘେରିକିରି ବସିଗଲେ। ପରୀକ୍ଷିତ ମହାରାଜ ଦେଖୁଛନ୍ତି ଏତେ ବାବାଜୀ ଆଇଛନ୍ତି, କିନ୍ତୁ ମୋ ମନକୁ ତୋଷିଲା ଭଳିଆ ଶକ୍ତି ବୋଧେ କାହା ପାଖରେ ନାହିଁ। ବରମ ଏକ ଗୁଣିପୁତ୍ର ନଚ ମୂର୍ଖ ସତାରନପି ଏକ ଚନ୍ଦ୍ରସ୍ତ ମହନ୍ତି ନଚ ତାରା କଣ। ଆକାଶରେ ଯେତେ ତାରା ଥିଲେ ମଧ୍ୟ କଣ ଜହ୍ନଙ୍କ ବିନା କି ଆକାଶର ଅନ୍ଧକାରକୁ ଦୂରୀଭୂତ କରିପାରିବ? ଏତେ ବାବାଜୀ ଆଇଛନ୍ତି, କିନ୍ତୁ ମତେ ଲାଗୁନି ମୋ ଭିତରେ ଯୋଉ ଅଜ୍ଞାନ ରୂପକ ମୃତ୍ୟୁ ରୂପକ ଅନ୍ଧକାର ଅଛି, ସେ ଅନ୍ଧକାରକୁ ଇଏ କୌଣସି ବାବାଜୀ ଦୂର କରିପାରିବେନି। ହଠାତ୍ ଦେଖୁଛନ୍ତି, କଣ ଦେଖୁଛନ୍ତି ନା ବେଷ୍ଟିତ ଋଷି ଗଣ ମଧ୍ୟେ ଗୋବିନ୍ଦ ଦେଖୁଛନ୍ତି ଜଣେ ପ୍ରଶାନ୍ତ ଚେତା ବାଳ ବ୍ରହ୍ମଚାରୀ ଖଣ୍ଡେ କୌପିନୀ ଧରିଛନ୍ତି, ହାତରେ ଗୋଟିଏ ଲୋଟା ଧରିଛନ୍ତି ଆଉ ଚାଲି ଚାଲି ଆଉଛନ୍ତି। କେମିତି ନା ଶଶାଙ୍କ ମଧ୍ୟେ ଯେହ୍ନେ, କଣ ଦେଖୁଛନ୍ତି ନା ଶଶାଙ୍କ ଯେହ୍ନେ ତାରା ମେଳେ ଗୋବିନ୍ଦ ବିରାଜେ ଗଗନ ମଣ୍ଡଳ। ବୁଝିପାରୁଛନ୍ତି କଣ କହୁଛନ୍ତି ନା ଶଶାଙ୍କ ଯେହ୍ନେ ତାରା ମିଳେ। ଶଶାଙ୍କ ଅର୍ଥ ଜହ୍ନ। ଜହ୍ନ ଯେମିତି ତାରା ମଧ୍ୟରେ ଦେଖାଯାଆନ୍ତି, ସେମିତି ସବୁ ଋଷିମାନଙ୍କ ଭିତରେ ଶୁକଦେବ ଗୋସ୍ୱାମୀ ଦେଖୁଛନ୍ତି ଗୋଟେ 12 ବର୍ଷର ପିଲା ଖଣ୍ଡେ କୌପିନୀ ଧାରଣ କରିଛନ୍ତି, ନୋଟା ଧରି ଚାଲି ଚାଲି ଯାଉଛନ୍ତି। ଯେମିତି ଆକାଶରେ ଯେତେ ତାରା ଥିଲେ ମଧ୍ୟ ଯେମିତି ଚନ୍ଦ୍ର ବାରି ହେଇ ପଡ଼ନ୍ତି, ସେମିତି ଏତେ ଅଙ୍ଗିରା, ପୁଲକ୍ୟ, କାଶ୍ୟପ, ବଶିଷ୍ଠ, ବିଶ୍ୱାମିତ୍ର, ବେଦବ୍ୟାସ ଏତେ ଋଷି ଆସିଛନ୍ତି, କିନ୍ତୁ ଗୋଟେ 12 ବର୍ଷର ପିଲା ଏତେ ତେଜିଆନ, ଇଏ କିଏ ଏ ପିଲା? ପରୀକ୍ଷିତ ମହାରାଜ ତାଙ୍କ ଗୋଡ଼ ଧରି ପହଞ୍ଚି ଯାଇଛନ୍ତି। ଆଉ କଣ କହୁଛନ୍ତି ନା ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଗୋବିନ୍ଦ ଜେନେ ଅଚଳ ମହାମେରୁ। ହେ ଗୁରୁଦେବ, ମତେ ଲାଗୁଛି ଏତେ ବାବାଜୀ ମାନେ ଅଛନ୍ତି, ଏ ବାବାଜୀ ମାନଙ୍କ ଭିତରେ ଆପଣ ଏକମାତ୍ର ମୋ ଭିତରେ ଥିବା ଶଙ୍କା, ମୋ ଭିତରେ ଥିବା ମୃତ୍ୟୁ ରୂପକ ଭୟକୁ ଆପଣ ଦୂରୀଭୂତ କରିପାରିବେ। ହେ ଗୁରୁଦେବ, ଇଏ ସେବକ ପରୀକ୍ଷିତ ଆଜି ଆପଣଙ୍କ ପଦାରବିନ୍ଦରେ ସମର୍ପିତ, ଆପଣ କେବଳ କୃପା କରନ୍ତୁ। ନା କହ ପରୀକ୍ଷିତ, ତୋର କ'ଣ ଦରକାର? ଆଜି ପରୀକ୍ଷିତ କହୁଛନ୍ତି, ହେ ଗୁରୁଦେବ, ମୁଁ ଜାଣିଛି, ମୁଁ ଶୁଣିଛି, ମୋର ଜେଜେବାପା ମାନେ କହିଛନ୍ତି ଗୁରୁ ହେଉଛି ସିଏ ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକକୁ ନେଇଯିବ। ଆପଣ ଯେତେ ପଣ୍ଡିତ ହୁଅନ୍ତୁ, ଗୁରୁ ବିନା ଆପଣ ମୁକ୍ତି ପାଇବେନି। ସେଥିପାଇଁ ଭାଗବତ ଭଗବାନ କହନ୍ତି କ'ଣ? ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ହେ ମା ମାନେ, ବାବା ମାନେ, ଗୁରୁକୁ କେବେ ମନୁଷ୍ୟ ଜ୍ଞାନ କରିବେନି। ଆପଣ ଯାହାକୁ ଗୁରୁ ରୂପେ ସ୍ୱୀକାର କଲେ, ଯାହାକୁ ଗୁରୁ ବୋଲି କହନ୍ତୁ, ତାକୁ କେବେ ଆପଣ ଗୋଟେ ଖରାପ ଲୋକ ଗୁରୁ ବୋଲି ଭାବି ଦିଅନ୍ତୁ, ତାକୁ କେବେ ମଣିଷ ଜ୍ଞାନ କରିବେନି। ଆପଣ ଗୁରୁକୁ ଛାଡ଼ିବେନି। ଯାହାକୁ ଗୁରୁ କରେ, ସେ ଚୋର ହଉ, ଜେଲେ ଥାଉ, ଯାଉଠି ଥାଉ, ଗୁରୁ ନିନ୍ଦା କେବେ କରିବେ ନାହିଁ। ପ୍ରଥମେ ଗୁରୁର ଦୋଷ ଦେଖିବେ ନାହିଁ ଯାହାକୁ ଗୁରୁ କରୁଛନ୍ତି। ମତେ ଜଣେ ପଚାରିଲେ, ବାବା ମୁଁ ଟିକେ ରାମକୃଷ୍ଣ ପରମହଂସ ଭଳିଆ ଗୁରୁ ପାଉଛି, ଖୋଜୁଛି, କୋଉଠୁ ମିଳିବେ ମତେ ସଦ୍ଗୁରୁ, କୋଉଠୁ ମିଳିବେ? ଆସି ପଚାରିଲେ ଏ ଅଳ୍ପ ଦିନ ତଳେ ଗୋଟେ ପିଲା ଆସି ପଚାରିଲେ, ଯୁବକ ବୟସ, କହିଲେ ବାବା ମୁଁ ଜଣେ ସଦ୍ଗୁରୁଙ୍କୁ ଖୋଜୁଛି, କେମିତି ଗୁରୁ କୋଉଠୁ ମୁଁ ପାଇବି? ମୁଁ କହିଲି ଦେଖ ଧନ, ଯେମିତି କଲମ ସେମିତି କ୍ୟାପ୍, ଯେମିତି ନଟ ସେମିତି ବୋଲ୍ଟ। ତମେ ଯଦି ବିବେକାନନ୍ଦ ହବ ତମକୁ ରାମକୃଷ୍ଣ ପରମହଂସ ଗୁରୁ ମିଳିବେ। ତମେ ଯଦି ବିବେକାନନ୍ଦ ନୁହଁ, ରାମକୃଷ୍ଣ ପରମହଂସ ଭଳିଆ କେମିତି? ଯଦି ତମେ ଚୋର, ତମକୁ ଚୋର ଗୁରୁ ମିଳିବେ। ତମେ ମଦୁଆ, ମଦୁଆ ଗୁରୁ ମିଳିବେ। ତମେ ଯଦି ଲମ୍ପଟ, ଲମ୍ପଟ ଗୁରୁ ମିଳିବେ। ତମେ ଯେମିତି ନଟ ତା ପାଇଁ ବୋଲ୍ଟଟା ସେମିତି ଥବ ନା ନାହିଁ? ତେଣୁ ଆପଣ ଯେମିତି ହେବେ, ନିଜକୁ ଯେମିତି ସଜା କରି ଆପଣ ଯଦି ବିବେକାନନ୍ଦ ହେବେ, ରାମକୃଷ୍ଣ ପରମହଂସ ଗୁରୁ ଆପଣଙ୍କ ପାଖରେ ଆସି ପହଞ୍ଚିବେ। କେବେ ଆପଣଙ୍କ କଥା ମନେ ରଖନ୍ତୁ, ସଦ୍ଗୁରୁ ପାଖରେ ଶିଷ୍ୟ ପାଖରେ ଗୁରୁ ଆସେ, କେବେ ଗୁରୁ ଶିଷ୍ୟ କେବେ ଗୁରୁ ପାଖକୁ ଯାଏ ନା। ଉପଯୁକ୍ତ ଗୁରୁ ଶିଷ୍ୟ ପାଖରେ ଆସି ପହଞ୍ଚିଯାଏ। ଆପଣ ଅନୁଭବ କରୁଥିବେ କୋଉଠି ନା କୋଉଠି ବି ଆପଣ କେବେ ମଠ ଆଶ୍ରମକୁ ଯାଇନଥିବେ, କୋଉଠି ସତ୍ସଙ୍ଗରେ ହୁଅନ୍ତୁ, କୋଉଠି ଅଲଗା ଜାଗାରେ ହୁଅନ୍ତୁ, ଆପଣଙ୍କ ପାଖରେ ଆପଣ ସଦ୍ଗୁରୁ ଆସେ, ଆପଣ ଦେଖିବେ ନାହିଁ। କେବଳ ନିଶ ଦାଢ଼ି ପାଚିଗଲେ, ଜଟ ପାଚିଗଲେ, ବୟସ ହେଇଗଲେ ତାଙ୍କୁ ସଦ୍ଗୁରୁ ହେବନି। ଯାହାର ବଡ଼ ବଡ଼ ଆଶ୍ରମ, ଯିଏ ବଡ଼ ବଡ଼ ଗାଡ଼ି ଧରି ବୁଲୁଛି, ତାକୁ ଗୁରୁ ନୁହଁ। ଗୁରୁ ଆପଣ ଖୋଜିବାକୁ ପଡ଼ିବ ଯେ ମୋ ଗୁରୁ କେମିତି ହେଇଥିବ, ମୋ ଗୁରୁ ଭିତରେ କ'ଣ ପ୍ରତିଭା ଥିବ, ଯିଏ ମୋତେ ସତରେ ବାଟ ଦେଖେଇ ପାରିବ ତ। ଖାଲି ଆକୁ ତାକୁ ଫଟୋ ଦେଖି, ଅମକ ଦେଖି, ସମ ଦେଖି, ସିଏ ତାକୁ ଦୀକ୍ଷା ଦେଲେ, ୟାକୁ ଦେଖିଲାଣି, ସିଏ ତାକୁ ନେଲେ, ସେମିତି ନାହିଁ। ଗୁରୁକୁ ଦେଖିନି, ଗୁରୁ ବୁଝୁଛ ନି, ଇଏ ତା ପାଖରୁ ଫାଳେ ନେଇକି ଦେଖିଲା ନାହିଁ। ମୋତେ ସେ ବାବା ମୋତେ ଟିକେ ଏଇଟା କହିଦେଲେ। ମୁଁ କହିଲି ତମେ ଗୁରୁ ନା? ହଁ ମୁଁ ଦୀକ୍ଷା ନେଇଛି। ଗୁରୁ ପଚାରିଲେ ନା, ଆମ ଗୁରୁ କୁଆଡ଼େ ପଳେଇଲେ? ଗୁରୁ ପଳେଇଲେ, ତମକୁ କିଏ ଦୀକ୍ଷା ଦେଲା? ତମକୁ ପୁଣି ତମ ଭିତରେ ଯୋଉ ଅଜ୍ଞାନ ଅଛି ତାକୁ ଅନ୍ଧକାରକୁ ଦୂରୀଭୂତ କିଏ କରିବ? ତମ ବାଟ କିଏ ଦେଖେଇବ? ନା ଆଜ୍ଞା ମୋତେ କହିଲେ ବା ଦୀକ୍ଷା ନେଇଯା, ମୁଁ ଯାଇଥିଲି ବାଟରେ ଦେଖା ହେଲା ଗୋଟେ ମନ୍ଦିରରେ, ଦୀକ୍ଷା ନେଇଗଲି। ତେଣୁ ଯିଏ ଆପଣଙ୍କ ଭିତରେ ଯଦି ସତରେ ଭଗବତ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ନିଜ ଭିତରେ ସେ ଅଭିଳାଷା ଅଛି, ସତ୍ୟକୁ ଜାଣିବେ। ଆଉ ଲୋକ ଦେଖାଣିଆ ଧର୍ମ କର୍ମ ଅଳ୍ପ ଦିନକ ପାଇଁ, ଏ ଯୋଉ ଲୋକ ଦେଖିବା ଚନ୍ଦନ ବୋଳିବା, ଗେରୁଆ ଖାଇ ଅରୁଆ ପିନ୍ଧିବା, ଇଏ ସବୁ ବେଶୀ ଦିନ ନୁହଁ, ବୁଝୁଛୁ ନା? ତେଣୁ ଗୁରୁଦେବ ପ୍ରାଣପ୍ରିୟ ଗୁରୁଦେବ, ମୋର ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ କହନ୍ତି ଯେ ଲୋକ ଦେଖାଣିଆ ଧର୍ମ କର୍ମ ଅଳ୍ପ ଦିନକ ପାଇଁ, ଗୁପ୍ତରେ ରହି କର୍ତ୍ତବ୍ୟ କର୍ମ କରିଯାଉଥିବା ଭାଇ। ଗୁପ୍ତ ରହି, କାରଣ ଆଜିକାଲି ଯୋଉଠି ସବୁ ଚମତ୍କାର ସେଇଠି ସବୁ ନମସ୍କାର। ଯିଏ ଟିକେ ପାଉଡର ହଲେଇଦେଲା, କିଏ ଟିକେ ଭୁଜି ଭୁଜିଆ ଖେଳ ଦେଖେଇଦେଲା, ଯିଏ ମୋର ସବୁ ଟଙ୍କା ଫଙ୍କା ଦେଇପାରିବ, ମୋତେ ଭଲ କରିବ, ସେଇ ଆଜି କତିକି ଯାଇ ସବୁ ଠିକ ନା ନାଇଁ? ଆଜିକାଲି ଯୋଉଠି ସବୁ ଚମତ୍କାର ସେଇଠି ସବୁ ଆମ କତିକି କେହି ଆସିବେନି। କାରଣ ଆମେ ଆଗେ ଆଇଲେ କହିଲେ ବାପାଙ୍କୁ ମୁଣ୍ଡିଆ ମାରୁଛୁ ତ, ଭାଗବତ ପଢୁଛ, ଆମିଷ ଛାଡ଼ିଲଣି, ସେ ତା ପରଦିନ ଆସିବନି। କାରଣ ଆମ କତିକି ଆଇଲେ ଆଗେ 2 ଘଣ୍ଟା ଟ୍ୟୁସନ୍ ହେବାକୁ ପଡ଼ିବ, ବୁଝିପାରୁଛନ୍ତି ନାଇଁ? ତେଣୁ ଭଲ କର୍ମ କଲେ ଯଦି ସତରେ। ଆଉ ବାବା ଆପଣ ହାତ ଦେଖି ଶିଖିଛନ୍ତି, ବାପା ଆପଣ ମୋତେ କହିଲେ ମୋର ଭବିଷ୍ୟତରେ କ'ଣ ହବ, ବୁଝୁଛନ୍ତି? ତାହେଲେ ଯେମିତି ଶିଷ୍ୟ ସେଭଳିଆ ହବ, ଗୁରୁ ସେଭଳିଆ ଆପଣଙ୍କୁ ମିଳିବ। ଆଉ କ'ଣ? ଯଦି ହାତ ଦେଖା ଗୁରୁ ଆପଣଙ୍କୁ ଦରକାର, କିଏ ଆପଣ କୋଠା ବାଡ଼ି କରିଦେବ, ଝିଅ ବାହାର କରିଦେବ, ପିଲା ହଉନି ପିଲା କରିଦେବ, ତାହେଲେ ଆପଣ ସେଇଭଳିଆ ଗୁରୁ ମିଳିବ। ଆଉ କ'ଣ? ଆପଣ ଗୋଟେ ପଟରେ, ଆପଣ ଗୁରୁ ଗୋଟେ ପଟରେ, ଆଉ କ'ଣ? ବେଳେବେଳେ ଗୁରୁ ଶିଷ୍ୟ ମିଶିକିରି ଜେଲ୍ ଯିବ, ଆଉ କ'ଣ? ବୁଝି ହେଉଛି ନା ନାଇଁ? ତେଣୁ ସବୁ ବିନମ୍ର ନିବେଦନ, ସତ୍ୟକୁ ଜାଣିବା ପାଇଁ ସଦ୍ଗୁରୁ, ଭାରତବର୍ଷରେ ଅନେକ ସଦ୍ଗୁରୁ ମାନେ ଅଛନ୍ତି। ତେଣୁ ଆପଣଙ୍କ ତାଙ୍କ ପଦାରବିନ୍ଦରେ ସମର୍ପିତ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। ଭାଗବତ ଗୀତାରେ କହିଲେ ଗୁରୁଙ୍କ ପାଖକୁ କେବେ ଯିବ ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆପଣଙ୍କ ଭିତରେ ଯୋଉ ପ୍ରଶ୍ନ ଅଛି, ଯୋଉ ଶଙ୍କା ଅଛି, ପ୍ରଥମେ ଗୁରୁଙ୍କର ସେବା କରି ତାଙ୍କୁ ପ୍ରଣିପାତ କରି ବିଧିପୂର୍ବକ ପଚାରେ ଗୁରୁ ନିଶ୍ଚୟ କାରଣ ଗୁରୁ ଗୋଟେ ପଞ୍ଚଭୌତିକ ଶରୀର ନୁହଁ, ଗୁରୁ ଗୋଟେ ତତ୍ତ୍ୱ, ଗୁରୁ ଗୋଟେ ଦର୍ଶନ, ଗୁରୁ ଗୋଟେ ଜ୍ଞାନର ଆଭା। ତା ଗୁରୁ ଅନୁକୂଳ ଚନ୍ଦ୍ର, ମୋ ଗୁରୁ ନିଗମାନନ୍ଦ, ତା ଗୁରୁ ଶିରିଡ଼ି ସାଇ, ମୋ ଗୁରୁ ବୈକୁଣ୍ଠ। ନା, ତା ଗୁରୁ ସବୁ ବେଶୀ ଜାଣିଛି, ମୋ ଗୁରୁ କିଛି ଜାଣିନି, ସେମିତି ନାହିଁ। ଗୁରୁ ଗୋଟିଏ ପଞ୍ଚଭୌତିକ ଶରୀର ନୁହଁ, ଗୁରୁ ଗୋଟିଏ ତତ୍ତ୍ୱ, ଗୁରୁ ଗୋଟିଏ ପ୍ରେରଣା। ଯିଏ ଭାବିଲା ତା ଗୁରୁ କିଛି ଜାଣିନି, ମୋ ଗୁରୁ ସବୁ ଜାଣିଛି, ଆପଣ ତାହେଲେ ଗୁରୁଙ୍କ ସ୍ୱରୂପକୁ ଅନୁଭବ କରିନାହାନ୍ତି। ଗୁରୁ ଗୋଟିଏ ପଞ୍ଚଭୌତିକ ଶରୀର ନୁହେଁ, ଗୁରୁ ଗୋଟିଏ ବ୍ୟକ୍ତି ନୁହେଁ, ଗୁରୁ ଗୋଟିଏ ଶରୀର ନୁହଁ। ଗୁରୁ ହେଉଛନ୍ତି ଗୋଟେ ମାର୍ଗଦର୍ଶନ, ଗୋଟେ ଜ୍ଞାନର ଆଭା। ଗୁରୁ ହେଉଛି ଗୋଟେ ଚୁମ୍ବକ, ଯିଏ ଆପଣଙ୍କୁ ନର୍କରୁ ଟାଣିକି ନେଇ ମୋର ସ୍ୱର୍ଗରେ ବସେଇଦେବ, ଯିଏ ଆପଣଙ୍କୁ ଅଜ୍ଞାନ ରୂପ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକରେ ପହଞ୍ଚେଇଦେବ, ଯିଏ ଆପଣଙ୍କୁ ଅସତ୍ୟରୁ ନେଇ ସତ୍ୟରେ ପହଞ୍ଚେଇଦେବ, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ଭିତରେ ଚୁମ୍ବ ଆକର୍ଷଣ କରିବାର କ୍ଷମତା ଥାଏ। ଯେମିତି ଲୁହା ଚୁମ୍ବକକୁ ଆକର୍ଷଣ କରେ, ସେମିତି ଗୁରୁ ଶିଷ୍ୟକୁ ଆକର୍ଷଣ କରେ। ଆପଣ ଦେଖୁ ଜାଣିଦେବେ ଆପଣ ମୋର ଗୁରୁ, ଆପଣଙ୍କ ହାର୍ଟକୁ ଫିଲ୍ ହେବ, ଆପଣଙ୍କୁ ଲାଗିବ ନାହିଁ ଇଏ ମୋର ଗୁରୁ ନିଶ୍ଚୟ। ଯଦି ମୁଁ ଆଙ୍କ ପଦାରବିନ୍ଦରେ ସମର୍ପିତ ହେଲି ବା ଆଙ୍କ ସଂସ୍ପର୍ଶରେ ଆସିଲି ନିଶ୍ଚୟ। ଆଉ ଗୁରୁକୁ ପଇସା ଦେବା, ଗୁରୁଙ୍କୁ ସେବା କରିବା, ଚାଉଳ ପଇସା ଦେବା ଗୁରୁଙ୍କ ସେବା ନୁହଁ। ଗୁରୁ ବାକ୍ୟକୁ ଯଥାର୍ଥ ଭାବରେ ପାଳନ କରିବା ହେଉଛି ପ୍ରକୃତ ଗୁରୁ ସେବା। ଗୁରୁ ସେବା ନୁହଁ ଇଷ୍ଟବୃତ୍ତି ସକାଳୁ ପଠେଇଲା ସରିଲା ନା। ଗୁରୁ ଯୋଉ ବାକ୍ୟ କହିଛନ୍ତି ତାକୁ ପାଳନ କରିବା ହେଉଛନ୍ତି ପ୍ରାଣ ଗୁରୁଦେବ ବୈକୁଣ୍ଠ ବ୍ରହ୍ମଚାରୀ କହିଲେ ଯେ ଗୁରୁକୁ ପଇସା ଦେବା, ଗୁରୁ କହନ୍ତିନି, ଗୁରୁ ତ ଗୋଟିଏ ପେଟ, ଗୁରୁ ସ୍ତ୍ରୀ ପିଲା ଛୁଆ ଅଛି ନା, ଘର ସଂସାରରେ ଗୁରୁ ଖାଇବେ। ଗୁରୁଙ୍କର କାମ କ'ଣ ନା ଗୁରୁଙ୍କ ବାକ୍ୟକୁ ଯଦି ଆମେ ପାଳନ କରିବା, ଗୁରୁ ଯୋଉ ଔଷଧ ଦଉଛନ୍ତି, ଖାଲି ପକେଟ ରଖିଲେ କ'ଣ ଔଷଧ ଜ୍ୱର ଭଲ ହେଇଯିବ? ଔଷଧକୁ ପକେଟ ରଖିଲେ ଜ୍ୱର ଆଜ୍ଞା ଭଲ ହେବନି, ଔଷଧ ଖାଇଲେ ଜ୍ୱର ଭଲ। ଗୁରୁ ଯୋଉ ବାକ୍ୟ କହିଛନ୍ତି ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା। ଏ କଥା କିଏ କହୁଛନ୍ତି ନା ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ଗୁରୁଦେବ ଆପଣ ମତେ କୁହନ୍ତୁ, ବିନମ୍ରତା ସହିତ ପ୍ରଣିପାତ କରି ପଚାରୁଛନ୍ତି ଯେ ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହି ତଳେ ଗୋବିନ୍ଦ, କିବା ଶୁଣିବି କର୍ଣ୍ଣ ପଥେ ଗୋବିନ୍ଦ, ସ୍ମରଣ କରିବି କି ଚିତେ ଗୋବିନ୍ଦ, ସ୍ମରଣ କରିବି କି ଚି। ବୋଲେ ଭକ୍ତବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କି ଆପଣ ଜାଣିବେ ଆଜି ପରୀକ୍ଷିତ ମହାରାଜ ଶିଷ୍ୟ ରୂପରେ ଗୁରୁ ଶୁକଦେବ ଗୋସ୍ୱାମୀ ପଚାରୁଛନ୍ତି, ହେ ଗୁରୁଦେବ ଆପଣ କୁହନ୍ତୁ ଯେ ଜୀବ ଯିବା ବଳେ ଏ ମହି ମଣ୍ଡଳେ, ମୋର ଯେତେବେଳେ ଜୀବ ଯିବା ଏ ମହି ମଣ୍ଡଳରେ ମୁଁ ଯେତେବେଳେ ଜୀବ ଛାଡ଼ିବି କ'ଣ ଚିନ୍ତା କରିବି, କୋଉ ନାମ ସଂକୀର୍ତ୍ତନ କରିବି, ମୋ ହୃଦୟରେ ମୁଁ କାହାକୁ ଧାରଣ କରିବି, ମୋ କାନ କ'ଣ ଶୁଣିବ? ପଚାରୁଛନ୍ତି। ସମସ୍ତଙ୍କ ପାଇଁ ଅମୃତମୟ ପ୍ରଶ୍ନ ଶୁଣିବେ। ଆଗକୁ ଅଛନ୍ତି ପାପୀ ଅଜାମିଳର ପ୍ରସଙ୍ଗ ମୁଁ କହିବି ଯେ ଇଏ ଜୀବ ଯେତେବେଳେ ଘଟ ଛାଡ଼ିବ ସେତେବେଳେ ପାଟିରେ କୋଉ ନାମ ନବ, କାନରେ କୋଉ ନାମ ଶୁଣିବ, ହୃଦୟରେ କାହାକୁ ଚିନ୍ତନ କରିବ, ତୁଣ୍ଡରେ କୋଉ ଶବ୍ଦକୁ ଉଚ୍ଚାରଣ କରିବ, ଯୋଉ ଯାହାଦ୍ୱାରା ମତେ ବ୍ରଜ ପ୍ରାପ୍ତି ବା ବୈକୁଣ୍ଠ ପ୍ରାପ୍ତି ହେବ। ଯଦ୍ ଗତ୍ୱା ଯୋଉଠିକି ଗଲେ ନ ନିବର୍ତ୍ତନ୍ତେ, ଆଉ ଫେରି ଆସିବାକୁ ପଡ଼ିବନି। କ'ଣ ସେ ନାମ? ଆଜି ଅମୃତମୟ ଭାବରେ ଗୁରୁଦେବ କହୁଛନ୍ତି କେବଳ ଗୋଟିଏ ନାମ, କ'ଣ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ। 1 2 3 ଷ୍ଟାର୍ଟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ।
ବାସୁଦେବାୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ଏଇଠି ଗୋଟେ ବଢିଆ କୋଶ୍ଚିନ୍ ଆସିଲା। ଇଏ ଯୋଉ ମନ୍ତ୍ର ଆପଣ ଏବେଠାରୁ ଅଭ୍ୟାସ କରିବାକୁ ପଡ଼ିବ। ଏବେଠାରୁ ହାତେ କରି କାମ ମୁଖେ ଗାଇ ନାମ। ଏବେଠୁ ଅଭ୍ୟାସ ନ କଲେ ସେତେବେଳେ ମନେ ପଡ଼ିବନି। ଆପଣ ଭାବିବେ ମୁଁ ଏବେ ଆଉ କିଛି କରିବିନି, ପାପି ଅଜାମିଳ ଭଳିଆ ଶେଷ ଦିନ ମୁଁ ଖାଲି କହିଦେବି, ସେତେବେଳେ ଭାଇ କିଛି ମନେ ପଡ଼ିବନି। ସେତେବେଳେ ମନେ ପଡ଼ିବ LIC ବଣ୍ଡଟା କୋଉଠି ରଖିଛି, ମୁଦି ରଖିଥିଲି ସାନ ବୋଉକୁ କୋଉଠି ଦେବି, 5 ଟଙ୍କା ସୁଧରେ ଆକୁ ପଇସା ଦେଇଥିଲି, ଆକୁ କୋଉଠି ଗାଡ଼ିରେ ଚଢ଼ି ଯାଇଥିବ, ପେଟ ଉପରେ ଗୋଡ଼ ପଡ଼ିବ, ମେଡ଼ିକାଲରେ ପଡ଼ିଥିବେ, ଚିନ୍ତା ଭଗବାନ କଥା ମନେ ପଡ଼ିବନି। କୋଉଠି ତକିଆ ତଳେ ଲୁଚେଇକିରି 5 ଟଙ୍କା ଆସିଛି, କିଏ ଗୋଟେ ଫୋନ୍ କରି କହିବି, ନମ୍ବର ଖୋଜିବେ ସେଠି। ବୁଝିହେଉଛି ନା? କାରଣ ଆମେ କିଏ ଘରକୁ ଫେରିବା ବୋଲି ଗ୍ୟାରେଣ୍ଟି ଅଛି? ଏଠୁ ଘରକୁ ଫେରିବା ବୋଲି ତେଣୁ ମା ମାନେ ବାବା ମାନେ ଏବେଠୁ ଭଗବାନ ନିଜେ ଗୀତାରେ କହିଲେ ଜଂ ଜଂ ବ୍ୟାପୀ ସ୍ମରଣ ଭାବ ତେଜ ତେନ୍ତେ କଳେବରମ। କ'ଣ କଲେ ନା ଜଂ ଜଂ ବ୍ୟାପୀ ସ୍ମରଣ ଭାବ, ମୃତ୍ୟୁ ସମୟରେ କଳେବର ସମୟରେ ଆମେ ଯୋଉ କଥା ଚିନ୍ତା କରିବା ସେଇ ଶରୀରକୁ ପ୍ରାପ୍ତ ହବା। କିନ୍ତୁ କ'ଣ କଲେ ନା ତମ୍ ତମେ ବତି କୌନ୍ତେୟ ସଦା ତଦଭାବ ଭାବିତ। ହେ କୁନ୍ତିପୁତ୍ର ଅର୍ଜୁନ, ଯେ ଜୀବନ ସାରା ଯାହାକୁ ଯୋଉ ନାମକୁ ଯୋଉ ରୂପକୁ ଅଭ୍ୟାସ କରିଥିବ ଶେଷରେ ସେଇ ରୂପ ମନେ ପଡ଼ିବ। ତମ୍ ତମେ ବତି କୌନ୍ତେୟ ସଦା ତଦଭାବ, ସଦା ସବୁବେଳେ ଆମେ ଯୋଉ ନାମକୁ ନଉଥିବା। ଦେଖିନ ବାଜି ମାନେ ଝୁଲା ପକେଇକିରି ଦେଖନ୍ତୁ 24 ଘଣ୍ଟା ନାମ ଚାଲିଛି କାହିଁକି? ଏଇଟା ଆପଣ ଭାବିବେ ଏଟାର ଆପଣ ତ ବାଜି ଲୋକ, ଏଟା କାହିଁ ଅଭ୍ୟାସ ଅଛି, ଏଇଟା କ'ଣ, ଏଇଟାର ଆବଶ୍ୟକତା କିଛି ଦରକାର ନାହିଁ। ଏଇଥିପାଇଁ ଗାଈକି ଯେତେବେଳେ ଖଟେଇ ଦେଲେ ଗାଈ ସେ ବିଲ ଭିତରେ, ଗାଈ ଯେତେବେଳେ ଖଟେଇ ଦେଲେ ଗାଈ ସେ ବିଲ ଭିତରେ ବୁଲୁଥିବ ନା ନାଇଁ? Mind is flow of thought, ମନ ହେଉଛି ଗୋଟେ ଭାବନାର ପ୍ରଭାବ। ଏଇଠି ଥିବେ ତ ଦିଲ୍ଲୀ ଗୁଜୁରାଟ ପୁଅ ବୋହୂ ନାତି ନାତୁଣୀ ଘରୁ ସାଡେ ରୋଷେଇ କ'ଣ ହେଲା ବୁଲିକି ଆସିବନି, ଠିକ ନା ନାଇଁ? ତେଣୁ ମନଟା କ'ଣ ହେଲା ଗୋଟା 108 ମାଳା ଭିତରେ ବନ୍ଧା ହେଇଗଲା। ଏଇଠି ମନ ବୁଲିଲା, ଯୁଆଡ଼େ ଯୁଆଡ଼େ ଗଲେ ପୁଣି ବୁଲିକିରି ଆସିକିରି ମନ୍ତ୍ର ଚାଲିଲା। ଗୁରୁ ଇଷ୍ଟ ମନ୍ତ୍ର, ଗୁରୁଦେବ ଯୋଉ ମନ୍ତ୍ର ଦେଇଛନ୍ତି ସେ ମନ୍ତ୍ର ଚାଲିଲା, ମାଳା ଭିତରେ ରହିଲା ମନ। କାରଣ ମନ କେତେବେଳେ ମନ ତ ଦିଲ୍ଲୀ ବମ୍ବେ ବୁଲୁଛି, ସେ ମନ ଖରାପ ଯାଇପାରେ, କାମିନୀ କାଞ୍ଚନକୁ ଯାଇପାରେ ନା ନାଇଁ? ତେଣୁ କେବଳ କାର୍ଯ୍ୟ କଲେ ମଧ୍ୟ ହବନି ଭାଇ, ଏପଟେ ଧ୍ୟାନ ଦେଇ ଶୁଣ। ମନ ଯଦି ଖରାପ କଥା ଚିନ୍ତା କରୁଛି ସେଟା ମଧ୍ୟ ବ୍ୟଭିଚାରରେ ଯିବ। ଆଖି ଯଦି ଖରାପ ଜିନିଷ ଦେଖୁଛି ସେଟା ବି ମଧ୍ୟ ବ୍ୟଭିଚାର ଭିତରେ ଯିବ। ଖାଲି ଖରାପ କାର୍ଯ୍ୟ ଲିପ୍ତ ହେଇଗଲେ ହବନି, ମନ ଯଦି କାହା ବିରୁଦ୍ଧରେ ଚିନ୍ତା କରେ ସିଏ ମଧ୍ୟ ପାପ। ମୁଁ ତା ଘରଟା ନିଆଁ ନେଇ ଯେମିତିକି ସେ ପାପ ହବ, ବୁଝିହେଉଛ ନାଇଁ? ତେଣୁ କାୟ ମନ ବାକ୍ୟରେ ପରୋକ୍ଷ ଭାବରେ ହଉ ଯଦି ପ୍ରତ୍ୟକ୍ଷ ଭାବରେ ହଉ, କାରଣ ମନଟା ତ ସୂକ୍ଷ୍ମ ଶରୀର, ତ ଈଶ୍ୱରଟା ସ୍ଥୂଳ ଶରୀର ଚିନ୍ତନ କରିବନି ତ। ତେଣୁ ସୂକ୍ଷ୍ମ ଶରୀରକୁ ପ୍ରଥମେ, କାରଣ ସିଆଡ଼େ ସ୍ଥୂଳ ଭାବରେ ସିନା ଉପରେ ଚନ୍ଦନ ଫନ୍ଦନ ସାବୁନ ଫାବୁନ ମାରି ଉପର ସଫା କରିଦେବା, ଭିତରଟା ସାବୁନ ମାରି ସିନା ଉପର ସଫା କରିଦେବା, ଆଉ ମନ ମଇନା, ମନ ଭିତରେ ଯୋଉ ଅଇନା ଅଛି, ଏସି ଲଗେଇଦେଲେ ସିନା ଉପରୁ ଝାଳ ମରିଯିବ, ଭିତରେ ଯୋଉ କାମାଗ୍ନି ଜଳୁଛି କୁହନ୍ତୁ, ଏସି ଲଗେଇଦେଲେ ସିନା ଉପର ଝାଳ, ଫ୍ୟାନ୍ ଲଗେଇଦେଲେ ସିନା ଉପର ଝାଳ ମରିଗଲା, ଭିତରେ ଯୋଉ କାମାଗ୍ନି କ୍ରୋଧାଗ୍ନି ଲୋଭାଗ୍ନି, ଆ ପାଇଁ କୋଉ ଏସି ଅଛି? କେବଳ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ
ବାସୁଦେବାୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମନତେ ତ୍ରାୟତେ ମନ୍ତ୍ର। ହେ ପରୀକ୍ଷିତ, ଏବେଠାରୁ କେବଳ ଗୋଟିଏ ନାମ ଭଜନ କରନା। ପ୍ରଭୁ ଭଜିବି ଯେ, ଆପଣ ମତେ କୁହନ୍ତୁ ଏ ଶରୀର କୋଉଠି ଥିଲା, ମୁଁ କାହିଁକି ଜନ୍ମ ହେଲି, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ଏ ସୃଷ୍ଟି କାହିଁକି ସର୍ଜନା ପ୍ରଭୁ ମତେ କୁହନ୍ତୁ। ପରୀକ୍ଷିତ ପଚାରୁଛନ୍ତି, ପରୀକ୍ଷିତ ପ୍ରଥମ ପ୍ରଶ୍ନ, ଗୁରୁଦେବ ଏ ସୃଷ୍ଟି କାହିଁକି ସର୍ଜନା ହେଲା, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବା ପାଇଁ ଆସିଛି, ଏଠି କ'ଣ କରୁଛି, କ'ଣ କାହିଁକି ମତେ ତକ୍ଷକ ଦଂଶନ କରିବ? ପ୍ରଶ୍ନ ପରୀକ୍ଷିତ ମହାରାଜ ପଚାରିଲେ। ଗୁରୁ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ମହାରାଜ ଶୁଣିବ ତାହେଲେ ଶୁଣ, ଯେ ସୃଷ୍ଟି ଏଇଥିପାଇଁ କରାଗଲା, ଭଗବାନ ନିର୍ଗୁଣ ନିରାକାର ବ୍ରହ୍ମ, ଭଗବାନଙ୍କର କୌଣସି ରୂପ ନାହିଁ। ଆପଣ କହିବେ ରାମକୃଷ୍ଣ, ରାମକୃଷ୍ଣ ଈଶ୍ୱର ଭଗବାନ ପରମାତ୍ମା ନୁହନ୍ତି, ପରମାତ୍ମାଙ୍କର ସଗୁଣ ସାକାର ରୂପ। ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହୁଏ ନିର୍ଗୁଣ ନିରାକାର ବ୍ରହ୍ମ ଶରୀର ଧାରଣ କରନ୍ତି, ସ୍ୱ ଶରୀରକୁ ଆସନ୍ତି। ରାମ ଆଉ କୃଷ୍ଣ ପରମାତ୍ମା ନୁହନ୍ତି, ସେ ଈଶ୍ୱର ଭଗବାନ। ବୁଝିପାରୁଛନ୍ତି? ମୁଁ କନସେପ୍ଟ କ୍ଲିୟର କରିଦେଉଛି ଆପଣଙ୍କୁ। ଦଶମ ସ୍କନ୍ଧରେ ଚତୁର୍ଥ ଦିନ ପୁରା କନସେପ୍ଟ କ୍ଲିୟର କରିଦେବି। ଆମର କାହିଁ କିଏ ସକାଳୁ ହନୁମାନ ଡାକିଲେଣି ତ କିଏ ଦୁର୍ଗା ଡାକିଲେଣି, କିଏ ତାରିଣୀ କଲେ, କିଏ ଶିବ ମନ୍ଦିର କଲାଣି, କିଏ କହୁଛି ହନୁମାନ ବଡ଼, କିଏ କହୁଛି ଶିବ ବଡ଼, କିଏ ଜଗନ୍ନାଥ ବଡ଼। ଇଏ ଯୋଉ କନଫ୍ୟୁଜ ନାହିଁ, ଚତୁର୍ଥ ଦିନ କନସେପ୍ଟ କ୍ଲିୟର ହେବେ। ଏ ଠାକୁର ଅଛନ୍ତି କୋଉଠି, ଆମେ କେମିତି ଦେଖିବା? ବାଜି ଠାକୁରଙ୍କୁ ଦେଖିଛି, ଆପଣଙ୍କୁ ଦେଖେଇ ପାରିବେ, ଏ ଶକ୍ତି ମଧ୍ୟ ବାଜି ଭିତରେ ଅଛି। ବୁଝିହେଉଛି ନାଇଁ? କେବଳ ବାଜି ଭାଗବତ କହୁନି, ବାବାଜୀ ଭଗବାନଙ୍କୁ ଦେଖିଛନ୍ତି, ଆପଣଙ୍କୁ ଦେଖେଇ ପାରିବାର ଶକ୍ତି ମଧ୍ୟ ଯିଏ ଚାହିଁବ ଯେତେବେଳେ ଚାହିଁବ ମୁଁ ଦେଖେଇଦେବି। କିଏ ଜଣେ ଦେଖିବାକୁ ଚାହୁଁଛ? ଅନ୍ୟମାନେ ତ ଦେଖିଥିବେ। ଆଉ ଠାକୁରଙ୍କୁ କେତେ ଜଣ ଦେଖିନ? ବର୍ତ୍ତମାନ କେତେ ଜଣ ଦେଖିବ ବର୍ତ୍ତମାନ? ହଁ, ଇଏ କ'ଣ ଦେଖୁନ ଟେକୁନ, ମୁଁ ଦେଖିବାକୁ ଚାହୁଁଛି ବାସ୍। ବାବା ଯଦି ଦେଖେଇ ପାରିବେ, ବାବାଙ୍କ ଭିତରେ ଶକ୍ତି ଅଛି, କାହିଁ ଦେଖିବନି କାହିଁ? ନାଇଁ, କୋଉ ବାଜି ପାଉଡର ହଲଉଛି, କୋଉ ବାଜି ଅମକ କରୁଛି, ଇଏ ବାଜି ଯଦି ଭଗବାନ ଦେଖେଇଦେଲେ ଆମେ ତ ସାଙ୍ଗେ ସାଙ୍ଗେ ଦେଖିଦେବା। ହାତ ଟେକ, କେତେ ଜଣ ଦେଖିବାକୁ ଚାହୁଁଛ? Very good.
କ'ଣ ଇଏ? ମତେ କୁହ, ଇଏ କ'ଣ? କାଠ ନା ପଥର? ଭଗବାନ ହଁ କି ନାଇଁ କହୁନ? ଭଗବାନ ନାଇଁ? ଆଉ ହାତ କ'ଣ ଦେଖୁଥିଲ ଦେଖିନ ବୋଲି? ସନ୍ଧ୍ୟାରୁ କ'ଣ ଦେଖୁଥିଲ ଆସିକି? ମୁଁ କହିଲି ମୁଁ ଦେଖେଇବାର ଶକ୍ତି ତମେ ଦେଖିନଥିବ କାଳେ, ମୁଁ ଦେଖେଇଦେବି। ଦେଖ ଭଗବାନ ବଇଛନ୍ତି। କିଏ ପଥର କହେ, କିଏ ପିତ୍ତଳ କହେ, କଂସା ପିତ୍ତଳ କହେ ସେ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା। କିଏ ପିତ୍ତଳ କହେ, କିଏ ଚିତର କହେ, କଂସା ପିତ୍ତଳ କହେ ସେ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ, ମୋ ନୀଳାଚଳିଆ। ବୋଲେ ସଚିଦାନନ୍ଦ ଭଗବାନ କି। ପୁରୀ ସମସ୍ତେ ଯାଇଛନ୍ତି? ରତ୍ନ ସିଂହାସନ ଉପରେ ଦେଖିଛନ୍ତି ଭଗବାନଙ୍କୁ ନା ଦେଖିନାହାନ୍ତି? ହଁ, ଭଗବାନଙ୍କୁ ଦେଖିବାର ଶକ୍ତି ଅଛି, କିନ୍ତୁ ପରମାତ୍ମା ପରମେଶ୍ୱରକୁ ଯାହାର ରୂପରେଖ ନାହିଁ ଯାର, ତାଙ୍କୁ କେବଳ ଅନୁଭବ କରାହବ। ଶୂନ୍ୟ ମନ୍ଦିରେ ବିହାର। ମୁଁ କହିଲି ଭଗବାନ ଦେଖିପାରିବି, ମୁଁ କହିଲି ପରମାତ୍ମାକୁ ଦେଖି, ପରମାତ୍ମାକୁ ଦେଖିବନି ଆଜ୍ଞା। ତାଙ୍କୁ କ'ଣ କରାହେ? ତୁମେ ଅନୁଭବର ଠାକୁର। ଯେ ନିର୍ଗୁଣ ନିରାକାର, ଯାହାର ରୂପ ନାହିଁ, ରେଖ ନାହିଁ, ନିର୍ଗୁଣ ନିରାକାର, ତାକୁ କ'ଣ ଦେଖିପାରିବା କି? ତାକୁ କ'ଣ କରିବା? କେବଳ ଅନୁଭବ କରିପାରିବା। ବୁଝିଲେ ମା ମାନେ ବାବା ମାନେ? ତା ଯେ ଅମୃତମୟ ଭାବରେ ପରମାତ୍ମା ପରମେଶ୍ୱରକୁ ଅନୁଭବ କରାଯାଏ। ପବନକୁ ଆମେ ପବନକୁ ଦେଖିପାରୁନେ, ପବନକୁ କେମିତି ଚର୍ମ ଦ୍ୱାରା ଅନୁଭବ କରୁଛେ ନାଇଁ? କିନ୍ତୁ ଇଏ ତ ଇନ୍ଦ୍ରିୟାତୀତ, ତ୍ରିଗୁଣ ରହିତ, ଇଏ ଇନ୍ଦ୍ରିୟ ଦ୍ୱାରା ଆଙ୍କୁ ଅନୁଭବ କରିବନି। ଚିନ୍ତା ଚେତନାରେ ଭକ୍ତି ଭାବନାରେ କୋଉଠି ସେ ଅଛନ୍ତି? ରହିଛି ସ୍ଥିତି ତୁମର, ତୁମେ ଅନୁଭବ।
ଠାକୁର ତୁମେ ଅନୁଭବର ଠାକୁର।
ଚିନ୍ତା ଚେତନାରେ ଭକ୍ତି ଭାବନା କୋଉଠି? କେବଳ ଚିନ୍ତା ଆଉ ଚେତନା ଭିତରେ, ଭକ୍ତି ଆଉ ଭାବନା ଭିତରେ। ଯଦି ଭକ୍ତି ନଥିବ ତମେ ତାକୁ ଧରି ପାରିବନି କି ବାନ୍ଧି ପାରିବନି। ତେଣୁ ଶିବ ଭାବ ବିନୋଦିଆ। ତେଣୁ ମା ମାନେ ବାବା ମାନେ ଆଜି ଅତି ଅମୃତ ଭାବରେ ରହିଯାଆନ୍ତୁ। 10 ମିନିଟରେ ବାଣିକି ବିରାମ ଦିଆହବ, କେହି ଯାଆନ୍ତୁନି। 10 ମିନିଟରେ କଥାକୁ ପ୍ରସଙ୍ଗ ସାରିବି। ଆଜି ଅମୃତମୟ ଭାବରେ ଭଗବାନ ପରୀକ୍ଷିତ ମହାରାଜକୁ ଗୁରୁ ଶୁକଦେବ ଗୋସ୍ୱାମୀ ଅମୃତମୟ ଭାବରେ କହୁଛନ୍ତି, ହେ ପରୀକ୍ଷିତ, ସୃଷ୍ଟି ସର୍ଜନା ଆରମ୍ଭ ହେଲା। ଭଗବାନ କ'ଣ କଲେ? ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ରୂପ ଦେବା ପାଇଁ ସମଗ୍ର ସୃଷ୍ଟିକୁ ଗୋଟେ ପଦ୍ମ ନାଭି କେନ୍ଦ୍ର ଭିତରୁ ଗୋଟେ ପଦ୍ମକୁ ପ୍ରସ୍ଫୁଟିତ କରିଲେ। ଆଉ ସେ ପଦ୍ମ ଭିତରୁ ଗୋଟେ ଚାରିଟା ମୁଣ୍ଡ ଥିବା ଗୋଟେ ମଣିଷକୁ ସୃଷ୍ଟି କଲେ। ତାଙ୍କ ନାଁ କ'ଣ? ବ୍ରହ୍ମା। ଆଉ ତାଙ୍କୁ ଅମୃତମୟ ଶବ୍ଦ ଶୁଭିଲା ଓମ୍। ସେ ଚିନ୍ତା କଲେ ଚାରିପଟୁ କିଛି ନାହିଁ, ଗୋଟେ ଓଙ୍କାର ଧ୍ୱନି ଆସୁଛି। ସେ ଚିନ୍ତା କଲେ, ଭିତରକୁ ପ୍ରବେଶ କଲେ, ପଦ୍ମର ନାଡ଼ ଯୁଆଡ଼େ ଯୁଆଡ଼େ ଯଦି ଭିତରକୁ ଗଲେ ଭଗବାନ ଗର୍ଭ ପଶିକିରି ବୁଲିକିରି ଆସିଲେ, କିଛି ପାଇଲେନି। ଧ୍ୟାନସ୍ଥ ହେଲେ, ଓମକାରକୁ ଅନୁଭବ କଲେ, ଓମକାରକୁ ନାଦ ବ୍ରହ୍ମକୁ ସେ ଅନୁଭବ କଲେ, କିଛି ପାଇଲେନି। ହଠାତ୍ ସେ ଧ୍ୟାନମଗ୍ନ ହେଲେ। ଆଉ ଧ୍ୟାନରେ ଭଗବାନ ଆସି କହିଲେ, ରେ ବ୍ରହ୍ମା, ତମକୁ ମୁଁ ଆଜି ଅମୃତମୟ ବେଦର ଜ୍ଞାନ ଦଉଛି। ବେଦ ସଂସ୍କୃତ ଶବ୍ଦ ବିତ୍ ଧାତୁରେ ଆସୁଛି, ଯାହାର ଅର୍ଥ ନଲେଜ ବା ଜ୍ଞାନ। ଯୋଉ ଜ୍ଞାନ ଦ୍ୱାରା ଏ ସଂସାରକୁ ଚଲେଇବ। ବେଦ ବିଦିତ ଯେତେ କର୍ମ ଗୋବିନ୍ଦ, ସେ ଅଟେ ସଂସାରର ଧର୍ମ ଗୋବିନ୍ଦ। ସଂସାରକୁ କେମିତି ଚଲେଇବା ତା ବେଦରେ ବର୍ଣ୍ଣନ ଅଛି। ଆପଣ ଫିଜିକ୍ସ କେମିଷ୍ଟ୍ରିରେ ତାକୁ ପାଇବେନି କି ଭୂଗୋଳ ଇତିହାସରେ ପାଇବେନି। ସକାଳୁ ଉଠି କେତେବେଳେ ଖାଆନ୍ତି ବ୍ରେକଫାଷ୍ଟ ଆପଣ କହିପାରିବେ? ବହିରେ ଲେଖା ହେଇଛି ଆପଣଙ୍କର। ମଧ୍ୟାହ୍ନ ଭୋଜନ କେତେବେଳେ କରନ୍ତି, କେତେ ସମୟ ପରେ ଖାଇକିରି ପାଣି ପିଇବା ପର୍ଯ୍ୟନ୍ତ ଆପଣ କହିପାରିବେ? କିଏ ଡାହାଣକୁ ଅନେଇ ଶୋଇଲାଣି, କିଏ ବାଁକୁ ଅନେଇ ଶୋଇଲାଣି, କିଏ ଗଦିରେ ଶୋଇଲାଣି, କିଏ ତଳେ ଶୋଇଲାଣି, କିଏ ଗୋଡ଼ ହଲେଇ ବସିଲାଣି। କାରଣ ଆମେ ପଢ଼ିଲେନି, ଆମ ନାହିଁ, ଆମ ବେଦରେ ଲେଖା ହେଇଛି ଲିମ୍ବ ତୁଳସୀ ବେଲ ଶରୀର ପାଇଁ ଭଲ, ଯିଏ କରିବ ଯୋଗ ତାକୁ ହବନି ରୋଗ, ତେଲ ମସଲା ତରକାରୀ ଶରୀର ପାଇଁ ମହାମାରୀ, ଲେଖା ହେଇଛି ନା ନାଇଁ? ଆମେ ସବୁ ମୋ ପୁଅ ଡକ୍ଟର ହବ, ଆରେ ଡକ୍ଟର ହେଲେ କ'ଣ ହବ? ଡକ୍ଟର ଯୋଉ ଔଷଧ ଦେବେନି, କାଚ ଫାଟିଗଲା ପରେ କେବେ ଅଠା ମାରିଛନ୍ତି ଅଇନାରେ ଯେମିତି ଦେଖାହବ, ଆଜିକାଲି ମେଡିକାଲ ସେମିତି ସେଇଆ। ରୋଗ ହେଲା ପରେ ଔଷଧ ଦେବେ, କ'ଣ କଲେ ଆଉ ରୋଗ ହବନି କହିପାରିବେନି। କାଚ ଅଇନା ଭାଙ୍ଗିଗଲା ପରେ ଅଠା ମାରିଲେ ଯେମିତି ଦେଖାଯାଏ, ଆଜିର ଆଧୁନିକ ଚିକିତ୍ସା ବିଜ୍ଞାନ ସେଇଆ। କିନ୍ତୁ ଆମକୁ ମୁନି ଋଷିମାନେ କହିଲେ ଯିଏ କରିବ ଯୋଗ ତାକୁ ହବନି ରୋଗ, ବୁଝୁଛ ନାଇଁ? କିନ୍ତୁ ତାଙ୍କର ମେଡିକାଲ ସାଇନ୍ସ ରୋଗ ହେଇଗଲା ପରେ ଅଇନା ନାଇଁ, ଡାଇବେଟିସ୍ ବ୍ଲଡ ପ୍ରେସର ମରିବା ବେଳକୁ ସେ ସାଲାଇନ୍ ଲଗେଇ ଯାଇକିରି, ବୁଝିହେଉଛି ନାଇଁ? ତାହେଲେ କିଏ ଆଗରେ, ବୁଝିହେଉଛି ନାଇଁ? ତେଣୁ ଭାରତୀୟ ମୁନି ଋଷି ପରମ୍ପରା ନାଇଁ। ମନ କାହିଁକି ଦୁଃଖ ହେଉଛି ସେମାନେ କହିପାରିବେ? ଆପଣ ପଢ଼ିବେ, ଯୋଉଠି ବିଜ୍ଞାନ ଯୋଉଠି ସରିଛି ସେଇଠି ସ୍ପିରିଚୁଆଲ ସାଇନ୍ସ ଆରମ୍ଭ ହୋଇଛି, ବୁଝିଛ ନାଇଁ? ତେଣୁ ଆଧ୍ୟାତ୍ମିକତାକୁ ଆପଣାନ୍ତୁ। ଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିବା ପୂର୍ବରୁ ଶ୍ରୀମଦ ଭଗବତ ଗୀତା, ଜୀବନ ବିଜ୍ଞାନ, ହାଉ can live well, ମଣିଷ ତା ଜୀବନରେ କେମିତି ବଞ୍ଚିବ, ଶ୍ରୀମଦ ଭଗବତ ଗୀତା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ। ଶ୍ରୀମଦ ଭଗବତ ଗୀତା ଅଧ୍ୟୟନ କରନ୍ତୁ। ନାଇଁ କ'ଣ ଭଗବତ ଗୀତାରେ କହିଲେ ନା, ଗୀତା ସୁଗୀତା କର୍ତ୍ତବ୍ୟମ କିମନେ ଶାସ୍ତ୍ର ବିସ୍ତରଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଆଜିର ସମାଜରେ ଯିଏ ସାଇକେଲ ଚଲାଉଛି ସେ କହୁଛି ମୁଁ ବାଇକ୍ ଚଲାନ୍ତି କି, ଯେ ବାଇକ୍ ଚଲାଉଛି ମୁଁ କାର୍ ଚଲାନ୍ତି କି, ଯେ 10,000 ଟଙ୍କା ଦରମା ପାଉଛି ସେ କହୁଛି ଦରମା 50,000 ଟଙ୍କା ହୁଅନ୍ତା କି, ଯାହାର ଝିଅ ହେଉଛି ସେ କହୁଛି ମୋର ପୁଅ ହୁଅନ୍ତା କି। ମଣିଷକୁ କ'ଣ ପାଇଗଲେ ତାକୁ ପାଇବାକୁ ଇଚ୍ଛା ହେବନି, କ'ଣ ଜାଣିଗଲେ ତାକୁ ଜାଣିବାକୁ ଇଚ୍ଛା ହେବନି। ସେଥିପାଇଁ ଭଗବାନ କହିଲେ ଗୀତା ସୁଗୀତା କର୍ତ୍ତବ୍ୟମ କିମନି ଶାସ୍ତ୍ର ବିସ୍ତର। ଯାହା ପାଖେ ଶ୍ରୀମଦ ଭଗବତ ଗୀତା ଅଛି ତାର ଅନ୍ୟ କୌଣସି ଶାସ୍ତ୍ରର ପ୍ରୟୋଜନତା ନାହିଁ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା, ଯାହା ଭଗବାନଙ୍କର ମୁଖରୁ ବାହାରିଥିବା ବାଣୀ। ତେଣୁ ତାକୁ ଛାଡ଼ି ଇଏ ଅମକ ଇଏ ଲେଖିଲା, ସିଏ ଅମକ ଲେଖିଲା, ତାକୁ ପଢ଼ି ନାଇଁ କପି କରିକିରି ସିଏ ଫାଳେ ଖଣ୍ଡ ଆସି ଲେଖିଦେଲା, ପୁଳାଏ ଖଣ୍ଡ ଉତାରି ପକେଇଲା, ଆଜ୍ଞା ମୁଁ ଏ ବହି ଲେଖିଛି। ଆରେ ତୁ ଜାଣିଲୁ କୋଉଠୁ, ତୁ କଣ ପଣ୍ଡିତ? ଲେଖୁନୁ କୋଉଠୁ ଜାଣିଲୁ, କୋଉ ବହିରୁ ଲେଖିଲୁ, ରେଫରେନ୍ସ, ବୁଝିପାରୁଛ ନା? ବେଦ ଭିତରେ ସମସ୍ତ ଜିନିଷ, ମୂଳକୁ ଜାଣ। ମୂଳକୁ ନ ଜାଣି ଯେତେକ ଅଥର ବହି ଏବେ ଲେଖା ହଉଛି ଆଧୁନିକ ଯୁଗରେ ଆପଣ ପଢ଼ିବେ, ଜଣେ ଆସିଲା। ତେଣୁ ମୂଳଟା କ'ଣ? ମୂଳ ହେଉଛି ବେଦ। ତେଣୁ ଭଗବାନ ଯେତେବେଳେ ବେଦର ଜ୍ଞାନ ବ୍ରହ୍ମାକୁ ଦେଲେ ଆଉ କହିଲେ ତୁ ସୃଷ୍ଟି ସର୍ଜନା କର, ବ୍ରହ୍ମା ନିଜ ମାନସ ପଟରୁ ଚାରିଟା ପିଲାଙ୍କୁ ସୃଷ୍ଟି କଲେ, ଚତୁଃସନକ। ଚାରିଟା ପିଲାଙ୍କୁ ସୃଷ୍ଟି କରି ତାକୁ ବେଦର ଜ୍ଞାନ ଦେଲେ। ଚାରିଟା ପିଲାକୁ ଦେଲେ ବେଦର ଜ୍ଞାନ ଦେଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଚାରିଟା ପିଲା ଦେଲେ, ବଡ଼ ହେଲେ କହିଲେ ହେ ପିଲାମାନେ, ମୋତେ ଭଗବାନଙ୍କର ଆଦେଶ ଅଛି, ତମେ ବିବାହ କର, ସୃଷ୍ଟି ସର୍ଜନା କର। ପିଲାମାନେ କହିଲେ ବାପା ଆମକୁ କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ, ଆପଣ ଇଚ୍ଛା ହେଉଛି ଆପଣ ବାହା ପଡ଼ନ୍ତୁ, ଆମର ବାହା ହେବାରେ ଆମେ ଜାଣିଲୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସଂସାରଟା ମିଛ, ପୁଣି ଆମକୁ ତା ଦେହରେ କାହିଁ ପଡ଼ୁଛନ୍ତି, ଆମେ ବାହା ହେବାର ନାହିଁ, ଯଦି ଆପଣଙ୍କୁ ଇଚ୍ଛା ହେଉଛି ଆପଣ ବିବାହ କରନ୍ତୁ କହି ଚାରିଟା ପିଲା ମନା କରିଦେଲେ ଚତୁଃସନକ ମାନେ। ବ୍ରହ୍ମା ଚିନ୍ତା କଲେ ଯେ ଚାରିଟା ବିହନ ମାଡ଼ ଖାଇଗଲା, ଗୋଟାଏ ପିଲାକୁ ଜନ୍ମ କରିବି ଆଉ ରୁଦ୍ର ନାମକ ଆଉ ଗୋଟେ ପିଲାକୁ ସୃଷ୍ଟି କଲେ, ଗୋଟିଏ ପିଲା ତାକୁ ଖୋଇ ପେଇ ବଢ଼େଇଲେ, ବେଦର ଜ୍ଞାନ ଦେଲେ, ସିଏ ବଡ଼ ହେଲା ପରେ ସିଏ କହିଲା ବାପା ମୋର ବି ବାହା ହେବାର ନାହିଁ। ବ୍ରହ୍ମା ଚିନ୍ତା କଲେ, କହିଲେ ହେଇପାରିବନି, 10ଟା ପିଲାଙ୍କୁ ଜନ୍ମ କରିବି, ଯାହା ବିହନ ମାଡ଼ ଖାଇବ ଖାଡ଼ିବ ଦେଖିବା ଆଉ କ'ଣ କରି। ଅଙ୍ଗିରା, ପୁଲକ୍ଷ, କାଶ୍ୟପ, ନାରଦ ଆଦି 10ଟା ପିଲାଙ୍କୁ ସୃଷ୍ଟି କରିଦେଲେ। 10ଟା ପିଲା ଯାକ ବାଜି ହେଲେ, କହିଲେ ଆମେ କେହି ବାହା ହେବୁନି। ଅଙ୍ଗିରା, ପୁଲକ୍ଷ, କାଶ୍ୟପ, ବଶିଷ୍ଠ, ବିଶ୍ୱାମିତ୍ର, ନାରଦ ଆଦି 10ଟା ପିଲାକୁ ସୃଷ୍ଟି କଲେ। 10 ଜଣ ଯାକ ବେଦର ଜ୍ଞାନ ପାଇସାରିଲା, କହିଲେ ପିତାଶ୍ରୀ ଆମକୁ ସେ ମାୟା ଭିତରେ ଆପଣ ପକାନ୍ତୁ ନାହିଁ, ଇଚ୍ଛା ହେଉଛି ଆପଣ ବିବାହ କରିବେ। ବ୍ରହ୍ମା ଭଗବାନ କାନ୍ଦିଲେ। ବ୍ରହ୍ମା କାନ୍ଦି କାନ୍ଦି କହିଲେ ପ୍ରଭୁ ଆପଣ ଗୋଟେ ଅନୁପଯୁକ୍ତ ଲୋକକୁ ଦାୟିତ୍ୱ ଦେଇଛନ୍ତି, ଯିଏ ଡ୍ରାଇଭିଂ ଶିଖିନି, ଦୟାକରି ଆପଣ ମୋ କତିରୁ ଏ ଦାୟିତ୍ୱକୁ ପ୍ରତ୍ୟାହାର କରିନିଅନ୍ତୁ, ମୁଁ ଅଯୋଗ୍ୟ, ଆପଣ ଗୋଟେ ଭୁଲ ଲୋକକୁ ଚୟନ କରିଛନ୍ତି। ଭଗବାନ କହିଲେ କୋଶିଶ କରନେ ବାଲା କୋ କୋଇ ହାର नहीं होता। ହେରେ ବ୍ରହ୍ମା ତମେ ଚେଷ୍ଟା କର। ବ୍ରହ୍ମା କହିଲେ ଆଉ ପାରିହବନି, ଆଉ ବିହନ ପକେଇବେନି। ବ୍ରହ୍ମା ନିଜକୁ ଦି ଫାଳ କରିଦେଲେ। କଣ କଲେ? ସ୍ୱୟଂ ବ୍ରହ୍ମା ନିଜକୁ ଦି ଫାଳ କରିଗଲେ। ବାମ ପଟ ହେଲେ ନାରୀ ଆଉ ଡାହାଣ ପଟ ହେଲେ ପୁରୁଷ। ବାମ ପଟ ହେଲେ ଶତରୂପା, ଡାହାଣ ପଟ ହେଲେ ମନୁ ମହାରାଜ। ମନୁ ଶତରୂପା ବ୍ରହ୍ମା ଦି ଭାଗ ହେଇଗଲେ, ଜଣେ ହେଲେ ନାରୀ ଆଉ ଜଣେ ପୁରୁଷ। ଦି ଜଣଙ୍କର ବିବାହ ହେଲା। ବିବାହ ହେଲା ପରେ ମନୁ ଶତରୂପାଙ୍କର ବିବାହ ହେଲା ପରେ 5ଟି ସନ୍ତାନ ଜନ୍ମ ହେଲେ, 3 କନ୍ୟା 2 ପୁତ୍ର। 2 ପୁତ୍ର ହଉଛନ୍ତି ଉତ୍ତାନପାଦ ଓ ପ୍ରିୟବ୍ରତ, 3 କନ୍ୟା ଆକୁତି, ପ୍ରସୂତି ଆଉ ଦେବହୂତି। ଇଏ ପିଲା ହେଲା ପରେ ଏ ଯୋଉ 10ଟି ସନ୍ତାନକୁ ଯୋଉ ଜନ୍ମ ଦେଲେ, ଅଙ୍ଗିରା, ପୁଲକ୍ଷ, କାଶ୍ୟପ, କର୍ଦ୍ଦମ, ନାରଦ ଆଦି, ଆଙ୍କ ଭିତରେ ଗୋଟେ ବାଜି ହଉଛି ଋଷି କର୍ଦ୍ଦମ। ତିନି ଋଷି କର୍ଦ୍ଦମ ବସିକିରି ଧ୍ୟାନ କରୁଛନ୍ତି। ବାଜି ହେଇଯାଇଛନ୍ତି ତ, 10ଟା ପିଲା ବାଜି ହେଇଗଲେ। ଋଷି କର୍ଦ୍ଦମ ବସି ଧ୍ୟାନ କରୁଛନ୍ତି, ହଠାତ୍ ଭଗବାନ ଆସି ପହଞ୍ଚିଗଲେ। କହିଲେ ରେ କର୍ଦ୍ଦମ। କର୍ଦ୍ଦମ କହିଲେ କଣ ହେଲା ମହାରାଜ ପ୍ରଭୁ କୁହ ନା। ହଠାତ୍ ଦେଖୁଛନ୍ତି ଯେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି, ଭଗବାନ ନିଜ ରୂପ ଧାରଣ କରି ଦେଖୁଛନ୍ତି। କିଏ? ଋଷି କର୍ଦ୍ଦମ ଦେଖୁଛନ୍ତି, ତାଙ୍କ ଆଶ୍ରମରେ ଧ୍ୟାନରେ ବଇଛନ୍ତି, ତାଙ୍କ ସାମ୍ନାରେ ସ୍ୱୟଂ ଭଗବାନ ଆସି ପହଞ୍ଚିଗଲେ। କହିଲେ ରେ ଋଷି କର୍ଦ୍ଦମ। ନା ପ୍ରଭୁ। ନା କଣ ଚାହୁଁଛୁ? ନା ପ୍ରଭୁ, ପ୍ରତ୍ୟେକ ମଣିଷର ଇଚ୍ଛା ସେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେଇଯିବ। ଆପଣ ମୋତେ କହିଲେ ନା ନା, ମୋ ଭିତରେ ସମର୍ପିତ ହେବା ପୂର୍ବରୁ ତମକୁ ଗୋଟେ ବଡ଼ କାମ କରିଅଛି। ନା ପ୍ରଭୁ କଣ? ନା ତମକୁ ବିବାହ କରିବାକୁ ପଡ଼ିବ। କହିଲେ କଣ ହେଲା ପ୍ରଭୁ? ବା ଆଜି ନିଶଦାଢ଼ି ଦେଖିକି ଜଟ କହୁଛନ୍ତି ତ?
ମୁଁ ବିବାହ ହେବି, ମତେ କିଏ ବାଜିକି କିଏ ଝିଅ ଦେବ? ନା ତମେ ବ୍ୟସ୍ତ ହୁଅ ନା, ଇଏ ମନୁ ମହାରାଜଙ୍କର ଜଣେ କନ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି ଦେବହୂତି, ଦେଖିବା ପାଇଁ ବହୁତ ସୁନ୍ଦରୀ, ସିଏ ତମକୁ ମନେ ମନେ ଭଲ ପାଉଛି। କହିଲେ ବାବା ମହାପ୍ରଭୁ ଆପଣ ଭଗବାନ ହିଁ ମିଛ କହିଲେ? ନା ମୁଁ ମିଛ କହୁନି ରେ, ନା ମୁଁ ତ କୋଉଦିନ ମଠରୁ ବାହାରେ ନା, ସେ ଝିଅ ମୋତେ ଦେଖିଲା କୋଉଠି ପୁଣି ଭଲ କୋଉଠି ପାଇଲା? ନା ଏ ଅଲିଅଳି କନ୍ୟା ହେଉଛନ୍ତି ଦେବହୂତି, ମନୁ ମହାରାଜଙ୍କର ଶେଷ କନ୍ୟା। ଯେତେବେଳେ ସିଏ ଚିନ୍ତା କଲେ ମୁଁ ଗୋଟେ ଉପଯୁକ୍ତ ଲୋକକୁ ବିବାହ କରିବି, ନାରଦ ଆସି ପହଞ୍ଚିଗଲେ। ନାରଦକୁ କହିଲେ, ଦେବର୍ଷି ନାରଦ, ଆପଣ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପରେ ବୁଲୁଛନ୍ତି, କୁହନ୍ତୁ ମୋ ଭଳିଆ ସୁନ୍ଦରୀ ତରୁଣୀ ପାଇଁ ଗୋଟେ ଉପଯୁକ୍ତ ବର କୋଉଠି ମିଳିବ? କହିଲେ ବର ଜ୍ଞାନୀ ହେଇଥିବ, ଗୁଣୀ ହେଇଥିବ, ସଜ୍ଜନ ହେଇଥିବ, ଯିଏ ଭଗବାନଙ୍କୁ ଭଲ ପାଉଥିବ। ନା ହେ ଦେବହୂତି, କଥା କହିବି, ତମେ ଯଦି ବିବାହ କରିବାକୁ ଚାହୁଁଛ ଯେ ଗଙ୍ଗା ନଦୀ ତଟରେ ଗୋଟେ ହ୍ୟାଣ୍ଡସମ୍ ବାବାଜୀ ରହୁଛି, ତମେ ତାକୁ ବିବାହ କର। ଯଦି ତାକୁ ତମେ ବିବାହ କରିବ ତାହେଲେ ତମ ଗର୍ଭରୁ ସ୍ୱୟଂ ଭଗବାନ ଜନ୍ମ ହେବେ। ଭଗବାନଙ୍କୁ ଗର୍ଭରେ ପାଇବାର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ବର୍ତ୍ତମାନ ମନେ ମନେ ଭଲ ପାଇଲେ ଦେବହୂତି। ଏପଟେ ଭଗବାନ କହିଲେ, ରେ କର୍ଦ୍ଦମ, ତମେ ଯଦି ବିବାହ କର। ନା ପ୍ରଭୁ କାହିଁକି ମୋତେ ମାୟାରେ ପକଉଛନ୍ତି? ନା ତମେ ଯଦି ବିବାହ କରିବ ଦେବହୂତି, ତମ ଦୁଇ ଜଣଙ୍କ ଗର୍ଭରୁ ମୁଁ ଭଗବାନ କପିଳ ହେଇକିରି ଜନ୍ମ ହେବି ଆଉ ସମଗ୍ର ବିଶ୍ୱକୁ ଅମୃତମୟ ଜ୍ଞାନ ପ୍ରଦାନ କରିବି। ନା ପ୍ରଭୁ ବିବାହ କେମିତି ହେବ? ନା ତମେ ବ୍ୟସ୍ତ ନୁହଁ, ତମେ ଯେମିତି ଖାଇ ପିଇ ଧ୍ୟାନ କରୁଛ କର, ନିଜେ ମନୁ ମହାରାଜ ତାଙ୍କ କନ୍ୟାକୁ ନେଇକରି ଆସିବେ। ଏଇ କଥାକୁ କହି ଆଜି ଭଗବାନ କଣ କଲେ? ଏମନ୍ତ କହି ମୁନି ଆଗେ ଗୋବିନ୍ଦ ହରି ଚଳିଲେ ଶୂନ୍ୟ ମାର୍ଗେ, ଗୋବିନ୍ଦ ହରି ଚଳିଲେ ଶୂନ୍ୟ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଏ ପର୍ଯ୍ୟନ୍ତ ବାବାଜୀ କି କହିଦେଇକିରି ଗଲେ, ଗୋଟେ ସୁନ୍ଦରୀ ଝିଅ ଆସୁଛି ତମ ସହିତ ବିବାହ। ବାବାଜୀର ମନ ଆଉ ନ ଲାଗେ। ବାବାଜୀ ଧଡ଼ା ଖୋଲି ଦେଖୁଛି, ଯୋଉଦିନ ଯୋଉ ତିଥି ଯୋଉ ନକ୍ଷତ୍ର କହିଦେଇଥିଲେ ବାବାଜୀ ସେଦିନ ଜାଣିଥିଲେ ଅମକ ତିଥି ଅମକ ନକ୍ଷତ୍ରରେ ରାଜା ମନୁରାଜା ତାଙ୍କ ଆଜି ସ୍ତ୍ରୀକୁ ଦେଖିବା ପାଇଁ କିଏ ସେ ଝିଅ ବାବା ନେଇ ଆସିବେ। ତେଣୁ ଆଜି ମନ ଯାଇ କୋଉଠି ନା ସେପଟେ ମନୁ ମହାରାଜ ତାଙ୍କ କନ୍ୟାକୁ ନେଇକରି ମଧ୍ୟେ ବସାଇ ଦେବହୂତି ଗୋବିନ୍ଦ ଭୂମି ପର୍ଯ୍ୟଟନ କରନ୍ତି, ମିଳିଲେ କର୍ଦ୍ଦମ ଆଶ୍ରମେ ଗୋବିନ୍ଦ ବିଷ୍ଣୁର କହିଥିବା ଦିନେ ଗୋବିନ୍ଦ ବିଷ୍ଣୁର କହିଥିବା ଦିନେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଭଗବାନ ଯୋଉଦିନ କହିଥିଲେ ମନୁ ମହାରାଜ ନିଜ କନ୍ୟାକୁ ବସେଇ ଆସି ଆଶ୍ରମରେ ପହଞ୍ଚିଗଲେ। ଆଉ ପହଞ୍ଚିକରି କର୍ଦ୍ଦମ ଋଷିକୁ ଟିକେ ଆଲିଙ୍ଗନ କରିଦେଲେ, କହିଲେ ହେ ଋଷି କର୍ଦ୍ଦମ, ଇଏ ହେଉଛି ମୋର କନ୍ୟା, ଇଏ ଦେଖିବା ପାଇଁ ବହୁତ ସୁନ୍ଦରୀ। ବାପା ତା ଝିଅକୁ, ଝିଅ ଯାହା ହେଇଥାଉ ଦେଖିନୁ ମା ବାପା ମାନେ ତା ଝିଅଟା ବା ମୋଟି, ମୋ ଝିଅର ଟିକେ ଦେହ ଲାଗିଯାଇଛି ନାଇଁ। ବାପା ମା ମାନେ ସବୁବେଳେ କହିବେ, ସାର୍ ସବୁବେଳେ କହନ୍ତି ଆମ ସାର୍ ଯେ ତା ଝିଅଟା ମୋଟି କିନ୍ତୁ ମୋ ଝିଅର ଟିକେ ଦେହ ଲାଗିଯାଇଛି। ତାହା ଝିଅଟା କାଳି ତାକୁ କିଏ, ତା ଝିଅଟା କାଳି ତାକୁ କିଏ ବର ଦେବ, ମୋ ଝିଅର ଟିକେ ଖାଲି କଲର କମ୍। ବୁଝିପାରୁଛ ନାଇଁ? ତେଣୁ ବାପା ମା କେବେ ଛୁଆ ଯେତେ ଖାଉ ବାନ୍ତି କରୁଥିବ ସାଡ଼େ ମା କଣ କରୁଥିବ, ଜମା ଖାଉନି ବାବା, ଇଏ ମୋ ପୁଅ ଜମା ଖାଉନି, ପୁଅ ଦେଖିଲା ଚାଲି ପାରୁନି ଖାଇକିରି, ବୁଝନି ଆପଣ ଟିକେ କହିଲେ ସେ ଖାଇବ, ମୁଁ ବୁଝିପାରୁଛ ନାଇଁ? ବାପା ମାଙ୍କର ସବୁବେଳେ ପୁତ୍ର ଆଉ କନ୍ୟା ପ୍ରତି ସବୁବେଳେ ବାପା ମା ବା ଅନକଣ୍ଡିସନାଲ ଲଭ୍। ପିଲାମାନେ ସିନା ଆଜିକାଲି ସମାଜରେ ଗୋଟେ ମା ଯଦି ଚାରିଟା ଗୋଟିଏ ସ୍ତନରୁ କ୍ଷୀର ଦେଇ ଗୋଟେ ମାଟେ ଚାରିଟା ପିଲାକୁ ଜନ୍ମ କରୁଛି, କିନ୍ତୁ ଚାରିଟା ପିଲା ମିଶି ଗୋଟିଏ ମାକୁ ପୋଷି ପାରୁନି, ସେଇଟା ଦୁଃଖର କଥା। ବର୍ତ୍ତମାନ ଆଜି ବାଣୀକି ବିରାମ ଦେବା ପୂର୍ବରୁ ଆଜି କନ୍ୟା ଦେବହୂତି ଆସି ପହଞ୍ଚିଛନ୍ତି। ଆଉ ପିତା କହୁଛନ୍ତି ଯେ ମୋ କନ୍ୟାଠୁ ଭଲ କନ୍ୟା ଆଉ କେହି ନାହାନ୍ତି, ଆଜି ଆଠ ରୂପ ଗୁଣ କେହି ନାହାନ୍ତି, ଇଏ ତମକୁ ମନେ ମନେ ଭଲ ପାଉଛନ୍ତି, ନାରଦ କହିବା ଦିନରୁ ତୁମକୁ ଭଲ ପାଉଛନ୍ତି, ଆଜିଠୁ ଇଏ ତୁମକୁ ବିବାହ କରାଗଲା। ତେଣୁ ଆଜି ପିତା ମନୁ ମହାରାଜ ଆଜି ଦେବହୂତି ଆଉ କର୍ଦ୍ଦମଙ୍କ ସହିତ ଦେବହୂତିର ବିବାହ ହେଇଛି। ଆସନ୍ତୁ ସମସ୍ତେ ଟିକେ କୀର୍ତ୍ତନ କରିବା ଆଜି, ଠିକ ଅଛି? ସମସ୍ତେ ପ୍ରେମରେ ଟିକେ କୀର୍ତ୍ତନ କରିବା, ଠିଆ ହେଇ ପଡ଼ନ୍ତୁ, ସମସ୍ତେ ଠିଆ ହେଇ ପଡ଼ନ୍ତୁ, ପ୍ରେମରେ ଟିକେ କୀର୍ତ୍ତନ କରିବା। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡ ହରିବୋ। ଏ ନନ୍ଦୀ ଘୋଷ ତାଳ ଧ୍ୱଜ, ନନ୍ଦୀ ଘୋଷ ତାଳ ଏ ଦେବ ଦଳନ କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ହରିବୋଲ। ବଡ଼ ଦାଣ୍ଡକୁ ଥରେ